ସମସ୍ତଙ୍କୁ ଆମର ଏଇ ଗୁଗଲ ମିଟ୍ ଆମର ଆଉ ଗୋଟେ ସଂସ୍କାରବାନ ପିଢ଼ିର ଆଶ ଗଢ଼ିବା ସଂସ୍କାରବାନ ପିଢ଼ି ଯୋଉ ଶିକ୍ଷକ ପ୍ରଶିକ୍ଷକ ପ୍ରଶିକ୍ଷଣ ଶିବିର ଆଜିର ଦ୍ୱିତୀୟ ଦିବସ। ତ ଆମର ସମ୍ବଲପୁର ଆଞ୍ଚଳିକ ଜୋନ୍ କାର୍ଯ୍ୟାଳୟ ତରଫରୁ ଆଉ ଗତ 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଆମର ବିଭିନ୍ନ ସବଜେକ୍ଟ ମାଧ୍ୟମରେ। ତେବେ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଉ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଥରେ ଆମର ଗାୟତ୍ରୀ ମନ୍ତ୍ର, ଯୋଉ ମନ୍ତ୍ର ଆମ ସମସ୍ତଙ୍କୁ ଧରି ରଖିଛି ଏବଂ ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସଦ୍ବିଚାର, ସଦ୍ଭାବନା ଆଉ ଅନେକ ପ୍ରକାର ପ୍ରେରଣା ଦଉଛି ଏବଂ ଋଷି ମୁନି ଋଷିମାନଙ୍କୁ ସିଦ୍ଧି ଲାଭ କରିବାର ସୁଯୋଗ ମଧ୍ୟ ଏଇ ଗାୟତ୍ରୀ ମଧ୍ୟ ମନ୍ତ୍ର ସାଧନା ମାଧ୍ୟମରେ ମିଳିଛି। ଆମେ ଗାୟତ୍ରୀ ଉପାସନା କଲେ ଆମର ରିଷ୍ଟ ବି ଖଣ୍ଡନ ହେଇଯାଏ କୁହାଯାଏ। ତେଣୁ ସେହି ଗାୟତ୍ରୀ ମନ୍ତ୍ରକୁ ଥରେ ଏକ ସ୍ୱରରେ ଏକ ସାଥ ବୋଲିବା। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ବିଶ୍ୱାନି ଦେବ ସବିତୁର୍ଦୁରିତାନି ପରାଶୁଭ ଯଦ୍ଭଦ୍ରଂ ତନ୍ନାଶୁଭ। ସୂକ୍ଷ୍ମ ସଂସ୍ଥାନରେ ଅବସ୍ଥାନ କରିଥିବା ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀ ମା ଗାୟତ୍ରୀ, ଆମର ଶାନ୍ତିକୁଞ୍ଜରେ ପ୍ରମୁଖ ଥିବା ଡକ୍ଟର ପ୍ରଣବ ପାଣ୍ଡ୍ୟାଜୀ, ସୋହେଲ ଦିଦିଜୀ, ଚିନ୍ମୟ ପାଣ୍ଡ୍ୟାଜୀ, ଶେଫାଳୀଜୀ, ଯଦିଓ ଆମ ଏଇ ମିଟ୍ରେ, ଗୁଗଲ ମିଟ୍ରେ ନାହାନ୍ତି, ତଥାପି ତାଙ୍କର ଆନ୍ତରିକତା ଏଇ କାର୍ଯ୍ୟକ୍ରମ ପ୍ରତି ରହିଛି, ଶ୍ରଦ୍ଧା ରହିଛି। ତେଣୁ ତାଙ୍କର ପ୍ରେରଣା ଆଉ ଡକ୍ଟର ଗାୟତ୍ରୀ ଶର୍ମା ଯିଏ, ଯାହାର ପ୍ରସ୍ତୁତି ଏବଂ ଅନୁସନ୍ଧାନ ଏଇ କାର୍ଯ୍ୟକ୍ରମକୁ ବଢ଼ାଇବା ପାଇଁ ତାଙ୍କର ଯୋଉ ସୂତ୍ର ତା ମାଧ୍ୟମରେ, ତେଣୁ ତାଙ୍କୁ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ ତରଫରୁ ହାର୍ଦ୍ଦିକ ସ୍ୱାଗତ। ଓଡ଼ିଶା ଆଉ ଗୋଟେ ସଂସ୍କାରବାନ ପିଢ଼ିର ଶାନ୍ତିକୁଞ୍ଜରେ ଓଡ଼ିଶା ପ୍ରଦେଶର ଦାୟିତ୍ୱରେ ଥିବା ପ୍ରମୁଖ ଶ୍ରୀମତୀ ସିପ୍ରା କାଶ୍ୟପଜୀ, ଆମର ଆଉ ଗୋଟେ ସଂସ୍କାରବାନ ପିଢ଼ି ସମ୍ବଲପୁର ଆଞ୍ଚଳିକ କାର୍ଯ୍ୟାଳୟର ସହ ସଂଯୋଜିକା ଭାରତୀ ଶତପଥୀ, ଉପଜୋନର ଆଉ ଗୋଟେ ସଂସ୍କାରବାନ ପିଢ଼ିର ଉପଜୋନର ଦାୟିତ୍ୱରେ ଥିବା ଭାଇ ଏବଂ ଭଉଣୀମାନେ, ଜିଲ୍ଲା ଦାୟିତ୍ୱରେ ଥିବା ଭାଇ ଏବଂ ଭଉଣୀମାନେ, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ସଂସ୍କାରବାନ ପିଢ଼ି ଏପରି ଏକ ଗୋଟେ ଆନ୍ଦୋଳନ, ଏପରି ଏକ କ୍ରାନ୍ତିକାରୀ ସୂତ୍ର, ଯାହା ମାଧ୍ୟମରେ ପରମ ପୂଜ୍ୟ ଗୁରୁଦେବଙ୍କର ଯୋଉ ଆଶା ଆକାଂକ୍ଷା ଏବଂ ତାଙ୍କର ଯୋଉ ଯୋଜନା ଆଉ ଯୋଉ ରହିଛି ଯୁଗ ନିର୍ମାଣ ଯୋଜନାର, ସେ ଯୁଗ ନିର୍ମାଣ ଯୋଜନାକୁ ବ୍ୟକ୍ତିର ପରିଷ୍କାର ବ୍ୟକ୍ତିତ୍ୱର ଆବଶ୍ୟକ। ତ ବ୍ୟକ୍ତି, ପରିବାର, ସମାଜକୁ ଗଢ଼ିବା ପାଇଁ ହେଲେ ଏଇ ଯୋଉ ଗର୍ଭସ୍ଥ ସଂସ୍କାର ମାଧ୍ୟମରେ ହିଁ ପ୍ରଥମରୁ ହିଁ ମିଳିବ। ଯଦି ମା ଗର୍ଭରୁ ତିଆରି ହେଉଛି ଏବଂ ଜନ୍ମ ହେଲା ପରେ ଆମେ ତାକୁ ମଧ୍ୟ ଫଲୋଅପ୍ କରୁଛି ମା କି ପାଠଶାଳା ମାଧ୍ୟମରେ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ଆମର ସଙ୍ଗୀତ, କାହାଣୀ, ସଦ୍ବାକ୍ୟ ଏଇଭଳିଆ ମାଧ୍ୟମରେ ବର୍ତ୍ତମାନ ମା କି ପାଠଶାଳା ମା ରହିଛି। ତ ଏବେ ଗର୍ଭବତୀ ମା ମାନଙ୍କୁ ଏ କାର୍ଯ୍ୟକ୍ରମରେ ଆମେ ସାମିଲ କରି ତାଙ୍କର ବ୍ୟବସ୍ଥିତ ଜୀବନଶୈଳୀକୁ ଗୋଟେ ପରିବର୍ତ୍ତନର ଆଣିବା ପାଇଁ ଏ କାର୍ଯ୍ୟକ୍ରମ। ତ ଆମର ଯୋଉ ପାଞ୍ଚଟା ସବଜେକ୍ଟ ଯୋଉ ରହିଛି, ଛଅଟା ସବଜେକ୍ଟ ଯେ ଗର୍ଭସ୍ଥ ଜ୍ଞାନ ବିଜ୍ଞାନ, ଆଦର୍ଶ ଦିନଚର୍ଯ୍ୟା, ଆହାର ବିହାର, ଯୋଗ ଆସନ ପ୍ରାଣାୟାମ, ଗର୍ଭ ସମ୍ବାଦ ଏବଂ ୟାକୁ ବ୍ୟାପକ ବିସ୍ତାର କରିବା ପାଇଁ ଗୋଟେ। ତାପରେ ଏ ଗର୍ଭ ଆମର ଯୋଉ ସଂସ୍କାର ମାଧ୍ୟମରେ, ଯଜ୍ଞ ମାଧ୍ୟମରେ ସଂସ୍କାର, ଆଉ ଏ ସଂସ୍କାର ମାଧ୍ୟମରେ ବି ସଂସ୍କାର ଭିତରେ ତାଙ୍କୁ କେମିତି ଆମେ ଗୋଟେ ରୁଟିନରେ ଆଉ ଗୋଟେ ସିଷ୍ଟମରେ ନେବା ଏବଂ ତାକୁ ଫଲୋଅପ୍ କରିପାରିବା, ତାର ମଧ୍ୟ ଆମେ ରହିଛି ରିପୋର୍ଟିଂ କରିବା ଏବଂ ସମସ୍ତଙ୍କୁ ପ୍ରତି ସପ୍ତାହରେ ପ୍ରତି ଦିନରେ ଆମେ ଫଲୋଅପ୍ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ତେବେ ଆଜିର ଏ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମର ଆଦର୍ଶ ଗର୍ଭବତୀ ମାତାଙ୍କର ଆଦର୍ଶ ଦିନଚର୍ଯ୍ୟା, ଏ ଆଦର୍ଶ ଦିନଚର୍ଯ୍ୟା ବଳରେ ଆମର କୟାଧୁ ତାଙ୍କର ସନ୍ତାନକୁ ନାରଦଙ୍କର ଆଶ୍ରମରେ, ଗର୍ଭ ଭିତରେ ଥିବା ସନ୍ତାନକୁ ନାରଦଙ୍କ ଆଶ୍ରମରେ ତାଙ୍କର ଦିନଚର୍ଯ୍ୟା, ଆହାର ବିହାର, ତାପରେ ସବୁ ସାଧନା, ଋଷି ପରମ୍ପରାର ଆଉ ଆଶ୍ରମର ବ୍ୟବସ୍ଥା ଭାବରେ ରଖି ତାଙ୍କର ସନ୍ତାନକୁ ଗୋଟେ ଭକ୍ତ ପ୍ରହ୍ଲାଦ ଭାବରେ ସେ ଗଢି ପାରିଛନ୍ତି। ତେଣୁ ଦିନଚର୍ଯ୍ୟା ମଣିଷର ମୁଖ୍ୟ। କୌଣସି ବ୍ୟକ୍ତି ଯଦି ଦିନଚର୍ଯ୍ୟା ଠିକ ରଖେ ଆଉ ଉଠିବାଠୁ ଶୋଇବା ପର୍ଯ୍ୟନ୍ତ, ତାହେଲେ ତାର ଜୀବନ ବଦଳିଯାଏ। ଯେତେ ପ୍ରକାର ପ୍ରବୃତ୍ତି ବା ମନ୍ଦ ଜିନିଷ ଭିତରେ ରହିଛି, ବେକାର ଗୁଡାକ ଅଛି, ସେ ସବୁ ଗୁଡାକ ହଟିଯିବ ଏବଂ ଶରୀର ସୁସ୍ଥ ରହିବ, ମାନସିକ ସୁସ୍ଥ ରହିବ ଆଉ ଉତ୍ତମ ବିଚାର ବି ସୃଷ୍ଟି ହେବ ଆଉ ପ୍ରତ୍ୟେକ କାମ ପ୍ରତ୍ୟେକ ଦିନ ସବୁ ସରିଯିବ। ତେଣୁ ଏ ଦିନଚର୍ଯ୍ୟା ସମସ୍ତଙ୍କ ପାଇଁ, କେବଳ ଗର୍ଭବତୀ ମା ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି। ତେଣୁ ଏ କାର୍ଯ୍ୟକ୍ରମ ଯୋଉ ଦିନଚର୍ଯ୍ୟା ସମ୍ପର୍କରେ ଆଜି ଉଦ୍ବୋଧନ ଦେବେ ଆମର ଶ୍ରୀମତୀ ଭାରତୀ ଶତପଥୀ। ଆପଣ ଜଣେ ଅବସରପ୍ରାପ୍ତ ଆମର ସିଡିପିଓ। ଆପଣଙ୍କର ମିଶନରେ 1984 ମସିହାରୁ ତାମାନେ ସାମିଲ ହେଇଛନ୍ତି ଏବଂ ଦୀକ୍ଷା ଗ୍ରହଣ କରିଥିଲେ। ଗାୟତ୍ରୀ ପରିବାର ଜଣେ ଦକ୍ଷ ସ୍ୱୟଂସେବୀ ସଂଗଠକ ଭାବରେ, କାର୍ଯ୍ୟକର୍ତ୍ତା ଭାବରେ ଆପଣଙ୍କର ବହୁତ ଆନ୍ତରିକତା ରହିଛି, ଦକ୍ଷ ରହିଛି। ଆଉ ଆପଣଙ୍କର କେବଳ ସେତିକି ନୁହେଁ, ସମାଜକୁ ସୁଧାରିବା ପାଇଁ, ସମାଜକୁ ସଂଗଠିତ କରିବା ପାଇଁ, ସମାଜକୁ ଗୋଟେ ମୁଖ୍ୟ ଧାରାରେ ଅନ୍ୟ ଯୋଉ ଲୋକମାନଙ୍କର ଦୁର୍ବୃତ୍ତି ବା ବିଚାର, ମନ୍ଦ ବୁଦ୍ଧି ବିଚାର ଥାଏ, ତାକୁ ବଦଳାଇବା ପାଇଁ ଅନେକ ପ୍ରକାର କବି ସନ୍ଥ ମାନେ ଯେମିତି ଆପଣଙ୍କର ସୁଧାରିଥାନ୍ତି କିଛି ଲେଖା ମାଧ୍ୟମରେ। ପରମ ପୂଜ୍ୟ ଗୁରୁଦେବଙ୍କର ଆଜି ଯଦି ଏଇ ପରିବାରର ବିଶାଳତା ଦେଖୁଛନ୍ତି, କେବଳ ତାଙ୍କର ଲେଖନୀ। ସେ ବି ନିଜେ କହିଛନ୍ତି, ମୋର ଲେଖା ଭିତରେ ହିଁ ମୁଁ, ଆମର ପୁସ୍ତକ ଭିତରେ ହିଁ ମୁଁ ଅଛି। ଠିକ ଜଣେ ଆମର ପ୍ରତିଭା, ସେ କେବଳ ସାଧକ କିମ୍ବା ସ୍ୱୟଂସେବୀ ସଂଗଠକ ନୁହନ୍ତି, ତାଙ୍କର ଲେଖାରେ ମଧ୍ୟ ବହୁତ ଇଏ ରହିଛି, ରୁଚି ରହିଛି, ଯାହାକି ଆମର ଅନେକ ସେ ପୁସ୍ତକ ବି ଲେଖିଛନ୍ତି। ଆଉ ପରିବେଶକୁ ସୁଧାରିବା ପାଇଁ ଆମର ବି ଆଉ ଗୋଟେ ସଂସ୍କାରବାନ ପିଢିରେ ଗର୍ଭରେ ଥିବା ସନ୍ତାନକୁ ଗର୍ଭପୁଷ୍ଟି ଯଜ୍ଞ ମାଧ୍ୟମରେ ତାକୁ କେମିତି ପରିଷ୍କୃତ କରାଯିବ, ସେଥିପାଇଁ ସେ ଆମର ଯଜ୍ଞପେଥୀ ଯୋଉ ଅଛି ଶାନ୍ତିକୁଞ୍ଜରୁ ଚାଲିଛି, ଋଷି ପରମ୍ପରାର କାର୍ଯ୍ୟକ୍ରମକୁ ଓଡ଼ିଶାରେ ବ୍ୟାପକ କରିବା ପାଇଁ ସେ ଅହଂ ଭୂମିକା ନେଇଛନ୍ତି ଏବଂ ତାର ନେତୃତ୍ୱ ନେଇକରି ଅନେକ ପ୍ରଶିକ୍ଷଣ ବ୍ୟବସ୍ଥା ମଧ୍ୟ କରାଉଛନ୍ତି। ଆଉ ତାଙ୍କ ଜୀବନରେ ଅନେକ ପ୍ରକାର ତାମାନେ ବାଧା ବିଘ୍ନ ଆସିଥିଲେ ମଧ୍ୟ ଖୁବ ନିକଟ ଅତୀତରେ ବଡ ବିପତ୍ତି ଆସିଲା। ସେ ବିପଦକୁ ଖାତିର ନ କରି ଗୁରୁଙ୍କର କାମରେ, ଗୁରୁଙ୍କର ଯୋଉ ଯୁଗ ନିର୍ମାଣ କାର୍ଯ୍ୟକ୍ରମରେ ସେ ଆଗେଇ ଆସିଛନ୍ତି। ତେଣୁ ତାଙ୍କ ଭଳିଆ ଜଣେ ପ୍ରତିଭାକୁ ଆମେ ପାଇକିରି ଆଜି ଆମେ ଗୌରବାନ୍ୱିତ। ତେବେ ଆମର ଭାରତୀ ଶତପଥୀ ଏଇ ଯୋଉ ଆଦର୍ଶ ଗର୍ଭବତୀ ମାତାଙ୍କର ଆଦର୍ଶ ଦିନଚର୍ଯ୍ୟା ସମ୍ପର୍କରେ ସେ ଆମକୁ ଉଦ୍ବୋଧନ ଦେବେ ଏବଂ ତାକୁ ଆମର ସମସ୍ତ ଶିକ୍ଷକ ତଥା ଆମର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ବା ଗର୍ଭବତୀ ମା ଅଛନ୍ତି, ସେମାନେ ସାଇଲେଣ୍ଟଲି, ନିରବତାର ସହିତ ଆମେ କେବଳ କାନ ଡେରି ଆମେ ଶୁଣିବା, ଜାଣିବା। ଆଉ କେହି ନିଜର ମାଇକକୁ ଅନ୍ କରିବେ ନାହିଁ। ଆପଣଙ୍କର ଭିଡିଓ ଅନ୍ କଲେ ଆପଣ ଦେଖିପାରନ୍ତି, କିନ୍ତୁ ମାଇକକୁ ସବୁବେଳେ ବନ୍ଦ କରିବେ। ଆଉ ମୁଁ ବି ଆମର ଇଏରୁ ପୁରା ସମସ୍ତଙ୍କୁ ବନ୍ଦ କରିବା ପାଇଁ ଦେଇଛି। ଯାହାକୁ ଯାହା ନାଁ କୁହାଯିବ, କେବଳ ତାଙ୍କର ହିଁ ଅନ୍ କରାଯିବ। ତେବେ ଆଜିର ଆମର ଯୋଉ ଅତିଥି ବା ଆମ ଅତିଥି ତ ନୁହେଁ, ଆମର ଏଇ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମର ମାନେ ମୁଖ୍ୟ ଇଏରେ ବି ରହିଛନ୍ତି, ଯୋଉଟା କି ସେ ବର୍ତ୍ତମାନ ଆଦର୍ଶ ଦିନଚର୍ଯ୍ୟା ଇଏ ଭାବରେ କହିବେ, ଶ୍ରୀମତୀ ଭାରତୀ ଶତପଥୀ। ଅନୁରୋଧ କରିବି, ତାଙ୍କର ଏ କାର୍ଯ୍ୟକ୍ରମକୁ ଆଗକୁ ବଢେଇବେ। ଓମ୍ ଶାନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ସୂକ୍ଷ୍ମ ରୂପରେ ଉପସ୍ଥିତ ପରମ ପୂଜ୍ୟ ଗୁରୁଦେବ, ପରମ ବନ୍ଦନୀୟ ମାତାଜୀଙ୍କ ପଦ୍ମଚରଣ ତଳେ କୋଟି ପ୍ରଣାମ ଜଣାଇ ଆଜିକାର ମୋର ଗର୍ଭବତୀ ମାତାର ଆଦର୍ଶ ଦିନଚର୍ଯ୍ୟାର ବିଷୟବସ୍ତୁ ଉପରେ ମୁଁ କିଛି କହିବାକୁ ଯାଉଛି। ଆଜିର ବିଷୟ ଗର୍ଭବତୀ ମାତାର ଆଦର୍ଶ ଦିନଚର୍ଯ୍ୟା। ଆଦର୍ଶ ଦିନଚର୍ଯ୍ୟା ଯାହାକି ଶିଶୁକୁ ବଳିଷ୍ଠ କରିଥାଏ। ଗର୍ଭରୁ ଛୋଟ ଛୋଟ ବିଷୟ ପ୍ରତି ଯଦି ଧ୍ୟାନ ଦିଆଯାଏ, ତେବେ ଶିଶୁ ନିଶ୍ଚିତ ରୂପେ ସଂସ୍କାରବାନ ହୋଇଥାଏ। ଆସନ୍ତୁ ଦେଖିବା ଏଭଳି କେଉଁ କେଉଁ ବିନ୍ଦୁ ଯାହାକୁ ଅନୁସରଣ କଲେ ଶିଶୁ ସୁସ୍ଥ ସଂସ୍କାରୀ ହୋଇପାରିବ। ଆଇନଷ୍ଟାଇନଙ୍କୁ ଜଣେ ପ୍ରଶ୍ନ କଲା, ତୁମେ ଏପରି ଗବେଷଣା କର, ଏ ପୃଥିବୀରେ ଶାନ୍ତି ସମୃଦ୍ଧି ପ୍ରତିଷ୍ଠା ହଉ। ସେ କହିଲେ, ମୁଁ ଯେତେ ଆବିଷ୍କାର କଲେ ବି ସବୁ ସମସ୍ୟାର ସମାଧାନ ମା ପାଖରେ। ମା ଦ୍ଵାରା ମାନବ ନିର୍ମାଣ ହୋଇ ଏ ସଂସ୍କୃତି ନୂଆ ଦିଶା ମିଳିପାରିବ। ମାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶିଶୁର ଶାରୀରିକ ମାନସିକ ବିକାଶ ମା ଉପରେ ନିର୍ଭର କରେ। ଋଷିମାନେ ସଂସ୍କାର ରୂପୀ ବୈଦିକ ପଦ୍ଧତିକୁ ଶିଶୁର ନିର୍ମାଣ ନିମନ୍ତେ ଉପସ୍ଥାପିତ କରିଛନ୍ତି। ସେଇ ସଂସ୍କାରକୁ ମା ଦିନଚର୍ଯ୍ୟା ମାଧ୍ୟମରେ ପ୍ରଦାନ କରିପାରିବ। ପିତାମାତା ଓ ପୂର୍ବଜଙ୍କ ଭଲ ଓ ଖରାପ ଗୁଣ ଶିଶୁର ଜିନ୍ସ ବା ଗୁଣସୂତ୍ରରେ ରହିଥାଏ। ସଂସ୍କାର ରୂପୀ ଏପିଜେନେଟିକ୍ସ ଏଫେକ୍ଟ ଶିଶୁ ଭିତରେ ଥିବା ଖରାପ ଗୁଣ ଗୁଡ଼ିକୁ ଅଫ୍ କରି ଭଲ ଗୁଣ ଗୁଡ଼ିକୁ ଅନ୍ କରିଦେଇପାରେ ଏବଂ ଶିଶୁକୁ ସାଧାରଣରୁ ମହାମାନବରେ ପରିଣତ କରିଦେଇପାରେ। କେମିତି ଓ କିପରି ଦେଖିବା। ସ୍କଟିଶ ଆନୁବଂଶିକ ବିଦ୍ କନରେଡ ହେଲ୍ ୱାଡିଂଟନ 1942 ମସିହା ତାଙ୍କର ଜିନ୍ସ ଓ ପର୍ଯ୍ୟାବରଣ ଷ୍ଟଡିରେ relationship between genes and environment ସନ୍ଦର୍ଭରେ ଉଲ୍ଲେଖ କରିଛନ୍ତି ଯେ କେମିତି ଦିନଚର୍ଯ୍ୟା ଜିନ୍ସ ଉପରେ ସକ୍ରିୟ ପ୍ରଭାବ ପକେଇଥାଏ। ଯଥା ଗର୍ଭବତୀ ମାତାର diet, lifestyle, stress, air pollution, radiation exposure, interpersonal relationship, spiritual practices, agriculture, pesticides, perception, belief, ଏଇସବୁ ଯୋଉ ସାଇନ୍ସ, ୟାକୁ ନେଇକିରି ଦିନଚର୍ଯ୍ୟା ନିର୍ମାଣ କରାଯାଇଛି। ମାକୁ ଗର୍ଭାବସ୍ଥାରେ ଦିନଚର୍ଯ୍ୟା କାହିଁକି ପାଳନ କରିବାର ଆବଶ୍ୟକତା ଓ କାହିଁକି ଆମେ ଜଣାଇବା, ଏ ବିଷୟରେ ଆସନ୍ତୁ ଏବେ ଆମେ ଜାଣିବା। ଆମେ ଜାଣୁ ଯେ ଡିମ୍ବାଣୁ ଏବଂ ଶୁକ୍ରାଣୁର ମିଳନ ହେଲା ପରେ ଫ୍ରମ the very ମୁମେଣ୍ଟରୁ ତାର ବିକାଶ ଆରମ୍ଭ ହେଇଥାଏ ଆଉ 14 ଦିନ ଲାଗେ ଦୁହେଁ ମିଳନ ହେବା ପାଇଁ। 18ରୁ 26 ଦିନ ଭିତରେ ବ୍ରେନ୍ ର ଫାଉଣ୍ଡେସନ ତିଆରି ହେଇଯାଏ। 26 ଦିନରେ ତାର ନ୍ୟୁରାଲ ପ୍ଲେଟ ଗଠିତ ହୁଏ ଆଉ ଚାର୍ଥ ସପ୍ତାହ ବେଳେ ତାର ନ୍ୟୁରାଲ ଟ୍ୟୁବ ବି ଯୋଡି ହେଇଯାଏ। ଏଇ ସବୁ ବିକାଶ ଏତେ ଦ୍ରୁତ ଭାବରେ ବଢିଥାଏ, ଯୋଉଥିଲାଗି କି ମାକୁ ଗର୍ଭାବସ୍ଥାରେ ଭିଟାମିନ B12, folic acid ଆଦି ନେବାର ଆବଶ୍ୟକତା ରହିଥାଏ। 4 ମାସ ବେଳେ ଗର୍ଭରେ ଶିଶୁର ମସ୍ତିଷ୍କ କୋଶିକା 1 ମିନିଟକୁ 2,50,000 ଲେଖା ବଢିଥାଏ। ଷଷ୍ଠ ମାସରେ ଏଇ ତାର ଭାବନା କେନ୍ଦ୍ର ବି ଗଠିତ ହୁଏ ଏବଂ କୋଶିକା ଗୁଡ଼ିକ 1 ମିନିଟକୁ 5 ଲକ୍ଷ ଲେଖା ବିକଶିତ ହେଇଥାନ୍ତି। 8 ମାସରେ ତାର ମେମୋରି ଲର୍ଣ୍ଣିଂ ସେଣ୍ଟର ବଢେ। ଶିଶୁ 24 ଘଣ୍ଟାରେ 5000 ଶବ୍ଦ ମନେ ରଖେ ଆଉ ଶବ୍ଦ ଶୁଣିପାରେ, ସ୍ୱାଦ ଚାଖିପାରେ, ଗନ୍ଧ ବାରିପାରେ ଏବଂ ଶୁଙ୍ଘିପାରେ ମଧ୍ୟ। ତାର ପୂର୍ଣ୍ଣତଃ ପୂର୍ଣ୍ଣ ବିକାଶ ହେଇଥାଏ। 9 ମାସରେ ସେ ଚାରିଟି ଭାଷା ଶିଖେ। ଶିଶୁ ମା ସହ ପରାବାଣୀରେ ବି କଥା ଲାଗିପାରେ। ଯାହା ଶିଖେ ତାର ସେ ପରମାନେଣ୍ଟ ମେମୋରିରେ ରହିଯାଏ। ଶିଶୁ ମସ୍ତିଷ୍କ 80% ଗର୍ଭରେ ଡେଭଲପମେଣ୍ଟ ହେଇଥାଏ, ଏକଥା ଆମେ ସମସ୍ତେ ଜାଣୁ। ଏଣୁ ଯେତେ ଶୀଘ୍ର ହେଇପାରେ ମା ଆଦର୍ଶ ଦିନଚର୍ଯ୍ୟା ପାଳନ କରିବା ଉଚିତ। ପ୍ରତ୍ୟେକ ମା ଚାହେଁ ତାର ସନ୍ତାନ ସୁସ୍ଥ, ଦୀର୍ଘଜୀବୀ, ବୀର, ଉତ୍ତମ ସନ୍ତାନ ହେଉ। ରାଷ୍ଟ୍ର, ସମାଜ, ପରିବାର ସମସ୍ତେ ଅନେଇ ରହିଛନ୍ତି ଶ୍ରେଷ୍ଠ ମହାମାନବ ସନ୍ତାନ।
ଆଜି ଶ୍ରେଷ୍ଠ ଆତ୍ମା ଘୁରି ବୁଲୁଛନ୍ତି, ମାତ୍ର ଶ୍ରେଷ୍ଠ ଗର୍ଭ ଅବତରଣ ନିମନ୍ତେ ପାଉନାହାନ୍ତି। ଯେମିତି ମଦର ଟେରେସା, ଅବଦୁଲ କଲାମ, ଅରବିନ୍ଦ, ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ସର୍ଦ୍ଦାର ପଟେଲ, କଳ୍ପନା ଚାୱଲା ଭଳି ବ୍ୟକ୍ତିତ୍ୱପୂର୍ଣ୍ଣ ସନ୍ତାନ ଅବତରଣ ହେଇପାରୁନାହାନ୍ତି। ଏଣୁ ମା ମାନଙ୍କୁ ଏ ଗୁରୁ ଦାୟିତ୍ୱ ବହନ କରିବାକୁ ପଡିବ। ଯେମିତି ମା ଚାହିଁଲେ ସବୁ କିଛି କରିପାରେ। ଯେମିତି ହିରଣ୍ୟ କଶ୍ୟପର, ସିଏ ରାକ୍ଷସ ଥିଲା, କୟାଧୁଙ୍କ ଗର୍ଭରେ ତାର ସନ୍ତାନ ଥିଲା। ତାକୁ ଯେତେବେଳେ କୟାଧୁଙ୍କୁ ଯେତେବେଳେ ଇନ୍ଦ୍ର ଅପହରଣ କରିନେଲା ସମୟରେ ନାରଦ ମୁନି ସ୍ତ୍ରୀ ଓ ଶିଶୁ ହତ୍ୟା ପାପରୁ ତାକୁ ନିବୃତ୍ତ କରାଇ ଆଶ୍ରମରେ ଆଣି କୟାଧୁଙ୍କୁ ରଖିଥିଲେ। ମା ସେଠାରେ ଦିନଚର୍ଯ୍ୟା ପାଳନ କରି ପ୍ରହ୍ଲାଦ ଭଳି ଦେବ ସନ୍ତାନ ବନାଇ ପାରିଥିଲେ। ତାର ରାକ୍ଷସ ଗୁଣ ଗୁଡ଼ିକ ବନ୍ଦ ହେଇ ଋଷି ଏବଂ ଦେବ ଗୁଣ ଗୁଡ଼ିକ ଅନ୍ କରି ମହାମାନବରେ ପରିଣତ ହେଇଥିଲା। ମାର ମନୋବୈଜ୍ଞାନିକ ପ୍ରଭାବରେ ସେ ଯେମିତି ଚାହିଁବ ସେମିତି ଶିଶୁ ଗଠନ କରିପାରିବ। ଯଥା ଆମେ ଏବେକାର ଯଦି ଆମେ ଜାଣିବା, ସେରିନା ୱିଲିୟମ୍ସ, ଯିଏକି ଜଣେ ପ୍ରସିଦ୍ଧ ଟେନିସ୍ ଖେଳାଳି ଥିଲେ, ତାଙ୍କର ମା ସେ ଯେତେବେଳେ ଗର୍ଭରେ ଥିଲେ, ସେ ସବୁବେଳେ ଚିନ୍ତା କରୁଥିଲେ ଯେ ମୋର ଗୋଟିଏ ସନ୍ତାନ ଏମିତି ପ୍ରସିଦ୍ଧ ଟେନିସ୍ ଖେଳାଳି ହେବ। ଆଉ ତାର ପରିଣାମ ସ୍ୱରୂପ ସେରିନା ୱିଲିୟମ୍ସ ଆଜି ବିଶ୍ୱ ପ୍ରସିଦ୍ଧ ଟେନିସ୍ ଖେଳାଳି ହେଇପାରିଛନ୍ତି। ସୁସନ୍ତତିର ନିର୍ମାଣ ଜନ୍ମର 100 ବର୍ଷ ପୂର୍ବରୁ ଆରମ୍ଭ ହୁଏ ବୋଲି ସନ୍ଥ ଯୀଶୁ କହିଛନ୍ତି। ଗୁରୁଦେବ କହନ୍ତି, ଆଜିକାଲି ଅତି କମରେ 3 ମାସ ପୂର୍ବରୁ ପ୍ରସ୍ତୁତି କରିବା ଆବଶ୍ୟକତା ରହିଛି। ଆଜି ସବୁ ନନ୍ ପ୍ଲାନ୍ ବେବି, ଯେମିତି ଅନୁର୍ବର ମାଟିରେ ଫସଲ ହେଲା ଭଳି ଦୁସ୍ଥ ସନ୍ତାନ ଜନ୍ମ ହେଉଛନ୍ତି। ଶ୍ରୀକୃଷ୍ଣ ଏଇ ରୂପେ ତପ କରି ପ୍ରଦ୍ୟୁମ୍ନ ଓ ଶାମ୍ବକୁ ଲାଭ କରିଥିଲେ। ଶିବ ଭଗବାନ ତପସ୍ୟା କରି କାର୍ତ୍ତିକେୟଙ୍କୁ ଲାଭ କରିଥିଲେ। ଦେବତାମାନେ ଶ୍ରେଷ୍ଠ ସନ୍ତାନ ପାଇବାକୁ ପ୍ରତୀକ୍ଷା କରୁଥିଲେ। ମଣିଷ ତ ସାଧାରଣ। ବଜାର ଯାଇ ଆମେ ଭଲ ଜିନିଷ ବାଛିଲା ଭଳି ସୁସନ୍ତାନ ପ୍ରାପ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏଭଳି ସନ୍ତାନ ପ୍ରାପ୍ତି ନିମନ୍ତେ ଗର୍ଭିଣୀକୁ ଯେଉଁ ତ୍ୟାଗ କରିବାକୁ ପଡେ, ତାହାକୁ ହିଁ ଦିନଚର୍ଯ୍ୟା ପାଳନ କୁହାଯାଏ। ଆଜି ଦେବାତ୍ମା ମାନେ ଉତ୍ତମ ଗର୍ଭ ନ ପାଇ ଜନ୍ମ ନେବା ପାଇଁ ଛଟପଟ ହେଉଛନ୍ତି। ନିୟମିତ ଦିନଚର୍ଯ୍ୟା ମା ନିମନ୍ତେ ଅତ୍ୟନ୍ତ ଜରୁରୀ ଅଟେ। ସୁସ୍ଥ ସୁଗଢ଼ ପିଢି ଗଠନ ଏହା ବିନା ଅସମ୍ଭବ। ସାଧାରଣତଃ ତିନି ପ୍ରକାର ଦିନଚର୍ଯ୍ୟା ଦେଖାଯାଉଥାଏ: ଆପାତକାଳୀନ ଦିନଚର୍ଯ୍ୟା, ଅସ୍ତବ୍ୟସ୍ତ ଦିନଚର୍ଯ୍ୟା ଏବଂ ସାମାନ୍ୟ ଦିନଚର୍ଯ୍ୟା। ଏଇଟା ସାଧାରଣ ମଣିଷର ଏଇ ତିନିଟା ଭିତରେ ସେ ଆବଦ୍ଧ ହେଇକିରି ରହିଥାଏ। କିନ୍ତୁ ଏସବୁ କୁ ଦେଖି ଗୁରୁଦେବଙ୍କର ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ବେଦମୂର୍ତ୍ତି ତପନିଷ୍ଠ ଯୁଗ ଋଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ନୂତନ ଯୁଗ ନିର୍ମାଣ ଲାଗି ତାଙ୍କର ତପ ସାଧନା ସବୁକୁ ଲଗାଇ ଦେଇଛନ୍ତି, ସେଇ ଯୁଗଋଷିଙ୍କର ହୃଦୟ ଏ ଦୁର୍ଦିନ ଅବସ୍ଥା ଦେଖିକିରି ଅତି ଆନ୍ଦୋଳିତ ହେଇଥିଲା ଏବଂ ସେ ଏଇ ଗର୍ଭୋତ୍ସବ ସଂସ୍କାରକୁ ଆଜି ଆମ ସମ୍ମୁଖରେ ଉପସ୍ଥାପିତ କରେଇଛନ୍ତି, ଯାହାର ମାର୍ଗଦର୍ଶନ ଦଉଛନ୍ତି ଆମର ଡକ୍ଟର ଶ୍ରଦ୍ଧେୟ ଡକ୍ଟର ପ୍ରଣବ ପାଣ୍ଡ୍ୟା ଏମଡି ଏବଂ ଶ୍ରଦ୍ଧେୟା ଦିଦି ଶୈଳବାଳା ପାଣ୍ଡ୍ୟା, ଯିଏକି ପ୍ରମୁଖ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର। ଆଉ ପ୍ରଯୋଜନା ଓ ନିୟନ୍ତ୍ରଣ ଡାକ୍ତର ଗାୟତ୍ରୀ ଶର୍ମା ଏମବିବିଏସ୍ ଜିଜିଓ, ସିଏ ହେଉଛନ୍ତି ଆମର ପ୍ରଭାରୀ ଆସନ୍ତୁ ଗଢିବା ସଂସ୍କାରବାନ ପିଢି ପ୍ରକୋଷ୍ଠ, ଶାନ୍ତିକୁଞ୍ଜ, ହରିଦ୍ୱାର। ଆଉ ପ୍ରସ୍ତୁତି ଓ ଉପସ୍ଥାପନା ଶ୍ରୀମତୀ ଗୀତାଞ୍ଜଳି ଗୋପାଳଙ୍କର। ଗର୍ଭବତୀ ମାତାର ଆଦର୍ଶ ଦିନଚର୍ଯ୍ୟା। ନିରନ୍ତର, ନିୟମିତ, ସୁବ୍ୟବସ୍ଥିତ ରୁଟିନ ଲାଇଫକୁ ଆଦର୍ଶ ଦିନଚର୍ଯ୍ୟା କୁହାଯାଏ। ମା ନିୟମିତ ଭାବେ ପାଳନ କଲେ ଉତ୍ତମ ସନ୍ତାନ ପ୍ରାପ୍ତି ସମ୍ଭାବନା ରହିଛି। ନିତ୍ୟ ନିୟମିତ ବ୍ୟବସ୍ଥିତ ଦିନଚର୍ଯ୍ୟା ସୁସ୍ଥ ଜୀବନର ପୁଞ୍ଜି ଅଟେ। ଦୈନନ୍ଦିନ ଜୀବନରେ ଶୃଙ୍ଖଳିତ ଭାବେ କାର୍ଯ୍ୟ କଲେ ଜୀବନରେ ଶ୍ରେଷ୍ଠ ଗୁଣ ଗୁଡ଼ିକ ବୃଦ୍ଧି ହୋଇଥାଏ। ମାର୍ଗଦର୍ଶନ ଅଭାବରୁ ଗର୍ଭବତୀ ମା ଜାଣିପାରେ ନାହିଁ। ତଥାପି ଜବ ଜାଗୋ ତବ ସବେରା, ଯେତେବେଳେ ଜ୍ଞାନ ମିଳେ ଅଜ୍ଞାନର ରାତ୍ରି ପାହିଯାଏ। ଏଥିଲାଗି ଆମ ସଭିଙ୍କୁ ଅଣ୍ଟାରେ ଅଣ୍ଟା, କାନ୍ଧରେ କାନ୍ଧ ମିଳାଇ ଘରେ ଘରେ ପୁରେ ପୁରେ ସଚେତନତା ଜାଗ୍ରତ କରେଇ ସେଇ ସୁପ୍ତ ମା ମାନଙ୍କୁ ଜାଗ୍ରତ କରେଇବାକୁ ପଡିବ। ଆସନ୍ତୁ ଏବେ ଦେଖିବା ଦିନଚର୍ଯ୍ୟା, ଗର୍ଭବତୀ ମାର ଦିନଚର୍ଯ୍ୟା କେତେ ଭାଗରେ ବିଭକ୍ତ ହେଇପାରେ।
ଗର୍ଭବତୀ ମାର ଦିନଚର୍ଯ୍ୟା ଚାରି ଭାଗରେ ବିଭକ୍ତ କରାଯାଇଛି। ଏକ, ପ୍ରାତକାଳୀନ ଦିନଚର୍ଯ୍ୟା, ମଧ୍ୟକାଳୀନ ଦିନଚର୍ଯ୍ୟା, ସନ୍ଧ୍ୟାକାଳୀନ ଦିନଚର୍ଯ୍ୟା ଏବଂ ରାତ୍ରି ଦିନଚର୍ଯ୍ୟା। ମା ଏଇ ରୂପେ ଯଦି ତାର ଦିନଚର୍ଯ୍ୟା ପାଳନ କରେ, ଏକ ସାର୍କାଡିଆନ ସାଇକେଲର ପ୍ରଭାବ, ଯାହାକୁ କି ଜୈବିକ ଘଡି ବା ବାୟୋଲୋଜିକାଲ କ୍ଲକ୍ ଉପରେ ପଡି ଶରୀରର ଗତିବିଧିକୁ ଏହା ନିର୍ଦ୍ଧାରିତ କରେ ଆଉ ଘଡିର ଶକ୍ତିକୁ ହଜାରେ ଗୁଣ ସକ୍ରିୟ କରେଇ ଜିନ୍ସକୁ ବି କ୍ରିୟାଶୀଳ କରେଇଥାଏ। ଆଉ ଯଦି ମା ଏହାକୁ ପାଳନ କରି ନପାରେ, ତେବେ ତାର ଲାଭ ସେ ପାଇପାରେ ନାହିଁ। ପ୍ରାତକାଳୀନ ଦିନଚର୍ଯ୍ୟା ଏଇଟା ଆରମ୍ଭ ହୋଇଥାଏ ସକାଳ 4ଟା, 4:30ରୁ 5:30, ଯାହାକୁ କି ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ଋଷିମାନେ ଅଧ୍ୟାତ୍ମ ଦୃଷ୍ଟିରୁ ସବୁଠୁ ଉତ୍ତମ ସମୟ ବୋଲି ଏହାକୁ କହିଛନ୍ତି, କାରଣ ଏଇ ବ୍ରାହ୍ମ ମୁହୂର୍ତ୍ତ ହେଉଛି ଶକ୍ତିର ମହାସମୁଦ୍ର। ଏ ସମୟରେ ପ୍ରାଣ ଶକ୍ତିର ସକ୍ରିୟତା ବଢାଯାଇପାରେ ଆଉ ସକାରାତ୍ମକ ଏନର୍ଜି ବା ମହା ଉର୍ଜା ପ୍ରଚୁର ପରିମାଣରେ ଥାଏ। ତେଣୁ ଏହାକୁ ସହଜରେ ଏତିକି ବେଳେ ଶାନ୍ତ ଥାଏ, ବାତାବରଣ ଶାନ୍ତ ଥାଏ, ଦେବଶକ୍ତିର ପ୍ରଭାବ ଥାଏ। ଆଉ ଯିଏ ଗର୍ଭବତୀ ମା ଯଦି ଚାହିଁବ, ତେବେ ଏହାକୁ ଅତି ସହଜରେ ସେ ଡାଉନଲୋଡ କରିକି ସେ ଗ୍ରହଣ କରିପାରିବ। ଆଉ ଏଇ ସମୟରେ ଆଲଫା ରେଜ୍ ଅଧିକ ପରିମାଣରେ ଥାଏ ବୋଲି ବୈଜ୍ଞାନିକ ମାନେ ମତ ଦେଇଛନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ବାତାବରଣରେ ନେଗେଟିଭ ଆୟନ ସହଜରେ ହିମୋଗ୍ଲୋବିନ ସହ ମିଶି ଅକ୍ସି ହିମୋଗ୍ଲୋବିନ ତିଆରି ହୁଏ, ଯଦ୍ୱାରା ନିମ୍ନଲିଖିତ ଲାଭ ହେଇଥାଏ। ବ୍ରାହ୍ମ ମୁହୂର୍ତ୍ତରୁ ଯଦି ଗର୍ଭବତୀ ମା ଉଠେ, ତେବେ କି କି ଲାଭ ପାଇପାରିବ, ଆସନ୍ତୁ ଏବେ ଦେଖିବା। ଏହା ରୋଗ ପ୍ରତିରୋଧକ କ୍ଷମତାକୁ ମଜବୁତ କରେ, ପ୍ରାଣ ଉର୍ଜାର ସ୍ତର ବଢାଏ, ରକ୍ତରେ ପିଏଚ୍ ସ୍ତର ବା potential of hydrogen solution in blood ଏଇଟା ଜଣାପଡେ। ଆରବିସି, ଡବ୍ଲ୍ୟୁବିସି ଆଦି ଲେଭେଲ ର ନିୟନ୍ତ୍ରିତ ହେଇପାରେ। ଖଣିଜ ଭିଟାମିନର ଅବଶୋଷଣ ବଢେ, ଦର୍ଦ ଖରାସରୁ ମୁକ୍ତି ମିଳେ, ଗଭୀର ନିଦ ହୁଏ, ଶାରୀରିକ ଶକ୍ତି ବଢି ସହନଶୀଳତା ବଢେ, ଅବସାଦକୁ ଦୂର କରିବାରେ ସହାୟକ ହୁଏ, ମସ୍ତିଷ୍କର କାର୍ଯ୍ୟଦକ୍ଷତା ବି ବଢେ। ସକାଳ ଲାଲିମାରେ ଆମର ନେଗେଟିଭ ଆୟନ ଥାଏ, ଯୋଉଟା କି ଫାଇନ ହେଇ ସିଧା ବ୍ରେନକୁ ଯାଇଥାଏ। ବ୍ରାହ୍ମ ମୁହୂର୍ତ୍ତ ଏଥିଲାଗି ଲାଭକାରୀ। ଏହା ସ୍ୱାସ୍ଥ୍ୟ ଦେଇଥାଏ, ବଳ ବୃଦ୍ଧି ପ୍ରାପ୍ତ କରି ସଫଳ ବ୍ୟକ୍ତିତ୍ୱ ବନାଇଥାଏ। ମା ଯଦି ବ୍ରାହ୍ମ ମୁହୂର୍ତ୍ତରୁ ଶିଶୁକୁ ଗର୍ଭରୁ ଉଠାଇବ, ସକାଳ ହେଲା କହିବ, ପରମାତ୍ମାକୁ ପ୍ରାର୍ଥନା କରିବ, ଶକ୍ତି, ଭକ୍ତି, ଜ୍ଞାନ ଦେଇ ଧନ୍ୟ କରିବାକୁ କରିଥିବାରୁ ସେ ଈଶ୍ୱରଙ୍କୁ କୃତଜ୍ଞତା ଜଣେଇବ ଆଉ ସୂର୍ଯ୍ୟଙ୍କୁ ଧ୍ୟାନ କରିବ, ତେବେ ତାର ଯୋଉ ଲାଭ ମା ପାଏ, ମା ସହିତ ଶିଶୁ ମଧ୍ୟ ପାଏ। ସବୁଠୁ ବଡ କଥା ହଉଛି, ମା ମୁହଁରେ ସବୁବେଳେ ହସ ଆଉ ଆନନ୍ଦର ଝଲକ ରହିବା ଉଚିତ। ପିୟର୍ସ ଜେ ହାବାର୍ଡ କହିଛନ୍ତି ଯେ negative ion increases the blood flow of oxygen to the brain, resulting in higher alertness, decreased drowsiness and more mental energy. Dr. Michael Rosen କହିଛନ୍ତି, the sun works through a number of receptors in the brain to affect our mental status and alertness. Dr. Matthew Storen କହିଛନ୍ତି, it improves sleep. The brighter your daylight exposes, the more melatonin you produce at night. ଇଏ ହଉଛି ବ୍ରାହ୍ମ ମୁହୂର୍ତ୍ତର ମିଳୁଥିବା ଆମକୁ ଲାଭ। ଆଉ ନେଗେଟିଭ ଆୟନ କଥା ଯୋଉ କହିଲି, negative ion in blood stream believed to produce biochemical reactions that increase level of the mood chemical serotonin, helping to alleviate depression, relieve stress and boost energy. ଇଏ ହଉଛି ଆମର ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର ଲାଭ। ବର୍ତ୍ତମାନ ଦେଖିବା ତାପରେ ମାର ପରବର୍ତ୍ତୀ କ୍ରିୟା କଣ ହେବା ଉଚିତ। ମା ବ୍ରାହ୍ମ ମୁହୂର୍ତ୍ତରୁ ଉଠି ତାର ଯଦି ଶଯ୍ୟାରେ ବସିଥିବ, ସେଇଠି ବସିକିରି ବି ସେ ଏଇ ସବୁ କ୍ରିୟା ଗୁଡିକ କରିପାରିବ।
ସେ ଭିତରୁ ନେକ୍ସଟ କ୍ରିୟା ହଉଛି ଆତ୍ମବୋଧ ସାଧନା। ଆତ୍ମବୋଧ, ଏହା ଏଇ ଚିନ୍ତନ ପରେ କର୍ମ କଲେ ଈଶ୍ୱରୀୟ ଉର୍ଜା ମିଳିଥାଏ। ଆଉ ଏଇଠି ମା ଅନୁଭବ କରିବେ ଯେ ମୁଁ ହଉଛି ପରମାତ୍ମାଙ୍କର ସନ୍ତାନ, ମୋ ଗର୍ଭରେ ଅଛି ପରମାତ୍ମାଙ୍କର ଅଂଶ। ଆଉ ତାକୁ ବଢାଇ ତାକୁ ମଣିଷ କରିବାର, ତାକୁ ଭଲ ମଣିଷଟିଏ କରିବାର ଦାୟିତ୍ୱ ମୋର। ତ ଦାୟିତ୍ୱବୋଧତା ବି ତା ଭିତରେ ଆସିବା ଉଚିତ। ମା ଆତ୍ମଚିନ୍ତନ କରିବେ ଯେ ପ୍ରତିଦିନ ନୂଆ ଜୀବନ, ପ୍ରତି ରାତ୍ରି ଆମର ମୃତ୍ୟୁ ହେଇଥାଏ। ଆଉ ସେଇଠି କୃତଜ୍ଞତା ଜଣେଇବେ ଈଶ୍ୱରଙ୍କୁ ଯେ ଆଜିର ଦିନଟିକୁ ନୂଆ ଜନ୍ମ ଭାବେ ଦେଇଥିବାରୁ ଈଶ୍ୱରଙ୍କୁ କୃତଜ୍ଞତା। ଆଉ ଶିଶୁକୁ ସଂସ୍କାର ଦେବା ପାଇଁ ଆଉ ଗୋଟିଏ ଦିନ ଅଧିକା ଦେଇଛନ୍ତି, ତେଣୁ ସତ୍ କାର୍ଯ୍ୟରେ ଯେମିତି ନିଜକୁ ନିୟୋଜିତ କରିବି, ସେଥିଲାଗି ମା ସଂକଳ୍ପ ନେବେ ଯେ ମୁଁ ଈଶ୍ୱରଙ୍କ କୃତିକୁ, ତାଙ୍କ ଭିତରେ ଏଇ ଚିନ୍ତନ ଜାଗ୍ରତ ହେବା ଉଚିତ ଯେ ମୁଁ ଈଶ୍ୱରଙ୍କ କୃତିକୁ ଧାରଣ କରିଛି। ଏ ଚିନ୍ତନ ମା ନିଶ୍ଚିତ ଭାବରେ କରିବେ। ବହୁମୂଲ୍ୟ ମାନବ ଜୀବନରେ ସଦୁପଯୋଗ ନିମନ୍ତେ ସଂକଳ୍ପ ନେବେ। ସାରା ଦିନର କାର୍ଯ୍ୟକ୍ରମର ରୂପରେଖ ଓ ସମୟ ସାରିଣୀ ନିର୍ଦ୍ଧାରିତ କରି ସେ ମୁତାବକ ଦିନଚର୍ଯ୍ୟା ପାଳନ କରିବାର ବି ସଂକଳ୍ପ ନେବେ। ରୁଟିନ ଲାଇଫ ଯାହାକୁ କୁହାଯାଏ। ଭାବନା କରିବେ ଯେ କାଳଗତି ପ୍ରଭାବରୁ ଉତ୍ପନ୍ନ ବିକାରରୁ ଶରୀର, ମନ, ଅନ୍ତଃକରଣ ଦୂରରେ ରଖି ସ୍ୱଚ୍ଛ ପବିତ୍ର ବନାଇବି। ମା ଭାବନା କରିବେ, ମୁଁ ଚୈତନ୍ୟ ଆତ୍ମା, ମୋ ଗର୍ଭରେ ପରମାତ୍ମାଙ୍କର ଅଂଶ ଧାରଣ କରିଛି। ଏଇ ଭାବନା ଯେତେବେଳେ ତାଙ୍କ ଭିତରେ ଆସିବ, ସମର୍ପଣର ଭାବନା, ଈଶ୍ୱରଙ୍କ ପ୍ରତି ସମର୍ପଣର ଭାବନା, ତାଙ୍କ ଭିତରୁ ନକାରାତ୍ମକ ତତ୍ତ୍ୱ ଚାଲିଯିବ ଆଉ ତାଙ୍କୁ ଲୋଭ, ମୋହ, ମାୟାରୁ ନିଶ୍ଚୟ ଏହା ମୁକ୍ତି ପ୍ରଦାନ କରିବ। ତାପରେ ଆସିଲା ଜାଗରଣ ପ୍ରାର୍ଥନା। ଯେତେବେଳେ ପ୍ରାତ ହୁଏ, ସେତେବେଳେ ପ୍ରାର୍ଥନାରୁ ମା ତାଙ୍କର ଦିନଚର୍ଯ୍ୟା ଆରମ୍ଭ କରିଲେ ଅତି ଉତ୍ତମ। ଆମର ଶାନ୍ତିକୁଞ୍ଜରେ ମାତାଜୀଙ୍କର ସ୍ୱରରେ "ଓହ ଶକ୍ତି ହମେ ଦୋ ଦୟାନିଧେ", ଏଇ ପ୍ରାର୍ଥନା ଆମେ ସମସ୍ତେ ଜାଣିଛେ। ଏଇ ପ୍ରାର୍ଥନା ୟୁଟ୍ୟୁବରୁ ଯଦି ମା ଲଗେଇକିରି ତାଙ୍କର ଏଇ ସବୁ କ୍ରିୟା ଗୁଡିକ କରିବେ, ଶିଶୁ ବି ଜାଣିବ ଯେ ପ୍ରତିଦିନ ଏଇ ସଙ୍ଗୀତ ଶୁଣିକିରି ମା ଉଠୁଛନ୍ତି, ମାନେ ବର୍ତ୍ତମାନ ସକାଳ ହେବ ଏବଂ ସୂର୍ଯ୍ୟୋଦୟ ହେବାକୁ ଯାଉଛନ୍ତି। ଶିଶୁ ତାର ସବକନସିୟସ ମାଇଣ୍ଡରେ ସଞ୍ଚିତ ରଖେ ଏଇ କଥା, ଯାହା ତାର ପରବର୍ତ୍ତୀ ଜୀବନକୁ ସରଳ ଆଉ ସୁଖଦ କରିଥାଏ। ପିଲା ଆରାମରେ ସକାଳୁ ଏ ସଙ୍ଗୀତ ଶୁଣି ଉଠେ। ଏହା ଦ୍ୱାରା ନିମ୍ନଲିଖିତ ଲାଭ ମିଳିଥାଏ ଯେ ପିଲା ଈଶ୍ୱର ବିଶ୍ୱାସୀ ହୁଏ, ଆତ୍ମବିଶ୍ୱାସୀ ହୁଏ, ତା ଭିତରେ ଇଣ୍ଟ୍ରା ପର୍ସନାଲ ଡେଭଲପମେଣ୍ଟ ସୃଷ୍ଟି ହେଇଥାଏ। ଆଉ ସଙ୍ଗୀତର ପ୍ରଭାବ ଆମେ ଜାଣିଛେ ଯେ ଡକ୍ଟର ଆମର ଆଦରଣୀୟ ଆମର ଶାନ୍ତିକୁଞ୍ଜର ମୁଖ୍ୟ ଡକ୍ଟର ପ୍ରଣବ ପାଣ୍ଡିଆ, ସେ ଯେତେବେଳେ ଚିକିତ୍ସା କରୁଥିଲେ ରୋଗୀମାନଙ୍କୁ ଆଇସିୟୁରେ, ସେତେବେଳେ 30%, 70% ଡେଥ୍ ଦେଖା ଦଉଥିଲା। ତ ସେତିକି ବେଳେ ସେ ଗାୟତ୍ରୀ ମନ୍ତ୍ର ସେଠି ଲଗଉଥିଲେ ଆଇସିୟୁରେ, ଯୋଉଟା କି ପୁରା ରିଭର୍ସ ହେଇଗଲା। 30%, ତାମାନେ ଡେଥ୍ ରେଟ୍ 30%କୁ କମି ଆସିଥିଲା। ଇଏ ହଉଛି ସଙ୍ଗୀତର ଚମତ୍କାରିତା। ଏହା ଆରୋଗ୍ୟତା ବି ପ୍ରଦାନ କରିଥାଏ ପିଲାର। ଆଉ ଏଇ ପ୍ରାର୍ଥନା ବା ସଙ୍ଗୀତ ଆଉ କଣ ଆମକୁ ଲାଭ ଦେଇଥାଏ ଯେ ପିଲାର ବିଚାର, ଭାବନା, ଜୀବନ ଶୈଳୀ ଓ ଦୃଷ୍ଟିକୋଣକୁ ଦୂଷିତ ଉର୍ଜା, ନକାରାତ୍ମକ ତତ୍ତ୍ୱ ପ୍ରଭାବରୁ ବି ମୁକ୍ତି ପ୍ରଦାନ କରିଥାଏ। ତାପରେ ଏହା ପବିତ୍ର ଉର୍ଜା, ଈଶ୍ୱରୀୟ ଚେତନା ଜାଗ୍ରତ କରାଏ, ଯାହା ପରମପିତା ସହ ଯୋଡି ହେଇ କ୍ଷମତାକୁ ସୃଷ୍ଟି କରିଥାଏ। ପ୍ରାର୍ଥନାର ଶକ୍ତି ଉପରେ ରିସର୍ଚ୍ଚ କରିକିରି ଡକ୍ଟର ହବାର୍ଟ ବେନସନ କହିଛନ୍ତି, "The mind could work like a drug, specially among people who had strong faith in God or higher power. 80% of the patients, when given the choice of the word sound or prayer to repeat, I discovered healing value of power." ଏଇଠି ବି କୁହାଯାଏ ଯେ ଯେତେବେଳେ ବିଶ୍ୱାସ ଆସେ, ଈଶ୍ୱରଙ୍କ ପ୍ରତି ସମର୍ପଣ ଏବଂ ବିଶ୍ୱାସ ଆସେ, ସେତେବେଳେ ଦବା ନେଇ ଦୁଆ କାମ କରିଥାଏ। ତାପରେ ଆସିଲା ଗର୍ଭବତୀ ମାର ନେକ୍ସଟ କ୍ରିୟା, ଧରତୀ ମାତାକୁ ସ୍ପର୍ଶ କରିବା। ରାତ୍ରିରେ ଆମର ଅଧା ମୃତ୍ୟୁ ହେଇଯାଇଥାଏ।
ଦିନର ଶୁଭାରମ୍ଭ ଆରମ୍ଭ କରିବା ପୂର୍ବରୁ ରାତ୍ରିର ଜାତ ଯୋଉ ନେଗେଟିଭ ଏନର୍ଜି, ନେଗେଟିଭ ଉର୍ଜା, ନକାରାତ୍ମକ ଉର୍ଜା ଶରୀର ଭିତରେ ଥାଏ, ତାକୁ ଧରତୀ ମାତାଙ୍କୁ ଅର୍ପଣ କରିବେ ଗର୍ଭବତୀ ମା। ମାଙ୍କର ଶୋଷଣ ଶକ୍ତି ଅଛି, ଅତ୍ୟନ୍ତ ପ୍ରଖର ଏଇ ଶକ୍ତି। ମାତା ନକାରାତ୍ମକ ଉର୍ଜାକୁ ଶୋଷଣ କରି ସକାରାତ୍ମକ ତତ୍ତ୍ୱ ପ୍ରଦାନ କରିଥାନ୍ତି। ତାଙ୍କର ପବିତ୍ର ଉର୍ଜା ପ୍ରଦାନ କରି ଈଶ୍ୱରୀୟ ଚେତନା ଦେଇ ପରମପିତା ପରମେଶ୍ୱରଙ୍କ ସହିତ ଯୋଡ଼ି ନକାରାତ୍ମକ ତତ୍ତ୍ୱରୁ ମୁକ୍ତି ଦେଇ ଏନର୍ଜେଟିକ କରିଥାନ୍ତି। ଆଉ ନୂତନ ସ୍ଫୂର୍ତ୍ତି, ଉଲ୍ଲାସ, ଉଦ୍ଦୀପନା ପ୍ରଦାନ କରି ବ୍ୟକ୍ତିର ଭାବଦଶା ସୁଧାରି ସୌଭାଗ୍ୟ ଉଦୟ କରିଥାନ୍ତି। ଆମର ଯୋଉ ପାଞ୍ଚ ଭୂତ ଅଛନ୍ତି, ତାଙ୍କ ପ୍ରତି ବି କୃତଜ୍ଞତା ଜଣାଯାଏ। ତାଙ୍କ ସୁରକ୍ଷା କରିବାର ଆମର ଦାୟିତ୍ୱ। ଆଉ ଶିଶୁକୁ ଶିକ୍ଷା ଦେବା ବି ମାଙ୍କର, ଶିଶୁକୁ ଏଇ ଶିକ୍ଷା ଦେଲେ ତା ସହିତ ମାଙ୍କର ବି ସହିଷ୍ଣୁ ଆଉ କ୍ଷମା ଗୁଣ ବୃଦ୍ଧି ହେଇଥାଏ। ତା ସହିତ ଶିଶୁର ବି ଏଇ ଗୁଣ ଗୁଡ଼ିକ ବିକଶିତ ହେଇଥାଏ। ତାପରେ ନେକ୍ସଟ କ୍ରିୟା ଆସୁଛି କରଦର୍ଶନ। ଯେତେବେଳେ ଗର୍ଭବତୀ ମାତା ଶଯ୍ୟାରେ ବସି, ଆପଣମାନେ ଚିତ୍ରରେ ବି ଦେଖିପାରୁଥିବେ ଯେ ଗର୍ଭବତୀ ମାଟିଏ କରଦର୍ଶନ କରୁଛନ୍ତି। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନ। କାରଣ ପ୍ରାତରୁ ଉଠି ମା ଖଟ ଉପରେ ବସିକିରି ଯଦି କରଦର୍ଶନ କରି ଚିନ୍ତା କରିବେ ଯେ ନିଜ ହାତରେ ଏ ବ୍ରହ୍ମାଣ୍ଡର ଶକ୍ତିକୁ ଅନୁଭବ କରିବେ, ଏ ହାତରେ ଶିଶୁକୁ ନିର୍ମାଣ ନିମନ୍ତେ ଶକ୍ତି ଜାଗ୍ରତ ପାଇଁ ଦେବତାଙ୍କୁ ପ୍ରାର୍ଥନା କରିବେ, ତାଙ୍କର ଭିତରେ ଶ୍ରମଶୀଳତା ବଢିବ, ସେ କର୍ତ୍ତବ୍ୟ ପରାୟଣ ହେବେ ଏବଂ କର୍ମରୁ ସେ ନିବୃତ୍ତ ହେବେ ନାହିଁ। ଆଉ ହସ୍ତକୁ ଦେଖି ଧୀରେ ଧୀରେ ହସ୍ତ ଉପରୁ ଦୃଷ୍ଟିକୁ ଉପରକୁ ଉଠାଇବା। ଏହା ଦ୍ୱାରା କଣ ହେଇଥାଏ ଯେ ବାହାରର ସାଇଣ୍ଟିଫିକାଲ ଏଫେକ୍ଟ ଅଛି ଯେ ଏହା ଦ୍ୱାରା ଯୋଉ ବାହାରର ଲାଇଟ, ଆମେ ହଠାତ୍ ରାତିରେ ଶୋଇଥାଉ ଅନ୍ଧାରରେ, ଆଉ ହଠାତ୍ ବାହାରର ଲାଇଟକୁ ଦେଖିଲେ ଏହା ଆମର ଆଖି ଉପରେ କୁପ୍ରଭାବ ପକେଇଥାଏ। ତ ଏହାକୁ ଧୀରେ ଧୀରେ ଯଦି ଦେଖିବା, ତେବେ ଚକ୍ଷୁକୁ ଏହା ଆମର ରକ୍ଷା କରିଥାଏ ଆଉ କୌଣସି କ୍ଷତି ହେବାରୁ ମୁକ୍ତି ଦେଇଥାଏ। ତାପରେ ଆସିଲା ଉଷାପାନ। ଉଷାପାନ ଏହା ଏକ ଥେରାପି ଅଟେ। 1 ଲିଟର ଜଳକୁ ରାତ୍ରିରୁ ଯଦି ତମ୍ବା ପାତ୍ର, ମାଟି ପାତ୍ରରେ ରଖିଦେଇଥିବେ ଗର୍ଭବତୀ ମା, ଆଉ ସକାଳୁ ସେଠି ଉଷୁମ ପାଣି ମିଶେଇ ଆରାମରେ ବସି ତାକୁ ଧୀରେ ଧୀରେ ଚୋବେଇ ଚୋବେଇ, ଆପଣ ମାନେ ଦେଖିପାରୁଥିବେ ଯେ ଗର୍ଭବତୀ ମା କେମିତି ଧୀର ଭାବରେ ସେ ଗ୍ଲାସରେ ପାଣି ପିଉଛନ୍ତି। ଚୋବେଇ ଚୋବେଇ ଭାବର ସହିତ ପିଇବେ, ଭାବନା କରିବେ ଯେ ଏହା ହଉଛି ଅମୃତ, ମୋ ଶରୀରରେ କାମ କରିବ ବୋଲି, ଅମୃତ ପରି କାମ କରିବ ବୋଲି ସେ ଭାବନା କରିବେ। ଆଉ ଏଇ କ୍ରିୟାଟା ଦାନ୍ତ ଘଷିବା ପୂର୍ବରୁ କରିବେ, କାରଣ ଆମର ବଡି ସବୁବେଳେ 70% ଜଳ ଦରକାର କରିଥାଏ। ରାତ୍ରିରେ ଯୋଉ ଲାଳ ସହିତ ଥିବା ଏନଜାଇମ ଏଇଟା ପେଟକୁ ଯାଏ, ରୋଗ ପ୍ରତିରୋଧକ ଶକ୍ତି ବଢାଇଥାଏ, ଯାହା ଫଳରେ ଆମର ହୃତ୍ପିଣ୍ଡ, ଅନ୍ତନାଳୀ, ଚର୍ମରୁ ବିଷାକ୍ତ ବିଜାତୀୟ ତତ୍ତ୍ୱକୁ ନିଷ୍କାସନ କରି ଶରୀର ଶୁଦ୍ଧ, ସ୍ୱଚ୍ଛ ଆଉ ସୁସ୍ଥ ଆଉ ସକ୍ରିୟ କରିଥାଏ। ଏହା ଆମର ମୁଣ୍ଡ, ନାକ, କାନ, ଗଳା ସହ ଶରୀରର ଉପର ଅଙ୍ଗର ଅସୁସ୍ଥତାକୁ ଦୂର କରେ ଆଉ ଚର୍ମର ମସୃଣତା ବଢାଇ ଗ୍ଲୋ କରିଥାଏ ଆଉ ନିଜକୁ ହାଲୁକା ଅନୁଭବ ଗର୍ଭିଣୀ ମା ଏଇ କ୍ରିୟା କଲେ ନିଶ୍ଚୟ କରିବେ। ଉଷୁମ ପାଣି ଆଉ କଣ କରେ? କଫ ଦୋଷକୁ ବି ଦୂର କରିଥାଏ ଆଉ ଭୋକକୁ ବି ବଢାଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଏଇ ଜଳପାନ, ବ୍ରାହ୍ମ ମୁହୂର୍ତ୍ତ ହଉଛି ଜଳପାନର ପ୍ରକୃଷ୍ଟ ସମୟ, କାରଣ ଶରୀରରୁ ଯୋଉ ତମ୍ବା ଜଳ ମିଶ୍ରିତ ଜଳ ଥାଏ, ସେ ଟକ୍ସିନକୁ ବାହାର କରିଦିଏ ଆଉ ଆମ୍ବ ଦୋଷକୁ ଦୂର କରିଥାଏ ଆଉ ଇଣ୍ଟେଷ୍ଟାଇନକୁ ଆମର ସଫା କରି ଝାଡା ପରିସ୍ରା ପଟେ ବାହାର କରେ, କୋଷ୍ଠକାଠିନ୍ୟତାକୁ ବି ଦୂର କରେ, ଏସିଡିଟିକୁ ବି ଦୂର କରେ। ତାପରେ ଏହା ଦ୍ୱାରା ବି ଡାଇଜେସନ ସିଷ୍ଟମକୁ ସେ ଷ୍ଟିମୁଲେଟ କରିଥାଏ। ଆଉ ଏଇ ଜଳ ପଜିଟିଭଲି ଚାର୍ଜ ହେଇ ତ୍ରିଦୋଷ ନାଶ କରେ, ଯଥା ବାତ, ପିତ୍ତ, କଫ, ଯୋଉଟା ମେଟାବଲିଜିମ ତାକୁ ବାଲାନ୍ସ କରିଥାଏ ଆଉ କିଡନୀର ଫଙ୍କସନକୁ ନର୍ମାଲ କରେ। ତମ୍ବା ଜଳ କିଡନୀରୁ ବିଷାକ୍ତ ବିଜାତୀୟ ଦ୍ରବ୍ୟକୁ ନିଷ୍କାସନ କରି ସୁସ୍ଥତା ପ୍ରଦାନ କରିଥାଏ। ତା ଛଡା ହୃତ୍ପିଣ୍ଡ ଓ ଅନ୍ତନାଳୀରୁ ବିଷାକ୍ତ ଦ୍ରବ୍ୟ ଦୂର କରି ପାଚନ ତନ୍ତ୍ରର ବିକାରକୁ ବି ଦୂର କରେ ଆଉ ଶରୀରର କ୍ରିୟାଶୀଳତା ବଢାଏ। ମୁହଁର ଯୋଉ ବ୍ୟାକ୍ଟେରିଆ ଦ୍ଵାରା ରୋଗ ପ୍ରତିରୋଧକ କ୍ଷମତା ବଢେ। କେମିତି ଦେଖିବା।
ଯେ ରାତ୍ରି ଯୋଉ ଜମିଥିବା ବ୍ୟାକ୍ଟେରିଆ ପ୍ରତିଦିନ ପିଇଲେ ବଡିରେ ଆଣ୍ଟିବଡି ଭ୍ୟାକ୍ସିନ ତିଆରି ହୁଏ। ଆମେ ଜାଣୁ ଯେ ମୃତ ବ୍ୟାକ୍ଟେରିଆରୁ ଆଣ୍ଟିବାୟୋଟିକ ତିଆରି ହୁଏ। ଏହା ଦ୍ୱାରା ବଡିରେ ଅଟୋ ଆଣ୍ଟିବଡି ତିଆରି ହୁଏ। କିନ୍ତୁ ପ୍ରତ୍ୟେକ ଦିନ ଯଦି ଆମେ ଏଇ ଜଳକୁ ପାନ କରିବା, ତେବେ ଆଉ ଆଣ୍ଟିବାୟୋଟିକ ଖାଇବାର ଦରକାର ନାହିଁ, କାରଣ ଏଇଟା ଅଟୋ ଆଣ୍ଟିବଡି ଆମର ଶରୀରରେ ତିଆରି କରିଥାଏ। ଆଉ ପାଣି ନାଳୀକୁ ସଫା କଲା ପରି ଏଇଟା ଶରୀରର ସମସ୍ତ ସିଷ୍ଟମକୁ, ଶରୀରର ସିଷ୍ଟମ ଅର୍ଗାନ ଗୁଡ଼ିକୁ ସଫା କରିକିରି, ଟକ୍ସିନ କ୍ଲିୟର କରିକିରି ଆଉ ତାକୁ ସ୍କିନକୁ ଆମର ଗ୍ଲୋ କରିଥାଏ। ତାପରେ ଆଉ କଣ କରେ? ଆହୁରି ବହୁତ ଲାଭ ୟାର ଅଛି। 2 ଗ୍ଲାସ ପାଣି, କିନ୍ତୁ ତାର ଏତେ ଲାଭ ଯେ ମୋଟାପା, କଫ ଦୋଷକୁ ବି ଦୂର କରେ ଆଉ ଫ୍ୟାଟ ଟିସ୍ୟୁ ଗୁଡାକ ପରିମାଣ କମେଇଥାଏ। ଆଉ ବିପି, କୋଲେଷ୍ଟ୍ରଲ, ଡାଇବେଟିସ୍ ଆଦି ଯୋଉ ଡିଜର୍ଡର ଆମକୁ ଏଟା ଠିକ କରିକିରି ମେଟାବଲିଜମକୁ ବାଲାନ୍ସ କରିଥାଏ। ବ୍ରହ୍ମ ମୁହୂର୍ତ୍ତ ହେଉଛି ଗୋଟେ, କାହିଁକି ହେଇଥାଏ ଯେ ଏଇ ବ୍ରହ୍ମ ମୁହୂର୍ତ୍ତରେ ଗୋଟେ ଭାଇଟାଲ ଫୋର୍ସ କାମ କରିଥାଏ, ଯାହାକୁ କି ପ୍ରାଣତତ୍ଵ ବୋଲି କୁହାଯାଏ। ଏହାକୁ ଆତ୍ମା ଆମର ଧାରଣ କରେ। ଏହା ବ୍ରହ୍ମାଣ୍ଡରେ ଫ୍ରିରେ ମିଳେ, ମାତ୍ର ଆମେ ବୁଝିପାରୁ, ଆମେ ତାକୁ ତାର ମୂଲ୍ୟ ଜାଣିପାରୁନାହିଁ। ଆଉ ଦେଖିବାକୁ ଗଲେ ଗୋଟେ ଶିଶୁର ପ୍ରାଣତତ୍ଵ ପ୍ରଖର ଭାବରେ ଥାଏ। ତାର ଚକ୍ଷୁର ଉଜ୍ଜଳତାରୁ ଜଣା ପଡେ ଯେ ପ୍ରାଣତତ୍ଵ କମିଗଲେ ଚକ୍ଷୁର ତେଜ କମି ଯାଇଥାଏ ଆଉ ପ୍ରାଣତତ୍ଵ ଚାଲିଗଲେ ବ୍ୟକ୍ତିର ଡେଥ୍ ହେଇଯାଏ, ଯୋଉଟା କି ଅକ୍ସିଜେନ ବି ଆଉ ବଞ୍ଚେଇ ପାରେ ନାହିଁ। ତାପରେ ଗର୍ଭବତୀ ମା ଯୋଉ ଗାଧେଇବେ, ସେ ଟିକେ ସାମାନ୍ୟ ଉଷୁମ ପାଣି ଯଦି ଗାଧେଇବେ, ତେବେ ଏଇଟା helps to reduce BP, heart attack ଆଉ ଆମର ଇମ୍ୟୁନ ସିଷ୍ଟମକୁ ଏଇଟା ଇମ୍ପ୍ରୁଭ କରିଥାଏ ଆଉ ସ୍କିନକୁ ଗ୍ଲୋ କରେ, ରକ୍ତ ପ୍ରବାହ ଆଉ ଝାଳ ପ୍ରପରଲି ବାହାରେ, ଯୋଉଟା କି ନିଦ ବି ଭଲ ହୁଏ, ମସଲ୍ସ ପେନକୁ ବି ଦୂର କରେ ଆଉ ବଡି ମାଇଣ୍ଡକୁ ରିଲାକ୍ସ କରି ଆମର ମୁଡକୁ ଠିକ କରିଥାଏ। ତାପରେ ଏଇ ସବୁ କ୍ରିୟା ଗୁଡ଼ିକ କଲା ବେଳେ ଗର୍ଭବତୀ ମା ସଙ୍ଗୀତ ନିଶ୍ଚୟ ଶୁଣି ଶୁଣି ଏଗୁଡ଼ିକ କରିବେ, କାରଣ 4 ଘଣ୍ଟା ଗୁଞ୍ଜନ ସାଉଣ୍ଡ ଗର୍ଭବତୀ ମା ଶୁଣିବା ଉଚିତ। ସୁଦିଂ ସାଉଣ୍ଡ, ଯୋଉଟା କି କର୍ଣ୍ଣକୁ ଶ୍ରୁତି ମଧୁର ହଉଥିବ, ଶ୍ରୁତି କଟୁ ନୁହେଁ। ସଙ୍ଗୀତ ଓ ବାଦ୍ୟ ଶବ୍ଦ ସହ ନିତ୍ୟକର୍ମ ଯଥା ତାଙ୍କର ମୁଣ୍ଡ କୁଣ୍ଡା, ବାସନ ମଜା, ସଫେଇ, ବ୍ରଶ, ସ୍ନାନ ଆଦି ଆନନ୍ଦିତ ହେଇକିରି ସେ ଯଦି କରେ, ଏଇ କାର୍ଯ୍ୟ ଗୁଡ଼ିକ କରେ, ତେବେ ଶିଶୁ ବି ଆନନ୍ଦିତ ହୁଏ ଆଉ ତା ଭିତରେ ପଜିଟିଭ ହରମୋନ କ୍ଷରଣ ହୋଇ ସ୍ନାୟୁ ସକ୍ରିୟ କରି ମନ ବିକାର ଦୂର କରିଥାଏ, ଥକାପଣ ବି ଦୂର ହୁଏ ଆଉ ନ୍ୟୁରନ୍ସର ଯୋଉ ପ୍ରଡକ୍ଟିଭିଟି ବଢେ ଆଉ ହରମୋନକୁ ଏଟା ପ୍ରଭାବିତ କରେ। ହ୍ୟାପି ହରମୋନ କ୍ଷରଣ ହୁଏ, ଯୋଉଟା କି ମାନସିକ ଆଉ ଶାରୀରିକ ଅର୍ଗାନରେ ଆମର ପ୍ରଭାବ ପକେଇଥାଏ। ବିଜ୍ଞାନ ସିଦ୍ଧ କରିଛି ଯେ ସଫ୍ଟ ମ୍ୟୁଜିକ ହାର୍ଡ ମ୍ୟୁଜିକ ଠୁ ଲାଭକାରୀ। ପ୍ରୟୋଗ କରିକି ଦେଖାଯାଇଛି ଯେ ଦୁଇଟି ବୃକ୍ଷରେ ଗୋଟିଏ ବୃକ୍ଷକୁ ହାର୍ଡ ମ୍ୟୁଜିକ ଦିଆଗଲା, ଅନ୍ୟ ଗୋଟିଏ ବୃକ୍ଷକୁ ସଫ୍ଟ ମ୍ୟୁଜିକ ଦିଆଗଲା। ତ ସଫ୍ଟ ମ୍ୟୁଜିକ ବାଲା ବୃକ୍ଷଟି ଅତି ସୁନ୍ଦର ଭାବରେ ବଢିଲା। ସଙ୍ଗୀତ ହଉଛି ଆଉ କଣ କରେ ଯେ ନ୍ୟୁରନ୍ସ ର ପ୍ରଡକ୍ଟିଭିଟିକୁ ବଢେଇଥାଏ ଆଉ ସଙ୍ଗୀତର ଯୋଉ ଇଲେକ୍ଟ୍ରନ ମ୍ୟାଗ୍ନେଟିକ ଲହର, ଏଇଟା ସ୍ନାୟୁର କ୍ରିୟାଶୀଳତାକୁ ବଢେଇଥାଏ। ଆଉ କଣ କରେ? ଏହା ଷ୍ଟ୍ରେସ୍ ଆଉ ଏଙ୍ଗଜାଇଟି ଦୂର କରେ, ଆମର ମୁଡକୁ ବଢେଇଥାଏ, ସ୍ମୃତି ଶକ୍ତି ବଢାଏ, ଆମର ବ୍ରିଦିଂ ସ୍ଲୋ କରେ, ହାର୍ଟ ରେଟ୍ କୁ ଲୋୟର କରେ, ତାପରେ ବିପି କୁ ବାଲାନ୍ସ କରେ, ମା ଓ ଶିଶୁର ଇମୋସନ ବଣ୍ଡିଙ୍ଗ କୁ ଏଟା ମଜବୁତ କରେ, ମସଲ୍ସ ଟେନସନ ଦୂର କରେ, ନର୍ଭସ ସିଷ୍ଟମକୁ ଶାନ୍ତ କରେ, ନିଦ୍ରା ବଢାଏ, ମନ ସଙ୍ଗୀତ ସହ ଯୋଡି ହେଇକିରି ଥକାନ ଦୂର କରିଥାଏ। ସଙ୍ଗୀତର ବିଶେଷତ୍ୱ ହଉଛି ଶିଶୁ ଗର୍ଭରୁ ଯୋଉ ମା ଧଡ଼କନ ଶୁଣିକିରି ନିଜକୁ ସୁରକ୍ଷିତ ମନେ କରେ। ଧଡ଼କନ ବି ଗୋଟେ ସଙ୍ଗୀତର ଗୋଟେ ରିଦମ, ଯୋଉଟା କି ଶୁଣିକିରି ଶିଶୁ ସେଇଠି ବଢେ। ଏଣୁ ସେ ଏଟାକୁ ଭଲ ପାଏ। ଜନ୍ମ ପରେ ମା ଛାତିରେ ଯଦି ଶିଶୁକୁ ରଖାଯାଏ, ସେ ଅତି ତାମାନେ ନିଜକୁ ନିର୍ଭୟ ମନେ କରେ ଆଉ ତାମାନେ ଖୁସି ହେଇଥାଏ। ମଧୁର ସଙ୍ଗୀତ, ଥରେ ଆକବର ଦରବାରରେ ସଙ୍ଗୀତ କମ୍ପିଟିସନରେ ତାନସେନଙ୍କର ରାଗ ତୋଡି ଶୁଣିକିରି ବନରୁ ମୃଗମାନେ ଚାଲି ଆସିଥିଲେ। ତାନସେନ ଭାବ ବିହ୍ୱଳ ହେଇକିରି ଗୋଟେ ମୃଗକୁ ତାଙ୍କର ବେକରୁ କାଢିକିରି ହାରଟେ ପିନ୍ଧେଇ ଦେଇଥିଲେ। ତାପରେ ଆସିଲା ବୈଜୁ ବାବରାଙ୍କ ପାଳି, ଯିଏକି ମୃଗରଞ୍ଜନୀ ତୋଡି ରାଗରେ ଯେତେବେଳେ ଗାଇଲେ, ସେତିକି ବେଳେ ଆକର୍ଷିତ ହେଇକିରି ସେଇ ଯୋଉ ହାର ପିନ୍ଧେଇଥିଲେ ତାନସେନ, ସେଇ ମୃଗଟି ଚାଲି ଆସିଥିଲା। ଇଏ ହଉଛି ସଙ୍ଗୀତର ଚମତ୍କାରିତା ଯେ ଆଉ ସଙ୍ଗୀତ କେବଳ ମଣିଷ ନୁହେଁ, ସବୁ ପ୍ରାଣୀ ବନସ୍ପତିକୁ ସୁଖ ଦେଇକିରି ଆକର୍ଷିତ କରେ। ଯୋଉ ସଙ୍ଗୀତରେ ଯୋଉ ଭାଇବ୍ରେସନ ମେସେଜ, ଏଇଟା ଭାଇବ୍ରେସନ ଦ୍ଵାରା ମେସେଜ ପଠାଯାଇଥାଏ। ଏହା ଏକ powerful medium to affect ଆମର ନର୍ଭସ ସିଷ୍ଟମ। ଆଉ କାହାଣୀ ମାଧ୍ୟମରେ ଯଦି କୁହାଯାଏ, ତାମାନେ ହେଲେ ମାର ମାନସ ପଟଳରେ ଏଇଟା ପ୍ରଭାବ ପକେଇଥାଏ ଆଉ ତାର ଜୀବନରେ ଏଇଟା ଅଙ୍ଗୀଭୂତ ହେଇଯାଏ। ତାପରେ ମାର ନେକ୍ସଟ କ୍ରିୟା ଆସିଲା ସୂକ୍ଷ୍ମ ନାସ୍ତା। ସୂକ୍ଷ୍ମ ନାସ୍ତାରେ ମା ଅଳ୍ପ ଆହାର ନେବେ ଯେ ସକାଳ 5ଟା ବେଳେ ଛତୁଆ 2 ଚାମଚ ଆଉ ଅଖରୋଟ ଯଦି ଥିବ, ଯାହା ଥିବ ତାଙ୍କ ପାଖରେ ଆଭେଲେବୁଲ ଜିନିଷ। ଏଇଟା ନୁହେଁ ଯେ ପରିବାରରେ ଦାବି କରିବେ ଆଉ ଏଇ ଜିନିଷ ମୋର ନିହାତି ଦରକାର, ଏଇ ଜିନିଷ କୁହାଯାଇଛି, ସେମିତି ବି ଦାବି କରିବାଟା ବି ଠିକ ନୁହଁ। କିନ୍ତୁ ଯେତେ ସମ୍ଭବ ଏଇ ଜିନିଷ ମିଳିଲେ ଅତି ଉତ୍ତମ। ଛତୁଆ 2 ଚାମଚ, ଯୋଉଟା କି ବୁଟ, ଯ ଆଉ ସୋୟାବିନ ରୁ ତିଆରି, ଅଲଗା ଅଲଗା ଭାଜିକିରି ୟାକୁ ସହଜରେ କରାଯାଇ ପାରିବ ଆଉ ପ୍ରତ୍ୟେକ ଘରେ ସୁଲଭ ରୂପରେ ବି ଏଇଟା ମିଳିପାରିବ। ଆଉ ପାସ୍ତା ବାଦାମ 5ଟି, ଯୋଉଟା କି ଶୁଖିଲା ଖଜୁରୀ 2ଟି, ଅଖରୋଟ 2ଟି, ଏଟାକୁ ବତୁରେଇକିରି ରାତିରୁ ରଖିଦେବେ ଆଉ ତାକୁ ମା ସକାଳେ ସେଇଟାକୁ ନେଇପାରିବେ ସୂକ୍ଷ୍ମ ନାସ୍ତା ରୂପେ। ଆଉ ବାନ୍ତି ଯଦି ହଉଥିବ ମାଙ୍କୁ, ସେ ଟୋଷ୍ଟ ବି ନେଇପାରନ୍ତି। ତାପରେ ମା ଯାହା ବି କାମ କରିବେ, ସମ୍ବାଦ ମାଧ୍ୟମରେ କରିବେ। ଯେମିତି ଶିଶୁକୁ ନୈତିକ ଆଉ ମହାପୁରୁଷ ମାନଙ୍କର କାହାଣୀ ଶୁଣେଇବେ। ଏଇ ପ୍ରକ୍ରିୟା କଲା ବେଳେ ବାମ ହାତ ଉପରେ ଡାହାଣ ହାତ ରଖିକିରି ମନକୁ ଶାନ୍ତ କରିବେ, ଅନୁଭବ କରିବେ ଯେ ଚାରିପଟେ ଶାନ୍ତ ବାତାବରଣ ସହ ତିନିଥର ଓମ୍ ଉଚ୍ଚାରଣ କରିବେ। ପ୍ରଥମ ଓମରେ ସୂର୍ଯ୍ୟଙ୍କ ପ୍ରଚଣ୍ଡ ଶକ୍ତିକୁ ଏକତ୍ରିତ କରି ଗର୍ଭାଶୟରେ କେନ୍ଦ୍ରିତ କରିବେ। ଦ୍ୱିତୀୟ ଓମରେ ଜରାୟୁରେ, ତୃତୀୟ ଓମରେ ଶିଶୁର ନାଭି କେନ୍ଦ୍ରରେ। ଆଉ ପରିବାରର ଲୋକ ମଧ୍ୟ ଶିଶୁ ସହ ସମ୍ବାଦ କରିବେ, ଆଶ୍ୱାସନା ଦେବେ, ତୁମେ ଆସିବା ଜାଣି ଆମେ ବହୁତ ଆନନ୍ଦିତ। ତୁମେ ସୁନ୍ଦର, ଦିବ୍ୟାତ୍ମା, ପୁଣ୍ୟାତ୍ମା, ସହନଶୀଳ, ନ୍ୟାୟୀ, ଦୟାଳୁ, ସଦାଚାରୀ, ଦେବତ୍ୱ ଗୁଣର ଅଧିକାରୀ। ତୁମ ଆଗମନ ମୁହୂର୍ତ୍ତକୁ ବ୍ୟାକୁଳ ହୋଇ 9 ମାସ ଅପେକ୍ଷା କରିଛୁ। ଆଜି ଗର୍ଭ ସମ୍ବାଦରେ ଆପଣମାନେ ଏଗୁଡ଼ିକ ଡିଟେଲ ଭାବରେ ଶୁଣିବେ। ଯେତେବେଳେ ବି ମା କହିବେ, କଥା କହିବେ, ସେ ସବୁବେଳେ ସତ୍ୟବାଦିନୀ ହେବା କଥା। କାରଣ ଗୀତା କହେ, ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ନ ବ୍ରୁୟାତ ସତ୍ୟମ ଅପ୍ରିୟମ ପ୍ରିୟମ ଚ ନାନୃତମ ବ୍ରୁୟାତ ଏଷ ଧର୍ମ ସନାତନ। ଯେତେବେଳେ ବି ଗର୍ଭବତୀ ମା ଯେକୌଣସି ତାଙ୍କ ବାଣୀ କହିବେ, ନିଶ୍ଚୟ ସତ୍ୟ ବାଣୀ କହିବେ। ଅପ୍ରିୟ ବାଣୀ ଆଉ ପ୍ରିୟ ବାଣୀ କହି ଅନ୍ୟକୁ ଅନିଷ୍ଟ କଲା ପରି ବାଣୀ ବି ରୁ ଦୂରରେ ରହିବେ। ତାପରେ ଗର୍ଭବତୀ ମାର ନେକ୍ସଟ କ୍ରିୟା ଆସିଲା, 10 ମିନିଟ ଏଟାକୁ ସେ କରିବେ, ଯୋଉ ଆସନ, ପ୍ରାଣାୟାମ, ଜପ ଏବଂ ଧ୍ୟାନ। ଆସନ ତାଡ଼ାସନ, ଉତ୍କଟାସନ, ବଜ୍ରାସନ, ତିତଲି ଆସନ, ମାର୍ଜାରୀ ଆସନ, ଶବାସନ, ପେଲଭିକ ଫ୍ଲୋର ଆଉ ଅନୁଲୋମ ବିଲୋମ, ଚକି ଚଳାସନ, କଟି ଆସନ ଆଦି ଅତ୍ୟନ୍ତ ଲାଭକାରୀ। ଏଇ କ୍ରିୟା ଦ୍ୱାରା ସିରୋଟୋନିନ, ଏଣ୍ଡୋରଫିନ, ଏନକେଫାଲିନ ଆଦି ହରମୋନ କ୍ଷରଣ ହେଇକରି କ୍ଳାନ୍ତି, ଅବସାଦକୁ ଦୂର କରେ ଆଉ କାର୍ଯ୍ୟର ଚାପ ଅନୁଭୂତ ହେବାକୁ ଦିଏ ନାହିଁ। କାର୍ଯ୍ୟରେ ରୁଚି ଆସେ, ମନକୁ ପ୍ରଫୁଲ୍ଲ ରଖେ। ଆଉ ଯୋଗାସନ ଆମର ମନକୁ ଶାନ୍ତ, ସନ୍ତୁଳିତ, ଏକାଗ୍ର କରିବାରେ ବି ସହାୟକ ହୋଇଥାଏ। ମଣିଷର ବ୍ୟବହାରରେ ପରିବର୍ତ୍ତନ ସହ ସୁସମ୍ପର୍କକୁ ବି ବଢାଏ। ଋଷି ପରମ୍ପରା ସହ ବିଜ୍ଞାନ ଏଟାକୁ ସିଦ୍ଧ କରିଛି। ଏହା କେବଳ କାହାଣୀ କି କଥା ନୁହେଁ, ଏହା ଯୋଉଟା ଋଷି ପରମ୍ପରା, ଆଦ୍ୟ ପରମ୍ପରା ଥିଲା, ତାକୁ ଆଜି ବିଜ୍ଞାନ ସିଦ୍ଧାନ୍ତର ସହିତ ଉପନୀତ କରାଇଛନ୍ତି। ଏହା ବଡିକୁ ଆମର ଫ୍ଲେକ୍ସିବୁଲ କରେ, ଷ୍ଟ୍ରେଚ କରିକିରି ଆମର ତାମାନେ ଷ୍ଟ୍ରେଚ କରିକିରି ଶରୀରକୁ ଷ୍ଟ୍ରେଙ୍ଗଦେନ କରେ ଆଉ ବ୍ୟକ୍ତିକୁ ଚିନ୍ତାମୁକ୍ତ କରେ, ମନ ଆଉ ମସ୍ତିଷ୍କରେ ସକାରାତ୍ମକ ଭାବ ସୃଷ୍ଟି କରେ। ତାପରେ ଆସିଲା ପ୍ରାଣାୟାମ 20 ମିନିଟ ପ୍ରାଣାୟାମ କରିବେ। ପ୍ରାଣାୟାମ ଭାଇଟାଲ ଫୋର୍ସ ଯାହାକି କୁ କଣ୍ଟ୍ରୋଲ କରିବା, ଇଏ ହଉଛି ପ୍ରାଣାୟାମ। ଜୀବନୀ ଶକ୍ତି ନିୟନ୍ତ୍ରଣ କରିକିରି ଉର୍ଜାକୁ ଏଟା ବିତରଣ କରେ। ତା ସହିତ ଯଦି ଭାବ ମିଶେ, ତେବେ ଅକ୍ସିଜେନ ଲେଭେଲ ବଢିଯାଏ ଆଉ ପ୍ରାଣ ଉର୍ଜାକୁ ଏଇଟା ସକ୍ରିୟ କରିକିରି ବାଲାନ୍ସ କରେ। ଏହାକୁ ଯଦି ନିୟମିତ ଜୀବନରେ ଆଚରଣ କରାଯାଏ, ତେବେ ଘୋର ପରିବର୍ତ୍ତନ ଆସିଥାଏ ଆଉ ନର୍ଭସ ସିଷ୍ଟମକୁ ବାଲାନ୍ସ କରିକିରି ଷ୍ଟ୍ରଙ୍ଗ କରେ। କ୍ରିୟା ଭାବନାକୁ ଚେତନା ସହିତ ଯୋଡ଼ି ପ୍ରାଣ ଶକ୍ତିର ଅଭିବର୍ଦ୍ଧନ କରେ, ଉର୍ଜାର ବିସ୍ତାରୀକରଣ କରେ। ଅନୁଲୋମ ବିଲୋମ, ପ୍ରାଣାକର୍ଷଣ, ଭ୍ରାମରୀ ଆଉ ନାଡି ଶୋଧନ, ଉଜାଇ ଆଦି ଅତ୍ୟନ୍ତ ଲାଭକାରୀ ପାଞ୍ଚ ପ୍ରକାର ପ୍ରାଣାୟାମ ସାଧାରଣତଃ ମୁଖ୍ୟ। ଏହା କଣ? ଏହା ହଉଛି ଯୋଉ ଆଧାରଭୂତ ଉର୍ଜା ବା ଜୀବନୀ ଶକ୍ତିକୁ ବିତରଣ କରି ଲଙ୍ଗସ, ନର୍ଭସ ସିଷ୍ଟମ, ବ୍ରେନକୁ ଯୋଗାଇ ଦେଇଥାଏ। ଆଉ ଆଧ୍ୟାତ୍ମିକ ଫଳ ତା ଦ୍ଵାରା କଣ ମିଳେ ଯେ ଶିଶୁକୁ ଏଇଟା ଓଜସ୍ୱୀ ଶାରୀରିକ ରୂପରେ ବିଚାର, ଭାବନା, ଇଚ୍ଛା ଶକ୍ତି ସହ ଆଧ୍ୟାତ୍ମିକ ବିକାଶ କରାଇବା ଦିଗରେ ସାହାଯ୍ୟ କରାଇଥାଏ। ଆଉ ଶିଶୁର ସୁସ୍ଥ ସବଳ ଇଚ୍ଛା ଶକ୍ତି, ଆତ୍ମଶକ୍ତି ବଢି, ଭାବନା ବଢି ତାର ଗୁଣ ବୃଦ୍ଧି କରିଥାଏ। ଏଇସବୁ ଆତ୍ମଶକ୍ତି ବଢିକିରି ତାକୁ ତେଜସ୍ୱୀ, ଓଜସ୍ୱୀ, ତାର ମନୋବଳ, ତାର ସହଯୋଗ, ତାର ସାମାଜିକ ଆଉ ସାମାଜିକ ସମ୍ମାନ ଗୁଣ ଆଦିକୁ ବୃଦ୍ଧି କରିକି ତାକୁ ବ୍ରିଲିଆଣ୍ଟ କରିଥାଏ। ଏହା ନିଶ୍ୱାସ ଉପରେ ନିୟନ୍ତ୍ରଣ ପାଇବାର ପ୍ରକ୍ରିୟା ଅଟେ। ଏହା ଦ୍ୱାରା ପ୍ରାଣ ଶକ୍ତି ବଢି ଉର୍ଜାବାନ ହୋଇଥାଏ ଆଉ ଉର୍ଜା ବହନ କରୁଥିବା ମୁଖ୍ୟ ସ୍ରୋତରେ ଶୁଦ୍ଧିକରଣ କରି ଶରୀରକୁ ଏହା ପୋଷଣ ପ୍ରଦାନ କରିଥାଏ। ଯୋଉ ଆଉ କଣ କରେ? ମନରେ ନିଶ୍ଚଳତା ଆଣିକିରି ଶାନ୍ତି ପ୍ରଦାନ କରେ। ତା ସହିତ ଏକାଗ୍ରତା ବୃଦ୍ଧିରେ ଏହା ସହାୟକ ହୁଏ। ଜୀବନୀ ଶକ୍ତି ବଢିକିରି ଦୁଃଖ ଓ ଚିନ୍ତା ମୁକ୍ତ କରେ, କଫ ବିକାର ଦୂର କରେ, ଥେଥଲାପଣକୁ ଦୂର କରିଥାଏ ଆଉ ରକ୍ତଚାପକୁ ଦୂର କରି ହୃତ୍ପିଣ୍ଡ, ମସ୍ତିଷ୍କକୁ ସୁସ୍ଥ ରଖେ, ନିଦର ଗୁଣବତ୍ତାକୁ ବଢାଏ। ଭ୍ରାମରୀ ପ୍ରାଣାୟାମ ଏଥିଲାଗି କରିବା ଉଚିତ 5 ମିନିଟ। ଯାହାକୁ ଯୋଉ ଏହା ଏଇ କ୍ରିୟା ଗୁଡ଼ିକ ଯଦି ଗର୍ଭବତୀ ମା ନିୟମିତ କରେ, ତେବେ ତାର ବୁଦ୍ଧି ବଢେ ଆଉ ଶ୍ରବଣ ଓ ଶ୍ରୁତି ଶକ୍ତି ବି ବଢେ, ସ୍ମୃତି ଶକ୍ତି ବଢିଥାଏ। ପ୍ରାଣାୟାମର ଅର୍ଥ ହଉଛି ଦୁଇ ଶ୍ୱାସ ଭିତରେ ଦୂରତା ବଢାଇବା ଆଉ ଶ୍ୱାସ ନିଶ୍ୱାସକୁ ରୋକି ଛାଡି ଭିତର ଖାଲି କରିବା, ଶ୍ୱାସକୁ ଧୀମି ଗତିରେ ଗଭୀର ଭାବରେ ଟାଣି ରୋକି ବାହାରକୁ ଛାଡିବା। ଏ ହଉଛି ପ୍ରାଣାୟାମର ଅଜସ୍ର ଲାଭ, ଯାହାକି ଆମର ଋଷି ପରମ୍ପରା, ଋଷି ମାନଙ୍କର ଆମ ନିମନ୍ତେ ତାମାନେ ଅମୂଲ୍ୟ ଦାନ। ଆସନ୍ତୁ ଏବେ ଦେଖିବା ଜପ ଧ୍ୟାନ। ଗର୍ଭବତୀ ମା 30 ମିନିଟ ଜପ ଧ୍ୟାନ କରିବେ। ଏଇ ଜପ ଧ୍ୟାନ ଏ ପରସ୍ପର ପରିପୂରକ। ଶ୍ରଦ୍ଧା ସହିତ ଯଦି କରାଯାଏ, ତେବେ ସ୍ପାଇରାଲ ୱେଭ ବନିକିରି ସାଧକକୁ ସବିତାଙ୍କର ଯୋଉ ଏନର୍ଜି ଫୋର୍ସ ସହିତ ଏଟା ଟକରେଇକିରି ଫେରିକିରି ଆସେ ଆଉ ସାଧକକୁ ଏଇଟା ଲାଭ ଦେଇଥାଏ। ଯେମିତି ରେଡିଓ ଷ୍ଟେସନର ଯୋଉ ଫ୍ରିକ୍ୱେନ୍ସି ଦ୍ଵାରା ଆମର ମେସିନରେ ଆମେ ମନ ମୁତାବକ ଗୀତ ଶୁଣିଥାଉ, ଠିକ ସେଇପରି ଏଇ କ୍ରିୟାକୁ ଯଦି ଭାବନାର ସହିତ, ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ଯଦି ମନୋଯୋଗ ଦେଇକିରି ଯଦି କରାଯାଏ, ତେବେ ତାର ପ୍ରଚୁର ଲାଭ ମିଳିଥାଏ। ଆଉ ଶ୍ରଦ୍ଧା ଦ୍ଵାରା ଯଦି ଗାୟତ୍ରୀ ମନ୍ତ୍ର ଜପ ବ୍ରାହ୍ମ ମୁହୂର୍ତ୍ତରେ କରାଯାଏ, ତେବେ ଏହା ଅତ୍ୟନ୍ତ ଲାଭକାରୀ ହେଇଥାଏ। ଏହା ଆମେ ସମସ୍ତେ ଜାଣୁ। ନିୟମିତ ଜପ କଲେ ଏହା ଅଭ୍ୟାସରେ ପରିଣତ ହୁଏ, ଅଭ୍ୟାସ ସ୍ୱଭାବ ବା ନେଚରରେ ପରିଣତ ହୁଏ ଆଉ ଏଇ ନେଚର ପୁଣି ସଂସ୍କାରରେ ପରିଣତ ହେଇକିରି ଦୀର୍ଘସ୍ଥାୟୀ ହେଇ ରହେ। ମନ୍ତ୍ର ଜପ ଆମର ବ୍ରେନର ଗ୍ରେ ମ୍ୟାଟରକୁ ବଢାଇଥାଏ, ଓରା କ୍ରିଏଟ ହୋଇ ଈଶ୍ୱରଙ୍କ ସହିତ ଆମର ସମ୍ପର୍କ ସ୍ଥାପନ କରେ। ଜପ ହଉଛି କ୍ରମବଦ୍ଧ ଓ ଲୟବଦ୍ଧ ଭାବେ କଲେ ନିଜର ଶକ୍ତି ବୃଦ୍ଧି କରି ଏକ ପ୍ରକାର ପ୍ରତିଧ୍ୱନି ସୃଷ୍ଟି କରେ, ଯାହା ଆମର ପ୍ରାଣ ଶକ୍ତି କେନ୍ଦ୍ର ଗୁଡ଼ିକୁ ଉତ୍ତେଜିତ କରି ସକ୍ରିୟ କରିଥାଏ। ଡକ୍ଟର ହାୱାର୍ଡ ଷ୍ଟେନଗ୍ରିଲ, ହାମବର୍ଗ ୟୁନିଭର୍ସିଟି, ଆମେରିକାର, ସେ କହନ୍ତି ଯେ ଏଇ ମନ୍ତ୍ର ଏକ ସେକେଣ୍ଡକୁ 1,10,000 ଭାଇବ୍ରେସନ ସୃଷ୍ଟି କରିକି ସୂର୍ଯ୍ୟଙ୍କ ପାଖରୁ ଶକ୍ତି ଆଣି ଗର୍ଭବତୀ ମାତାକୁ ପ୍ରଦାନ କରିପାରେ, ପ୍ରାଣ କେନ୍ଦ୍ରକୁ ଜାଗ୍ରତ କରିପାରେ ଆଉ ଏଫେକ୍ଟିଭ ରେଜଲ୍ଟ ଦେଇଥାଏ, ଯଦି ପ୍ରପର ୱେରେ ଏ ଜପ କରାଯାଏ। Proper construction of word which decides the pitch and frequency focused in mind. ଆଉ it purifies character, ଅନସେକେବଲ ଫେଥ୍ ଆଣ୍ଡ ଡିଭୋସନ ଉପରେ ମନ୍ତ୍ରର ସଫଳତା ଡିସାଇଡ ହେଇଥାଏ। ଗାୟତ୍ରୀ ମନ୍ତ୍ର ସବୁ ମନ୍ତ୍ର ଭିତରେ ଶିରୋମଣି ମହାମନ୍ତ୍ର ବୋଲି ଋଷିମାନେ ଆମର କହିଛନ୍ତି। ବଶିଷ୍ଠ କହନ୍ତି, ମନ୍ଦମତିକୁ ଏଇଟା କୁମାର୍ଗଗାମୀ ଆଉ ଅସ୍ଥିରମତିକୁ ଅସ୍ଥିରମତିତା ତାର ଦୂର କରି ଉଚ୍ଚ ପଦ ଆଉ ପ୍ରତିଷ୍ଠା ପ୍ରାପ୍ତି ସହ ସଦ୍ଗତି ପ୍ରଦାନ କରିବାରେ ଗାୟତ୍ରୀ ମନ୍ତ୍ର ସହାୟତା ହେଇଥାଏ। ମହାତ୍ମା ଗାନ୍ଧୀ କହିଛନ୍ତି ଯେ ଏହା ଭାରତ ବର୍ଷକୁ ଯୋଗାଇବା ମନ୍ତ୍ର। ହାର୍ଭାର୍ଡ ୟୁନିଭର୍ସିଟି ଏହାକୁ ରିସର୍ଚ୍ଚ କରିକି ବାରମ୍ବାର କହିଛନ୍ତି ଯେ ବାରମ୍ବାର ଗାୟତ୍ରୀ ମନ୍ତ୍ର ଜପ ଦ୍ୱାରା ଯୋଉ ଫ୍ରିକ୍ୱେନ୍ସି ଭାଇବ୍ରେସନ ସୃଷ୍ଟି କରି ସାଧକକୁ ଏହା ଲାଭ ଦେଇଥାଏ। ଆଉ ବ୍ଲଡ କେମିଷ୍ଟ୍ରି ଚେଞ୍ଜ ହେଇକରି ବିପି, ହାର୍ଟ ପଲ୍ସ, ରେସ୍ପିରେଟରୀ ସିଷ୍ଟମରୁ ଟକ୍ସିନକୁ କାଢିକିରି ଠିକ କରିଥାଏ। 24 ଗ୍ରନ୍ଥିକୁ ଷ୍ଟିମୁଲେଟ କରେ, 72,000 ନାଡିକୁ ସକ୍ରିୟ କରେ, ଛଅ ଚକ୍ର, ତିନି ଶରୀରକୁ ଶୁଦ୍ଧ କରିକିରି ଉର୍ଜାବାନ କରେ। ଶିଶୁର ସବକନସିୟସ ମାଇଣ୍ଡକୁ କ୍ଲିନ କରିକିରି ଏକାଗ୍ରତା ବଢାଏ। ଏ ମନ୍ତ୍ର ମା ଜପ କଲେ ତାର ପ୍ରତିକ୍ରିୟା ଶିଶୁର ମାଇଣ୍ଡକୁ ବୃଦ୍ଧି କରେ। ଶ୍ରଦ୍ଧା ବିଶ୍ୱାସ ମିଶିଲେ ପ୍ରାଇମ ପେଟ୍ରୋଲ ପରି ମ୍ୟାଗ୍ନେଟିକ ସ୍ପାଇରାଲ ଭାଇବ୍ରେସନ ହଜାରେ ଗୁଣ ଶକ୍ତିଶାଳୀ ହେଇଥାଏ। ଆଉ ଏ ମନ୍ତ୍ର ଯଦି ଜପ କରାଯାଏ, ତେବେ କସ୍ମିକ ଏନର୍ଜିକୁ ଗ୍ରହଣ କରେ। ବିନା ଭାବରେ ଅକ୍ସିଜେନ ଲେଭେଲ ତ ବଢେ, କିନ୍ତୁ ପ୍ରାଣ ଶକ୍ତି ବଢି ନଥାଏ। ତାପରେ ଆସନ୍ତୁ ଦେଖିବା ଧ୍ୟାନ। ଧ୍ୟାନର ପ୍ରଭାବ କେତେ ଆମର ଶରୀର ପ୍ରତି କେତେ ମୂଲ୍ୟବାନ। ଆମର ଧ୍ୟାନ କରିବା ପୂର୍ବରୁ ମେରୁଦଣ୍ଡକୁ ସିଧା କରିବା ଆଉ ଭ୍ରୁଲତା ମଝି ଜ୍ଞାନ କେନ୍ଦ୍ରରେ, ଏଇଟା ହଉଛି ଆମର ଆତ୍ମାର ସ୍ଥାନ, ଏଇଠି ଧ୍ୟାନକୁ କେନ୍ଦ୍ରିତ କରାଯାଏ। ଧ୍ୟାନ ଦ୍ୱାରା ମସ୍ତିଷ୍କର କୋଶିକା ମାନେ ସମତାଳରେ ସମକାଳରେ ସ୍ପନ୍ଦିତ ହେଇଥାନ୍ତି ଆଉ ଯୋଉ ଆଲଫା ତରଙ୍ଗ ତାଙ୍କ ଭିତରୁ ଛାଡିଥାନ୍ତି। ବିଟା ତରଙ୍ଗ ଭଳି ଯୋଉ କ୍ଷତିକାରକ ନକାରାତ୍ମକ ମନସ୍ଥିତିରୁ ଏଟାକୁ ଇଏ ଦୂର କରିଥାଏ। ତାପରେ ସାଧାରଣତଃ ଆମେ ସବୁବେଳେ ବିଟା ତରଙ୍ଗରେ ଜିଉଁ, ଯୋଉ ନେଗେଟିଭିଟିରେ ଆମେ ସବୁବେଳେ ଜିଉଁ, ଏହା ସେଥିରୁ ମୁକ୍ତି ଦେଇଥାଏ। ଗର୍ଭବତୀ ନିର୍ଦ୍ଦିଷ୍ଟ ସମୟରେ ଧ୍ୟାନ ଯଦି କରେ, ତେବେ ନିଶ୍ଚିତ ଭାବରେ ସେ ଲାଭ ପାଏ। ଆଉ ଏହା ଯଦି ସେ ପାଳନ କରି ନପାରେ, ତେବେ ତା ଶିଶୁକୁ ସେମିତି ଲାଭ ମିଳେ ନାହିଁ। ଆଉ ସାଧାରଣତଃ ଅନେକ ଅଛନ୍ତି ଯୋଉମାନେ କି କମ୍ପ୍ଲେନ କରନ୍ତି ଯେ ତାମାନେ ଆମକୁ, ଆମେ ତ କରୁଛୁ ସବୁଦିନେ, କିନ୍ତୁ ଆମକୁ ଲାଭ ମିଳୁନାହିଁ। ନିଶ୍ଚିତ ସେମାନେ ଠିକ ଭାବରେ ଧ୍ୟାନ ପୂର୍ବକ ଶ୍ରଦ୍ଧାର ସହିତ ଆଉ ନିୟମିତ ଭାବରେ ନିର୍ଦ୍ଦିଷ୍ଟ ସମୟରେ ସେମାନେ ନିର୍ଦ୍ଦିଷ୍ଟ ବ୍ୟବଧାନ ତକ କରୁ ନଥିବେ। ହେଲେ ଧ୍ୟାନ କରିବା କାହାକୁ, ଏ ବିଷୟରେ ଟିକେ ଜାଣିବା। ଆମେ ଜାଣିଲେ ଆମେ ଗର୍ଭବତୀ ମା ମାନଙ୍କୁ ଜଣେଇବା, ଆମର ପ୍ରଶିକ୍ଷକ ମାନଙ୍କୁ ଜଣେଇବା। ଆମେ concentrate on sun, concentrate on breathing, concentrate on candle, concentrate on flower, concentrate on deity, concentration on Himalayan ocean, concentration on mantra ଆଉ ଯେକୌଣସି ବାଦ୍ୟ ଯନ୍ତ୍ର ର ମ୍ୟୁଜିକ ଉପରେ ଏ ଦ୍ୱାରା ଯଦି କନସେନ୍ଟ୍ରେଟ କରାଯାଏ, ଏହା ଦ୍ୱାରା ଶକ୍ତିକୁ କେନ୍ଦ୍ରିତ କରାଯାଏ, ଯୋଉଟା କି ସେଲ୍ସ ରୂପୀ ଆମର ଯୋଉ ପାୱାର ହାଉସ ରେ ଏଇ ଶକ୍ତି କେନ୍ଦ୍ରିତ ହେଇକି ସ୍ଫୁରଣ ହୁଏ। ଆଉ ସୂର୍ଯ୍ୟ ରଶ୍ମି ଯେମିତି କେନ୍ଦ୍ରିତ ହେଇକିରି ଲେଜର ରେ ଦ୍ୱାରା ଯେମିତି ଆମର କାଚ ଆଉ ଲୁହାକୁ କଟା ଯାଇଥାଏ, ଠିକ ସେଇପରି ଇଏ ପୁରା କେନ୍ଦ୍ରିତ ହେଇକିରି ଏ ଶକ୍ତି ସ୍ଫୁରଣ ହେଇକିରି ଆମ ଶରୀରକୁ ପୁରା ଲାଭ ପ୍ରଦାନ କରିଥାଏ। ଆଉ ଯଦି ରେଗୁଲାର ଧ୍ୟାନ କଲେ ଏଇଟା ଅଭ୍ୟାସରେ ପରିଣତ ହୁଏ। ପଜିଟିଭ ହରମୋନ କ୍ଷରଣ ହେଲେ ୱିଜଡମ ବି ବଢିଥାଏ, ଆନନ୍ଦ ମିଳେ। ଯୋଉ ଦେବଙ୍କୁ ଧ୍ୟାନ କରାଯାଏ, ତାଙ୍କ ଶକ୍ତି ମିଳେ ଆଉ ତାହା ଗର୍ଭସ୍ଥ ଶିଶୁ ପାଖକୁ ଯାଏ। ମନକୁ ଶ୍ରେଷ୍ଠ ବିଚାର ଆଡକୁ ରମଣ କରାଇବା ପାଇଁ ଇନ୍ଦ୍ରିୟ ମାନଙ୍କୁ ଅବାଟରୁ ବାଟକୁ ଆଣିକିରି ଆମର ଶକ୍ତିକୁ କେନ୍ଦ୍ରିତ କରି ରଚନାତ୍ମକ କାମରେ ଗର୍ଭବତୀ ମାଙ୍କୁ ଲଗେଇବାରେ ସାହାଯ୍ୟ କରିଥାଏ। ଆମର ରହିଲା IQ, EQ, SQ। ଏଇଟା ବଢେ ଯାହା ଆମର ବ୍ରେନ କୁ ବିଭିନ୍ନ ଭାଗରେ ତାର ବିଭିନ୍ନ ଅର୍ଗାନ ଗୁଡାକ ଅଛି, ଯେ ବିଭିନ୍ନ ପାର୍ଟସ ଅଛି, ତାର କ୍ରିୟା ବି ଅଲଗା ଅଲଗା। Right and left middle brain ଏଇଟା ୟାକୁ ଷ୍ଟିମୁଲେଟ କରେ ଆଉ ହିପୋକ୍ୟାମ୍ପସ ରେ ବଢିକିରି ଆମର ଗ୍ରେ ମ୍ୟାଟରକୁ ବଢାଏ ଆଉ ମେମୋରି ଲର୍ଣ୍ଣିଂ ସେଣ୍ଟରକୁ ବଢାଏ। ଧ୍ୟାନ ଏମିଗଡଲା ବୋଲି ଗୋଟିଏ ଆମର ଅଂଶ ଅଛି, ଯୋଉଟା କି ଆମର ଇଏ ଏଇ ଧ୍ୟାନ ଦ୍ଵାରା ଏଇଠୁ ନେଗେଟିଭ ତତ୍ତ୍ୱ ଚାଲିଯାଏ। ଧ୍ୟାନ ଦ୍ଵାରା ଏହାକୁ ଛୋଟ କରାଯାଏ। ଏହା ଯଦି ବଡ ହେଲା, ତେବେ ନେଗେଟିଭ ନକାରାତ୍ମକ ତା ବେଶୀ ଆସେ।
ଆଉ ଏହା ଯଦି ଧ୍ୟାନ ଦ୍ଵାରା ଇଏ ସଂକୁଚିତ ହୁଏ, ଯୋ ଦ୍ଵାରା କି ଏଇ ନକାରାତ୍ମକତା ଚାଲିଯାଏ, ଭୟ ଦୂର ହେଇଥାଏ ଆଉ ମନ ପ୍ରଫୁଲ୍ଲ ରହିଥାଏ। ତାପରେ ସିଙ୍ଗୁଲେଟ କର୍ଟେକ୍ସ କୁ ତା ଏଟା ବଡରୁ ଛୋଟ କରିକିରି ଆମ ଧ୍ୟାନ ଯୋଉ ମନ୍ତ୍ର ଭଳି ଗୋଟେ ଓରା କ୍ରିଏଟ କରିକି ତାକୁ କେନ୍ଦ୍ରିତ କରେ, ଆମର ବ୍ଲଡ ଫ୍ଲୋ କୁ ବଢେଇଥାଏ ଆଉ ଲର୍ଣ୍ଣିଂ କ୍ଷମତାକୁ ବଢେଇକିରି ଗର୍ଭବତୀ ମାର କ୍ରିଏଟିଭିଟିକୁ ବଢେଇ ପାରିଥାଏ। ତାପରେ ବ୍ରେନରେ ଆଉ ଗୋଟେ ଧ୍ୟାନ ଦ୍ଵାରା ବ୍ରେନର ପ୍ରି ଫ୍ରଣ୍ଟାଲ ଅଂଶକୁ ଇଏ ସକ୍ରିୟ କରିଥାଏ ଆଉ ତାକୁ ତା ଭିତରେ ଯୋଉ ତା ଦ୍ଵାରା ଆତ୍ମବିଶ୍ୱାସ ବଢେ ଆଉ ବଡ ବଡ କାମ କରିବାକୁ ଆଗ୍ରହ ଆସେ, ସ୍ମରଣ ଶକ୍ତି ବଢିଥାଏ, ଜାଗରୁକତା ବଢେ, ବିବେକଶୀଳତା ବଢେ, ସଂଯମତା ବଢେ, ଭାବନା ଉପରେ ବି ନିୟନ୍ତ୍ରଣ ଆସିଥାଏ। ତାପରେ ଏଇ ଧ୍ୟାନ ସବୁଠୁ ଉତ୍ତମ ଯଦି ସୂର୍ଯ୍ୟଙ୍କୁ ଧ୍ୟାନ କରାଯାଏ ଆଉ ଶାନ୍ତିକୁଞ୍ଜର ଅଖଣ୍ଡ ଦୀପ, ତାକୁ ବି ଧ୍ୟାନ କରାଯାଏ। ଅଖଣ୍ଡ ଦୀପର ଶକ୍ତି କୁ ଗର୍ଭସ୍ଥ ଶିଶୁ ଭିତରେ ପାଖକୁ ବି ଗର୍ଭବତୀ ମା ଚାହିଁକି ତାମାନେ ପଠେଇ ପାରିବ, ଯୋଉଟା କି ଆଉ ଧ୍ୟାନ ମସ୍ତିଷ୍କରେ ପ୍ରଭାବ ପକେଇଥାଏ, ଏଜିଂ ସାଇନକୁ ଦୂର କରିଥାଏ। ଆଉ ଧ୍ୟାନର ଲାଭ ହଉଛି ଅଜସ୍ର। ଧ୍ୟାନ ମନକୁ ଆମର କେନ୍ଦ୍ରିତ କରେ। ଆମର ଶ୍ୱାସ ପ୍ରଶ୍ୱାସ ଉପରେ ଆମେ ଧ୍ୟାନକୁ କେନ୍ଦ୍ରିତ କରିବା। ଯୋଉ ନିଜର ପ୍ରିୟ ପ୍ରାକୃତିକ ବସ୍ତୁକୁ ବି ଧ୍ୟାନ କେନ୍ଦ୍ରିତ କରାଯାଏ। ତାପରେ ଉଦିତ ସୂର୍ଯ୍ୟ ତାପରେ କୁ ଧ୍ୟାନ ଦ୍ଵାରା ଆମର ବ୍ରେନର ଯୋଉ ଫ୍ରଣ୍ଟାଲ କର୍ଟେକ୍ସ ର ଭଲ୍ୟୁମ ବଢେ ଆଉ ବ୍ଲଡ ସପ୍ଲାଏ ହୁଏ, ଯଦ୍ଵାରା କି ଇଚ୍ଛା ଶକ୍ତି ବଢିକିରି ଆମ ନିର୍ଣ୍ଣୟ କ୍ଷମତା ବଢେ ଆଉ ସମସ୍ୟା ସମାଧାନ, ବିଚାର, ଭାବନା, ଧ୍ୟାନ ଶିଖିବା ଗୁଣ ଶିଶୁ ଭିତରେ ବଢିଥାଏ। ଆଉ ଶେଷରେ ଗୁରୁଦେବଙ୍କ ବାଣୀରେ ବି ଧ୍ୟାନ ଲଗାଇକିରି ଯୋଉ ଗାୟତ୍ରୀ ମନ୍ତ୍ର ଶୁଣାଯାଏ, ସେଟା ବି ଅଧିକ ଲାଭକାରୀ ହେଇଥାଏ। ଏଇ ଧ୍ୟାନ ଲଗେଇଲା ବେଳେ ଅସତୋ ମା ସତ୍ ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ, ଗର୍ଭବତୀ ମା ଏଇ ଶ୍ଲୋକଟିକୁ ବି ଉଚ୍ଚାରଣ କରିବେ। ତାପରେ ଆସିଲା ଆମର ପ୍ରାତକାଳୀନ ଦିନଚର୍ଯ୍ୟାରେ ଯଜ୍ଞ ଆଉ ଆରତି। ଗର୍ଭବତୀ ମାର ନେକ୍ସଟ କ୍ରିୟା ହଉଛି 30 ମିନିଟ ସେ କରିବେ। ଯଜ୍ଞ ଆଉ ଆରତୀରେ ଆଧ୍ୟାତ୍ମିକ ଭୂମିକା ଶିଶୁ ଉପରେ ପଡିଥାଏ, କାରଣ ଆଧ୍ୟାତ୍ମିକ ପ୍ରଭାବ ବି ନିହାତି ଦରକାର ଶିଶୁ ଲାଗି, ତାର ଓଭରଅଲ ଡେଭଲପମେଣ୍ଟ ଲାଗି। ଏଣୁ ଗର୍ଭବତୀ ମା ପ୍ରତ୍ୟେକ ଦିନ ଏହାକୁ ତା ଜୀବନରେ ସମାବେଶ ନିଶ୍ଚିତ ଭାବରେ କରିବେ। ଶିଶୁକୁ ଋଷି ଆଉ ଦେବତ୍ୱ ବାତାବରଣ ଦେଇକରି ପ୍ରାଣବାନ କରେଇବେ। ଭାରତୀୟ ସଂସ୍କୃତିର ମୂଳ ଆଧାର ରୂପେ ଯଜ୍ଞ ପିତା ଓ ଗାୟତ୍ରୀ ମାତା ରୂପେ ସଂସାରରେ ମଙ୍ଗଳ କରି ପ୍ରାଣୀକୁ ସତ୍ ମଣିଷରେ ପରିଣତ କରାଇବାର କ୍ଷମତା ଯଜ୍ଞ ପିତାଙ୍କର ଆଉ ଗାୟତ୍ରୀ ମାତାଙ୍କର ଅଛି। ସ୍ପେନର ଜଣେ ବୈଜ୍ଞାନିକ ଜେମ୍ସ ଆର୍ଥର କଲଷ୍ଟର ରିସର୍ଚ୍ଚ କରିକିରି ପ୍ରମାଣିତ କରିଛନ୍ତି ଯେ ଏଇ ମନ୍ତ୍ର ଏଟମ ଠାରୁ ବି ବହୁତ ଶକ୍ତିଶାଳୀ ଆଉ ଏହାର ରିଲିଜିଅନ ସହିତ କୌଣସି ସମ୍ପର୍କ ନାହିଁ। ଏ ମନ୍ତ୍ର ଯଦି ଉଚ୍ଚାରିତ କରୁଥିବା ପ୍ରାଣୀର ଛଅ ଚକ୍ର ଯଥା ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ଆଜ୍ଞା ଚକ୍ର, ବିଶୁଦ୍ଧ ଚକ୍ର ଭେଦନ କରିକିରି ଏଟା ନର୍ଭସ ଆଉ ବା ନାଡି ଗୁଚ୍ଛରୁ ଆମର ଉର୍ଜା ଜାଗ୍ରତ କରିକି ସର୍ବତ୍ର ଏଟାକୁ ପଠେଇଥାଏ ଆଉ ବ୍ରେନକୁ ଡେଭଲପମେଣ୍ଟ କରିକିରି ଏହାର ଯୋଉ ଭାଇବ୍ରେସନରେ ବ୍ରେନ ଡେଭଲପମେଣ୍ଟ ହେଇଥାଏ। ବ୍ରହ୍ମବର୍ଚସରେ ଆମେ ଦେଖିଛେ ଯେ ଏଇ ମନ୍ତ୍ର ଉଚ୍ଚାରଣ ଦ୍ଵାରା ଇଲେକ୍ଟ୍ରିସିଟି ଯୋଉ ବଲ୍ବ ଜଳିଯିବାର ଆମର ପ୍ରତ୍ୟେକ ଏହାକୁ ଆମେ ତାମାନେ ଦେଖିଛେ। ତ ଏଇଥିରୁ ଆମେ ସେ ଶକ୍ତିର ଅନୁମାନ କରିପାରିବା। ଯଜ୍ଞରେ ଯୋଉ ମନ୍ତ୍ର ଯଦି ସମ୍ମିଳିତ ହୁଏ, ତେବେ ଏଇ ଯୋଉ ଉର୍ଜା ସୃଷ୍ଟି ହୁଏ, ଗର୍ଭସ୍ଥ ଶିଶୁକୁ ଏଇଟା ସଙ୍ଗତିକରଣ, ତ୍ୟାଗ, ଦାନ ଶିଖେଇଥାଏ। ଆଉ ଯଜ୍ଞରୁ ଉଷ୍ମତା, ଆଲୋକ, ଉତ୍ତାପ, ପ୍ରକାଶ, ଧ୍ୱନିରେ ତିନି ଶକ୍ତିର ମିଳନ ହୋଇଥାଏ, ଯାହାକି ଭୌତିକ, ଆଧ୍ୟାତ୍ମିକ ଓ ମନୋବୈଜ୍ଞାନିକ ଲାଭ ସହ ଦେବପୂଜନ ରୂପୀ ପବିତ୍ରତା, ପ୍ରଖରତା ଓ ଏକାଗ୍ରତାର ଶିକ୍ଷା ଶିଶୁକୁ ଦେଇଥାଏ। ଏଥିରେ ଯୋଉ ସମିଧା, ଦୀପ, କଳସ ଆଦି ଲାଗେ। ବଳିବସ୍ୱ ଦ୍ଵାରା ଅନ୍ନକୁ ସଂସ୍କାରିତ କରାଯାଏ। ଏହା ଏକ ସୂକ୍ଷ୍ମ ଯଜ୍ଞ ଅଟେ, ଯୋଉ ବଳିବସ୍ୱ ଯଜ୍ଞ ଯାହାକୁ କୁହାଯାଏ। ଏଥିରେ ଅନ୍ନର ପାଞ୍ଚଟି ଗୋଳା ଅଗ୍ନିଦେବଙ୍କୁ, ପାଞ୍ଚ ଦେବ ବ୍ରହ୍ମ, ଋଷି, ଦେବଗଣ, ନର, ଭୂତ, ବ୍ରହ୍ମା, ଋଷି, ଦେବ, ନର ଏବଂ ଭୂତ, ପାଞ୍ଚ ଦେବତାଙ୍କୁ ଏଇଟା ପ୍ରାପ୍ୟ ହେଇଥାଏ। ଆଉ ଯଜ୍ଞ ମନ୍ତ୍ର, ପରମ ପୂଜ୍ୟ ଗୁରୁଦେବ କହନ୍ତି ଯେ ମନ୍ତ୍ର ଓ ଭାବ ବିନା ଯଜ୍ଞ କୁଣ୍ଡ ଭାଟି ସମାନ ହେଇଥାଏ। ତ ଯଜ୍ଞର ଅଗ୍ନି ଉର୍ଜା, ଶବ୍ଦ, ପ୍ରକାଶ ମିଶିକିରି ଏନର୍ଜି ଆଣି ଶିଶୁର ମାନସିକ, ଶାରୀରିକ, ବୌଦ୍ଧିକ, ଆଧ୍ୟାତ୍ମିକ, ମାନସିକ ବିକାଶ କରିଥାଏ। ଯଜ୍ଞରେ ଔଷଧି ଯୁକ୍ତ ସାକଲ୍ୟ ସୂକ୍ଷ୍ମ ହେଇକିରି ଗ୍ୟାସରେ କନଭର୍ଟ ହେଇକିରି ବଡି ଓ ବ୍ରେନକୁ 100% ଲାଭ ଦେଇଥାଏ। ସାଉଣ୍ଡରୁ ଇଲେକ୍ଟ୍ରନ ମ୍ୟାଗ୍ନେଟିକ ୱେଭ ଶିଶୁ ଉପରେ ପଡେ। ପ୍ରକାଶ ଯୋଉ ଅଗ୍ନିରୁ ପ୍ରକାଶ ବାହାରେ, ଅଗ୍ନିର ତୀବ୍ରତାର ପ୍ରଭାବ ଆମ ମସ୍ତିଷ୍କ ଉପରେ ପଡେ, ଯାହାକୁ କୁବିଚାରକୁ ବାହାର କରିଥାଏ। ଆଉ ଧ୍ୱନିରୁ ଉତ୍ପନ୍ନ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ବ୍ରହ୍ମାଣ୍ଡୀୟ ସ୍ତର ଉପରେ ମନ୍ତ୍ରରେ ସଂଗୃହୀତ ଧ୍ୱନି ତରଙ୍ଗକୁ ପ୍ରଭାବିତ କରିବାରେ ସାହାଯ୍ୟ କରିଥାଏ। ଉର୍ଜା ଔଷଧିର ସୂକ୍ଷ୍ମୀକରଣ କରିଥାଏ, ଯୋଉଟା କି ସୂକ୍ଷ୍ମୀକରଣ କରିକିରି ଲାଭ ଦେଇଥାଏ। ତିନି ଉର୍ଜା ମିଶିକିରି ଭୌତିକ, ମନୋବୈଜ୍ଞାନିକ ଆଉ ଆଧ୍ୟାତ୍ମିକ ଲାଭ ପ୍ରଦାନ କରିଥାନ୍ତି। ଔଷଧି ଯୁକ୍ତ ଯୋଉ ଧୂମ, ଏଇଟା ହରମୋନ କ୍ଷରଣରେ ସାହାଯ୍ୟ କରିଥାଏ, ଇମ୍ୟୁନିଟି ସିଷ୍ଟମକୁ ଠିକ କରିଥାଏ। ଗର୍ଭପୁଷ୍ଟି ଯଜ୍ଞ କଥା ଟିକେ ଦେଖିବା। ପ୍ରତ୍ୟହ ଏଇଟା ନିଶ୍ଚୟ ଏଇ ମିଶିକିରି 30 ମିନିଟ ଏଟା କରିବେ। ଯଜ୍ଞରେ ମିଶିଥିବା ଔଷଧୀୟ ଧୂମ୍ର ଗର୍ଭବତୀ ସ୍ତ୍ରୀ ଏବଂ ଗର୍ଭ ଦୁହିଁଙ୍କ ରୋଗ ନିବାରଣ କରିକି ତାଙ୍କୁ ବଳବର୍ଦ୍ଧନ କେତେବେଳେ କରିବେ? ସୂର୍ଯ୍ୟୋଦୟ ପରେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ କଲେ ଏହା ଅତ୍ୟନ୍ତ ଲାଭକାରୀ ହେଇଥାଏ। ଔଷଧି ଯୁକ୍ତ ଯଜ୍ଞ ଧୂମ୍ର ସୂକ୍ଷ୍ମୀକୃତ ହେଇକିରି ମନ୍ତ୍ର ଶକ୍ତି ଆଉ ଯଜ୍ଞ ଉର୍ଜା ଦ୍ଵାରା ସକାରାତ୍ମକ ତରଙ୍ଗ ସୃଷ୍ଟି ହେବା ଦ୍ଵାରା ସକାରାତ୍ମକ ଅନ୍ତଃସ୍ରାବ ନିର୍ଗତ ହେଇକିରି ଶିଶୁର ଭାବନାତ୍ମକ ନବନିର୍ମାଣ କରି ଉଦ୍ବେଗ ମୁକ୍ତ କରିଥାଏ। ଶିଶୁର ସ୍ୱାସ୍ଥ୍ୟର ବିକାଶ କରି ରୋଗ ନିବାରଣ କରେ, ଟେନସନ ମୁକ୍ତ କରି ସକାରାତ୍ମକ ଅନ୍ତଃସ୍ରାବ ଦ୍ଵାରା ପରିବର୍ତ୍ତନ ଆଣିଥାଏ। ଆଉ ଗାୟତ୍ରୀ ମନ୍ତ୍ର ତଥା ଅନ୍ୟାନ୍ୟ ବୈଦିକ ମନ୍ତ୍ର ବିଜ୍ଞାନ ସହ ମସ୍ତିଷ୍କ ତନ୍ତୁରେ ଏଭଳି ବିଦ୍ୟୁତ ତରଙ୍ଗ ଉତ୍ପନ୍ନ କରେ, ଯାହା ପଜିଟିଭ ହରମୋନ କ୍ଷରଣ କରାଇ ମା ଓ ଶିଶୁକୁ ଟେନସନ ମୁକ୍ତ କରେ ଓ ନିରୋଗ ସୁସ୍ଥ କରିଥାଏ, ଯଥା ସିରୋଟୋନିନ, ଏଣ୍ଡୋରଫିନ, ଏନକେଫାଲିନ ଆଦି କ୍ଷରଣ ହେଇକିରି କ୍ଳାନ୍ତିକୁ ଦୂର କରେ, ମନ ପ୍ରଫୁଲ୍ଲ ହୁଏ, ତ୍ରୁଟିହୀନ କାମ କରେ। ମା ଦୁଃଖୀ ହେଲେ ନେଗେଟିଭ ହରମୋନ ଯଥା ଏଡ୍ରିନିଲ, ନରଏଡ୍ରିନିଲ, ଏସଟିଏଚ, କର୍ଟିସୋଲ ଆଦି କ୍ଷରଣ ହେଇକିରି ମା ଓ ଶିଶୁର କ୍ଷତି କରିଥାଏ। ଗର୍ଭପୁଷ୍ଟି ଯଜ୍ଞର ହବନ ସାମଗ୍ରୀ ଉପରେ ଟିକେ ଧ୍ୟାନ ଦେବା ଯେ ପ୍ରତ୍ୟହ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ପୂର୍ବରୁ 30 ମିନିଟ ଯୋଉ ଗର୍ଭବତୀ ମା କରିବେ। ଏଇଟା ତମ୍ବା କୁଣ୍ଡ ହେଲେ ଅତି ଉତ୍ତମ, ନଚେତ ମାଟି କୁଣ୍ଡ କରିବେ, ଯାହାକି ପିରାମିଡ ଆକାର ହେବ। ଆଉ ଆମ୍ବ କାଠ କିମ୍ବା ଗୋବରର କଣ୍ଡାରେ କଲେ ଯଜ୍ଞ ଅତ୍ୟନ୍ତ ଲାଭକାରୀ ହେଇଥାଏ। ସଂକ୍ଷିପ୍ତ ଯଜ୍ଞ କରିବେ। କର୍ମକାଣ୍ଡର ପ୍ରୟୋଗ କରିକିରି ପୂର୍ଣ୍ଣ ଭାବନା ଆଉ ଶ୍ରଦ୍ଧାର ସହ ଯଜ୍ଞ କଲେ ଅତି ଉତ୍ତମ। ଛଅଟି କର୍ମ ଯଥା ଗୁରୁ ଗାୟତ୍ରୀ ଆବାହନ, ଦେବ ନମସ୍କାର, ଅଗ୍ନି ସ୍ଥାପନା, 24 ଗାୟତ୍ରୀ ମନ୍ତ୍ରରେ ଆହୁତି, ଶୁଭ କାମନା, ଶାନ୍ତି ପାଠକୁ ସମାବେଶ କରିବେ। ଯଦି କର୍ମକାଣ୍ଡ ଆସୁନଥିବ ତ ଗାୟତ୍ରୀ ମନ୍ତ୍ରରେ ପବିତ୍ରୀକରଣ ହେଇକରି ପ୍ରାଣାୟାମ କରିବେ। ଆଉ କୌଣସି ଇଷ୍ଟ ବା ଗାୟତ୍ରୀ ମନ୍ତ୍ର 24 ଥର ଆହୁତି ଦେଇକରି ଯଜ୍ଞ ସମ୍ପନ୍ନ କରିକି 10-15 ମିନିଟ ପ୍ରାଣାୟାମ କରିବେ। ଦେବ ସଂସ୍କୃତି ଆୟୁର୍ବେଦ ବିଜ୍ଞାନ ବିଭାଗ, ହରିଦ୍ୱାର ଗର୍ଭବତୀ ମାଙ୍କ ଗର୍ଭପୁଷ୍ଟି ହବନ ସାମଗ୍ରୀ ନିର୍ମାଣ କରିଛନ୍ତି, ଯାହାକୁ କି ମଗାଯାଇପାରେ। ତାର ସମ୍ପର୍କ ସୂତ୍ର ହଉଛି 9258360953 କିମ୍ବା dsvv@ac.in/dahs ରେ ମଗାଯାଇକିରି ଫର୍ମ ବି ଭରିକିରି ମଗାଯାଇପାରେ। ଆଉ ସେଇ ସାମଗ୍ରୀ ଗୁଡ଼ିକ ଲୋକାଲି ବି ଆମେ ସଂଗ୍ରହ କରିପାରିବା, ଯଥା ପାନମହୁରି, ଧନିଆ, ବେଣାଚେର, ଝୁଣା, ମନାକା, ଗୋଲାପ ଫୁଲ, ବ୍ରହ୍ମଦଣ୍ଡିର ଚୂର୍ଣ୍ଣ 30 ଗ୍ରାମ। ସମ ପରିମାଣରେ ସାଧାରଣ ହବନ ସାମଗ୍ରୀ ଗୋଘୃତ ସହ ବ୍ରାହ୍ମୀ, ଶତାବରୀ, ଗୁଳୁଚି, ଅଶ୍ୱଗନ୍ଧା, ଚିରେଇତା, ଜାଇଫଳ ଓ ଗୁଡ ମିଶାଇବେ। ଧ୍ୟାନ ଦେବା ଯେ ନିର୍ଧୂମ ଅଗ୍ନି ହେବା ଆବଶ୍ୟକ ଆଉ ଧୂମ୍ର କ୍ଷତିକାରକ। କମରା 10ରୁ 12 ସ୍କୋୟାର ଫୁଟ ହେବା ଉଚିତ। କମରାରେ ସାମାନ୍ୟ ବାୟୁ ଚଳାଚଳ ହେବ। ସାତ୍ୱିକ ଆହାର ବିହାର ପାଳନ ହେବ। ଡକ୍ଟର ବା ଚିକିତ୍ସକଙ୍କ ଆଦେଶ ନିଶ୍ଚିତ ଭାବରେ ଗର୍ଭବତୀ ମା ପାଳନ କରିବେ। ଆଉ ସ୍ନାନ ସାରିକିରି ହଳଦିଆ ବସ୍ତ୍ର ପରିଧାନ ପୂର୍ବକ ଯଜ୍ଞ କଲେ ଅତି ଉତ୍ତମ ଲାଭ ମିଳେ। ଆମ୍ବ କାଠ, ଗୋବର କଣ୍ଡା, ତମ୍ବା କୁଣ୍ଡ, ମାଟି କୁଣ୍ଡ ସବୁଠୁ ଲାଭକାରୀ। ତାପରେ ଆସିଲା ପ୍ରାତକାଳୀନ ଦିନଚର୍ଯ୍ୟାରେ 15 ମିନିଟ ସମ୍ବାଦ ସଙ୍ଗୀତ ମା କରିବେ, ଯାହାକି ହଁ, ପ୍ରାତକାଳୀନ ଦିନଚର୍ଯ୍ୟାରେ। ତାପରେ ମାର ଆସିଲା ସକାଳ ଜଳଖିଆ। ଏଇଟା ରାଜାବଳି ହେବା ଉଚିତ। ଆହାର କ୍ଲାସରେ ଏଟାକୁ ଡିଟେଲ କୁହାଯିବ। ୟା ଉପରେ ସାମାନ୍ୟ ଆଲୋକପାତ କରିବା ଯେ ଅଙ୍କୁରିତ ଶସ୍ୟ ଯାହା ଭିଟାମିନ କୁ 500 ଗୁଣରେ ବଢାଇଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢାଏ, ଖାଦ୍ୟର କମି ଯୋଗୁଁ ଯୋଉ ବାଧା ମିଳିଥାଏ ସେଥିରୁ ରକ୍ଷା କରେ। ଏଥିରେ ଥିବା ମିନେରାଲ୍ସ ହାଡ଼, ଦାନ୍ତ, ହୃଦୟ, ମାଂସପେଶୀ, ନର୍ଭସ ସିଷ୍ଟମକୁ ଡେଭଲପ କରି ଠିକ କରିଥାଏ। ଆଉ ଫାଇବର, ଏଥିରେ ଥିବା ଫାଇବର କଠିନ ଝାଡାରୁ ରକ୍ଷା କରେ। ଆଉ ଯୋଉ ଏନଜାଇମ୍ସ କ୍ଷରଣ ହେଇକରି ହଜମରେ ସାହାଯ୍ୟ କରେ, ପୋଷକ ତତ୍ତ୍ୱରୁ ଅଧିକ ଅବଶୋଷଣ କରେ। ଭାବି ମାତା ଅବଶ୍ୟ ଜୁଆଣି ଖାଇବା ଉଚିତ, କାରଣ ଏଥିରୁ ନିର୍ଗତ ସକ୍ରିୟ ଏନଜାଇମ୍ ଏସିଡିଟିରୁ ରକ୍ଷା କରେ, ବଦହଜମି, ପୀଡ଼ା, ଗ୍ୟାସରୁ ରକ୍ଷା କରେ। ଅଙ୍କୁରିତ ଅନ୍ନ ଆଣ୍ଟି ଅକ୍ସିଡେଣ୍ଟର ଉତ୍ତମ ସ୍ରୋତ ବୋଲି ଆମେ ଜାଣୁ, ଯାହାକି ଶାନ୍ତିକୁଞ୍ଜର କ୍ୟାଣ୍ଟିନରେ ବି ଅଙ୍କୁରିତ ଶସ୍ୟ ମିଳୁଥିବାର ଦେଖାଯାଏ। ମାତ୍ରା ହଉଛି ଅଙ୍କୁରିତ ମୁଗ 25 ଗ୍ରାମ, ଦେଶୀ ବୁଟ 15 ଗ୍ରାମ, ଚିନାବାଦାମ 10 ଗ୍ରାମ, ମେଥି 5 ଗ୍ରାମ ଆଉ ଜୁଆଣି ଅଳ୍ପ, କଳା ଲୁଣ ସ୍ୱାଦ ଅନୁସାରେ ବ୍ୟବହାର କରିବେ। ତା ଛଡା ରୁଟି, ଇଟଲି, ଦୋସା, ଚଟନି ଆଦି ଗର୍ଭବତୀ ମା ଖାଇବେ। ନେକ୍ସଟ ଆସିଲା ସମ୍ବାଦ ସଙ୍ଗୀତ ସହ। ଯାହା ବି କ୍ରିୟା କରିବେ ମା ସଙ୍ଗୀତ ସହ ସମ୍ବାଦ କରିବେ। ଆଉ ସବୁବେଳେ ଗର୍ଭରେ ତାଙ୍କର ଶିଶୁ ଉପରେ ହାତ ବୁଲାଇ ଶିଶୁକୁ ବି ତା ସହିତ ଜଡିତ କରେଇବେ। ସମ୍ବାଦ ମାଧ୍ୟମରେ ଶିଶୁ ସହ ସମ୍ପର୍କ ସ୍ଥାପନ କରାଯାଇପାରେ। ଏହି ଶିକ୍ଷା ଦ୍ୱାରା ଶିଶୁକୁ ଜାଗ୍ରତ ରଖାଯାଇପାରେ। ଗର୍ଭାବସ୍ଥାରେ ତାର ବ୍ରେନ ଡେଭଲପମେଣ୍ଟ 80% ହୁଏ ବୋଲି ଆମେ ଜାଣିଲୁ। ଏଣୁ ଯାହା କିଛି ଶିଖାଇବା ସେ ଶିଖିବ, ମନେ ରଖିବ, ଆଚରଣ କରିବ। ତାର ସବକନସିୟସ ମାଇଣ୍ଡରେ, ପରମାନେଣ୍ଟ ମେମୋରିରେ ସଂସ୍କାର ଆଉ ସ୍ୱଭାବ ରୂପେ ସ୍ଥାପିତ ହେବ। ଯେମିତି ଗର୍ଭରୁ ଉତ୍ତମ ଶିକ୍ଷା ଦେଇକିରି ଶିଶୁକୁ ଅଭିମନ୍ୟୁକୁ ଚକ୍ରବ୍ୟୁହରୁ ମୁକ୍ତ କରିବା ଭଳି ଜୀବନ ଶୈଳୀ ଗର୍ଭବତୀ ମା ଶିଖେଇବ। ସଂସାର ରୂପୀ ଚକ୍ରବ୍ୟୁହରେ କୌଣସି ଅଭିମନ୍ୟୁ ପଡି ଯେମିତି ଡିପ୍ରେସନର ଶିକାର ହେବେ ନାହିଁ, ସେଥିଲାଗି ମା ସଚେତ ହେବେ। ଏଣୁ ଗର୍ଭରୁ ଅଭିମନ୍ୟୁକୁ ଚେତନ ଜାଗ୍ରତ ରଖିବାକୁ ପଡିବ। ସବୁ ସୁଭଦ୍ରା ମାଙ୍କୁ ଜାଗ୍ରତ କରିବାକୁ ପଡିବ। ନେଗେଟିଭ ତନାବରେ ଯୋଉ ବ୍ରେନ ସେଲ୍ସ ଡେଡ୍ ହେଇଯାଏ, ନେଗେଟିଭ ହରମୋନ ର ବିଷ ଶିଶୁକୁ ପ୍ରଭାବିତ କରିଥାଏ। ଆଉ ପିଲାର ବିଚାର, ଭାବନା, ଜୀବନ ଶୈଳୀ ଓ ଦୃଷ୍ଟିକୋଣକୁ ଦୂଷିତ ଉର୍ଜା, ନକାରାତ୍ମକ ତତ୍ତ୍ୱ ଦ୍ଵାରା ଦୂର କରାଯାଇପାରେ। ଯୋଉ ନକାରାତ୍ମକ ତତ୍ତ୍ୱ ପ୍ରଭାବରୁ ଦୂର କରାଯାଇପାରେ। ସମ୍ବାଦରେ ମା ପେଟ ଉପରେ ହାତ ଦେଇକିରି ଗୋଟିଏ କାହାଣୀ ବାରମ୍ବାର ଶିଶୁ ସହ କଥା ଲାଗିକିରି ଶୁଣାଇବେ। ପ୍ରେରଣାଦାୟୀ ମହାପୁରୁଷ ଭଗବାନଙ୍କର କାହାଣୀ ଶୁଣାଇବେ। ତାପରେ ସଙ୍ଗୀତ, ଶିଶୁ ସଙ୍ଗୀତକୁ ବେଶୀ ଭଲ ପାଏ। ଗୁଞ୍ଜନ ସାଉଣ୍ଡ ଶିଶୁକୁ ଶୁଣାଇବେ। ମାର ଧଡ଼କନକୁ ଶିଶୁ ଭଲ ପାଏ। ଓଙ୍କାର ଧ୍ୱନି ଶୁଣିକିରି ସବୁ କାର୍ଯ୍ୟ କରିବା ଲାଗି ମା ଚେଷ୍ଟା କରିବେ। ଆଉ ସୂର୍ଯ୍ୟଙ୍କ ଭିତରେ ଯୋଉ ଓଙ୍କାର ଶବ୍ଦର ଧ୍ୱନିକୁ ଶୁଣିଲେ, ଯେମିତି ଗାଈ ବେଶୀ ଦୁଧ ଦେଇଥାଏ, ବୃକ୍ଷ ଫଳ ଦେଇଥାଏ, ଫୁଲ ଦେଇଥାଏ, ଶିଶୁର ବି ଲିସନିଂ କାପାସିଟିକୁ ଏଇଟା ବଢେଇଥାଏ। ବାଂଶୁରୀ ଶବ୍ଦ, ବୀଣା, ଡମ୍ବରୁ, ପ୍ରେରଣାଦାୟୀ ମନ୍ତ୍ର ଆଉ ଗୀତ ଶୁଣିକିରି ପଜିଟିଭ ହରମୋନ କ୍ଷରଣ ହେଇକିରି ଦକ୍ଷତା ବଢେଇଥାଏ। ମା ସଙ୍ଗୀତ ସହ ସ୍ନାନ, ନିତ୍ୟକର୍ମ ସମ୍ପାଦନ ସହ ଦିନଚର୍ଯ୍ୟାର କ୍ଳାନ୍ତି ଓ ନିରସତା ଦୂର କରିଥାନ୍ତି, ଯାହାକି ଆମର ମାର କାର୍ଯ୍ୟର ଚାପ ସେ ଅନୁଭୂତ କରିପାରନ୍ତି ନାହିଁ। ହାଲୁକା ହେଇଯାଏ କାର୍ଯ୍ୟର ଚାପ ଆଉ କାର୍ଯ୍ୟର ରୁଚି ବି ଆସେ, ତ୍ରୁଟିହୀନ ହୁଏ। ସଙ୍ଗୀତ ଦ୍ଵାରା ପଜିଟିଭ ହରମୋନ କ୍ଷରଣ ହୁଏ, ଲାଭ ପ୍ରଦାନ କରେ। ଏହା ଦ୍ଵାରା ଟେନସନ ଦୂର ହୁଏ। ଆଉ ଟେନସନ ରହିଲେ ନେଗେଟିଭ ହରମୋନ କ୍ଷରଣ ହେଇକରି ଶିଶୁକୁ ପରବର୍ତ୍ତୀ ଅବସ୍ଥାରେ BP, diabetes, cancer, depression, cholesterol ଆଦିର ରୋଗର ମୂଳଦୁଆ ପକେଇଥାଏ। ମା ଚାହେଁ ଯେ ନିରୋଗ ସନ୍ତାନ, ଏଣୁ ମା ମାନଙ୍କୁ ସଚେତ କରାଇବାକୁ ପଡିବ। ଯେମିତି ଏଇ ସଙ୍ଗୀତ ମଦାଳସା ମାଙ୍କର ଉଦାହରଣ ଦିଆଯାଇ ପାରିବ ଯେ ମଦାଳସା ଏଇ ସଙ୍ଗୀତ ଶୁଣଉଥିଲେ ଗର୍ଭରେ, ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନସି ସଂସାର ମାୟା ପରିବର୍ଜିତସ୍ମି ସଂସାର ସ୍ୱପ୍ନ ତ୍ୟଜ ମୋହ ନିଦ୍ରା ମଦାଳସା ଲୋପମୁବାଚ ଚର୍ଯା ଗୀତ ସହିତ ଗୃହକର୍ମ, ରୋଷେଇ ଆଦି ଗୀତ ସହ କାର୍ଯ୍ୟ ସମ୍ପାଦନ କଲେ ତ୍ରୁଟିହୀନ ହୋଇଥାଏ, ଆମୋଦଦାୟକ ହୁଏ ଆଉ ମନ ପ୍ରଫୁଲ୍ଲ ରୁହେ, ପଜିଟିଭ ହରମୋନ କ୍ଷରଣ ହୁଏ, ମା ସୁସ୍ଥ ରହେ। ଅଫିସରେ ଯୋଉ ରେଷ୍ଟିଂ ଟାଇମରେ ବି ମା ସଙ୍ଗୀତ ଶୁଣିକିରି କାର୍ଯ୍ୟ କରିପାରିବେ। ଆଉ ଦ୍ୱିପହର ଯୋଉ ଭୋଜନ ସବୁବେଳେ ମିତ ଭୁକ, ହିତ ଭୁକ, ବିରୁଦ୍ଧ ଭୁକ ଏଇ ଉପରେ ଆଧାରିତ ହେବା କଥା। ଆଉ ସାତ୍ୱିକ, ସଂସ୍କାରିତ ଏବଂ ସନ୍ତୁଳିତ। ଯେମିତି ଖାଇବ ଅନ୍ନ ସେମିତି ହେବ ମନ, ଯେମିତି ପିଇବ ପାଣି ସେମିତି ହେବ ବାଣୀ। ଦୈନିକ 10ରୁ 12 ଗ୍ଲାସ ଗର୍ଭବତୀ ମା ଜଳ ପିଇବେ। ଏହା ତିନି ଶରୀରକୁ ଗଠନ କରିଥାଏ ଆଉ ପାଞ୍ଚ କୋଷକୁ ଗଠନ କରେ। ହେଲେ ସାତ୍ୱିକ ଆହାର ଦେଖିବା ଯେ ଶାକାହାରୀ, ତାଜା ଆଉ ଶୀଘ୍ର ହଜମ ହେବା ବାଲା। ୟା ଉପରେ ବିଶେଷ ଭାବରେ ଆମର କ୍ଲାସ ହବ। ଖାଲି ତା ଉପରେ ଦିନଚର୍ଯ୍ୟାରେ ମା କେମିତି ଭାବରେ ଆଚରଣ କରିବେ, ତା ଉପରେ ଟିକେ ସଂକ୍ଷିପ୍ତ ଭାବରେ କୁହାଯାଉଛି ଯେ ଶାକାହାରୀ, ତାଜା ଆଉ ଶୀଘ୍ର ହଜମ ହେବା ବାଲା, ଭିଟାମିନ, ମିନେରାଲ୍ସ, ଫାଇବର, ଆଣ୍ଟିଅକ୍ସିଡେଣ୍ଟ ଯୁକ୍ତ ଖାଦ୍ୟ, ୟାକୁ ସତ୍ ଉପାୟରେ ଅର୍ଜିତ ଖାଦ୍ୟକୁ ମା ଖାଇବେ। ଆଉ ସଂସ୍କାରିତ ଭଲ ବିଚାର ସହ ଭୋଜନ ପ୍ରସ୍ତୁତ କରିବା ଉଚିତ। ବଳିବସ୍ୱ ଯଜ୍ଞ ସହ ଇମାନଦାରୀରେ କମେଇଥିବା ଅନ୍ନକୁ ହିଁ ମା ଖାଇବେ। ଆଉ ସନ୍ତୁଳିତ ଆହାର, ସନ୍ତୁଳିତ ଭୋଜନର ମାତ୍ରା ଅନୁପାତ 4:4:1:1, ଅର୍ଥାତ୍ 4 ଭାଗ ପ୍ରୋଟିନ, 4 ଭାଗ କାର୍ବୋହାଇଡ୍ରେଟ୍ସ, 1 ଭାଗ କଲିଜା, 1 ଭାଗ ଭିଟାମିନ ସହ ସନ୍ତୁଳିତ ଭୋଜନ ଖାଇବେ। ଆଉ ରେନବୋ ଭୋଜନ ବା ତ୍ରିରଙ୍ଗା ପତାକା ଭୋଜନ ଆହାର ବିହାରରେ ଏହା ଡିଟେଲ କୁହାଯିବ। ସବୁଠୁ ବଡ କଥା ହେଲା ଭଲ ବିଚାରରେ ଭୋଜନ ପ୍ରସ୍ତୁତ କରିବା ଉଚିତ। ଭଲ ଏଇଟା ଦ୍ଵାରା ଭଲ ପ୍ରଭାବ ପଡିଥାଏ। ଆଉ ଯଦି କୁବିଚାର ଦ୍ଵାରା ଅନ୍ନ ରୋଷେଇ ବି କରାଯାଏ, ତ ତାର ପ୍ରଭାବ ଶିଶୁ ଉପରେ, ଗର୍ଭବତୀ ମା ଏବଂ ଶିଶୁ ଉପରେ ପଡିଥାଏ। ଆମେ ଦେଖିବା ଯେ ଅତିରିକ୍ତ ପୋଷକ ତତ୍ତ୍ୱ ଯୁକ୍ତ ଖାଦ୍ୟ ମା କଣ କଣ ଖାଇବେ, ଯେ ଶିଶୁର ସବୁ ପ୍ରକାର ବିକାଶ ଏଇ ସମୟରେ ହେଇଥାଏ। ମସ୍ତିଷ୍କ ବିକାଶ ଲାଗି DHA, ବାଦାମ, ଅଖରୋଟ, ଅଳସୀ, ଟଫୁ ଆଉ କୋଲିନ, କ୍ଷୀର, ଓଟ୍ସ, ତାପରେ କେଲା, ବିନ୍ସ, ଆୟୋଡିନ ନମକ, ତାପରେ ପାଳଙ୍ଗ, ଦହି, ଆଳୁ, ଚୋପାଯୁକ୍ତ ଆଳୁ, ଫଲିକ ଏସିଡ, ସବୁଜ ପରିବା, ଛୋଲେ, ଡାଲି, ବିନ୍ସ, ଭିଟାମିନ B12, soya, B12 ଯୁକ୍ତ ସୋୟା ଦୁଧ, ଦହି, ମୁଗଫଲି, ତାପରେ ଜିଙ୍କ ଯୁକ୍ତ ସବୁଜ ପରିବା, ଡାଲି, ଛୋଲେ, ବିନ୍ସ। ଓମେଗା 3ରେ ପତ୍ରଯୁକ୍ତ ପରିବା ଯଥା ଆଉ ଅଖରୋଟ, ଅଳସୀ, ରାଜମା, ଡାଲି, ସୋରିଷ ତେଲ, ଏଗୁଡାକ ସବୁ ଗର୍ଭବତୀ ମା ନେବା ଉଚିତ। ଶାରୀରିକ, ୟା ଦ୍ଵାରା ମସ୍ତିଷ୍କର ବିକାଶ ଶିଶୁର ଉତ୍ତମ ରୂପେ ହେଇଥାଏ। ଶାରୀରିକ ବିକାଶ ଲାଗି କଣ ଖାଇବେ ଯେ କ୍ୟାଲସିୟମ, ଦୁଧ, ଦୁଧ ଜାତୀୟ ଖାଦ୍ୟ, ତାପରେ ମ୍ୟାଗ୍ନେସିୟମ, ବାଦାମ ଆଉ ମାଖନ, ସୂର୍ଯ୍ୟମୁଖୀ ତେଲ, ତରଭୁଜ ମଞ୍ଜି, ଅଳସୀ, ଭେଣ୍ଡି, ତାପରେ ଭିଟାମିନ ଡି ଯୁକ୍ତ ଛତି, ବାଦାମ, ଦୁଧ, ଦହି, ଦୁଧ ଖାଦ୍ୟ, ଆଇରନ୍, ପାଳଙ୍ଗ, ସବୁଜ ପନିପରିବା। ଭିଟାମିନ ସି, ପ୍ରତିରୋଧକ ଶକ୍ତି କ୍ଷମତା ବଢେଇବା ପାଇଁ ଭିଟାମିନ ସି, ଲେମ୍ବୁ, ଅଁଳା, କମଳା, ଷ୍ଟ୍ରବେରୀ। ଆଉ ଭିଟାମିନ ଇ, ବାଦାମ, ମୁଗଫଲି, ପାଳଙ୍ଗ, ଏଭୋକାଡୋ, ଏ ଗାଜର, ପପିତା, ମାଖନ, ଟମାଟୋ, ଲାଲ ସିମଲା ଆଉ ଦୁଧ, ରଙ୍ଗୀନ ଫଳ। ତାପରେ ସୁସ୍ଥ ପାଚନ ଶକ୍ତିକୁ ବଢେଇବା ପାଇଁ ଫ୍ରୁକ୍ଟୋଜ, ଲିଗୋସେକ୍, କେଲା, ଗହମ, ଯଅ, ଦହି ଆଉ ମଠା ଇତ୍ୟାଦି ଖାଇବା ଉଚିତ। ତାପରେ ଏହା ଉପରେ ନ୍ୟୁଟ୍ରିସନାଲ ସାଇକିଆଟ୍ରି ଏଭା ସେଲହବ କହିଛନ୍ତି ଯେ serotonin activate neuronal pathway between gut and brain। ଆଉ ଫେଲାଇସ୍ ଜେକା ଅଷ୍ଟ୍ରେଲିଆର, ସେ କହିଛନ୍ତି ଜଙ୍କ ଫୁଡ ତାମାନେ ହିପୋକ୍ୟାମ୍ପସକୁର କ୍ଷତି ପହଞ୍ଚେଇଥାଏ। ଏଣୁ ଏଗୁଡ଼ିକରୁ ସବୁବେଳେ ବଞ୍ଚିବା ଉଚିତ। ଗର୍ଭବତୀ ମା ଏଗୁଡ଼ିକରୁ ବଞ୍ଚିବା ଉଚିତ। ତାପରେ ଆମର ଆସିଲା ମଧ୍ୟ ପ୍ରାତକାଳୀନ ସମ୍ବାଦ ସମୟରେ ଶିଶୁକୁ ମଧ୍ୟାହ୍ନ ଦିନଚର୍ଯ୍ୟା। ମଧ୍ୟାହ୍ନ ଦିନଚର୍ଯ୍ୟା ଆମର ଗୀତ ସହିତ ମଧ୍ୟକାଳୀନ ଗୃହ କର୍ମ, ଯୋଉ ରୋଷେଇ ଆଦି କାମ ମା କରିବେ, ଆଉ ଭୋଜନ ଯୋଉ ପ୍ରସ୍ତୁତ କରିବେ, ଭୋଜନ ଯାହା ଖାଇବେ, ୟା ଉପରେ ଆମେ ଜାଣିଲେ। ଏବେ ଆମେ ଦେଖିବା ଯେ ଏଇ ଭୋଜନ ଯଦି ତାମାନେ ଭାବନା ସହିତ, ଭଲ ଭାବନା ସହିତ ରନ୍ଧା ନଯାଏ, ତେବେ ୟାର ପ୍ରଭାବ କେମିତି ଭାବରେ ପଡିଥାଏ। ଜଣେ ଶିଶୁର ଗୋଟେ ଅପରାଧ ହେଇଗଲା, ସେ ଜେଲରେ ଥିଲା। ତାର ମା ବାପା ବ୍ୟସ୍ତ ହେଇଯାଉଥିଲେ ଯେ ଶିଶୁ ଆଉ କେମିତି ଖରାପ କାମ ନ କରୁ ବୋଲି। ମା ବାପା ଦିନେ ଜେଲକୁ ଗଲେ, ଶିଶୁକୁ ଦେଖା କଲେ। ଶିଶୁ କହିଲା, ମୁଁ ସ୍ୱପ୍ନ ଦେଖୁଛି ମାକୁ ମୁଁ ହତ୍ୟା କରୁଛି। ତ ପିତା ବ୍ୟସ୍ତ ହେଇଗଲେ, ଜେଲରଙ୍କ ପାଖକୁ ଯାଇକିରି ଅନୁସନ୍ଧାନ କରିକି ଜାଣିଲେ ଯେ ଆଜିର ଭୋଜନ ଗୋଟେ ଏକ ମା କୁ ହତ୍ୟା କରିଥିବା କଏଦୀ କରିଛି, ଆଉ ତା ହାତର ଅନ୍ନ ଖାଇକିରି ଶିଶୁ ଏଭଳି ସ୍ୱପ୍ନ ଦେଖିଛି। ତ ରନ୍ଧନ ସମୟରେ ଯୋଉ ଖରାପ ଚିନ୍ତନ କରିକିରି ଯଦି ରନ୍ଧାଯାଏ, ତାର ପ୍ରଭାବ ଅନ୍ନ ଉପରେ ପଡିଥିବା ଆମେ ଜାଣିଲେ। ସାତ୍ବିକତାର ପ୍ରଭାବ ଆମର ମନ ବିଚାରରେ ପଡିଥାଏ। ଆଉ ଖାଇସାରିକିରି ବଜ୍ରାସନରେ ବସିବା ଉଚିତ, କାରଣ ବଜ୍ରାସନରେ ବସିଲେ ହରମୋନ କ୍ଷରଣ ହେଇକିରି ଗ୍ୟାସ ବି ଚାଲିଯାଏ ଆଉ ହଜମ ହୁଏ। ଯେତେବେଳେ ଭୋଜନ ପାଚନ ତନ୍ତ୍ରରେ ପ୍ରବେଶ କରେ, ତ ଏଣ୍ଟରଗେଷ୍ଟନ ହରମୋନ ବାହାରିକିରି ଏହା ପାଚନ କ୍ରିୟାକୁ ସମ୍ପର୍କ କରୁଥିବା କାରଣରୁ ରକ୍ତ ପ୍ରବାହକୁ ବଢାଇଥାଏ ତଥା ଶରୀରର ଅନ୍ୟ ଅଙ୍ଗ ଗୁଡ଼ିକୁ ରକ୍ତ ପ୍ରବାହ ପହଞ୍ଚେଇଥାଏ। ଦୈନିକ ଯୋଉ ଜଳ ପିଇବେ, ତାକୁ ମନ୍ତ୍ର ଦ୍ଵାରା ଏନର୍ଜାଇଜ କରିକିରି ପିଇଲେ ମାକୁ ଏହା ଦ୍ଵାରା ସଂସ୍କାର ବି ମିଳେ ଆଉ ଅଧିକ ଲାଭ ମିଳେ। ଆମେ ଜାଣିଛୁ ଯେ ଋଷିମାନେ ଜଳର ବହୁତ ଶକ୍ତି, ଆକର୍ଷଣ ଶକ୍ତି ଆଉ ଜଳର ବହୁତ ଶକ୍ତି ଥାଏ, ଯୋଉଟା କି ଋଷିମାନେ ହାତରେ ଧରିକିରି ଆଶୀର୍ବାଦ ବି ଦେଲେ ଫଳିଯାଏ, ଅଭିଶାପ ବି ଦେଲେ ଫଳିଯାଏ। ତାପରେ ଦ୍ୱିପହରେ ମା ଅଧା ଘଣ୍ଟା, 20ରୁ 30 ମିନିଟ ଶୟନ କରିବେ, ଯାହାକୁ କି ହେଥିରୁ 20 ମିନିଟ ଡେଲ୍ଟା ସ୍ଲିପ ବା ଗାଢ ନିଦ ମା ନେବେ। ଏଇ ନେବା ପୂର୍ବରୁ ସେ ସମ୍ବାଦ, ଗର୍ଭ ସମ୍ବାଦ କରିବେ ଶିଶୁ ସହିତ, ଯେ କି ବାର୍ତ୍ତା କରିବେ, କାହାଣୀ ଶୁଣେଇବେ, ଯେମିତି ମହାତ୍ମା ଗାନ୍ଧୀ ଟ୍ରେନରେ ଯାତ୍ରା କଲା ବେଳେ ସେଇଠୁ ଯେମିତି ସାଦା ଜୀବନ, ଉଚ୍ଚ ବିଚାରର ଜୀବନ ଶୈଳୀ ଶିଖିଥିଲେ। ଆଉ ହରିଶ୍ଚନ୍ଦ୍ର ନାଟକ ସତ୍ୟ କହିବାର ବିଷୟ ବି ଶିଶୁକୁ ଶୁଣେଇବେ। ତାପରେ ଗୁରୁଦେବଙ୍କର ପ୍ରବଚନ ଶୁଣେଇବେ, ସତ୍ସଙ୍ଗ ବି ଶୁଣେଇବେ। ତାପରେ କୋହଡ଼ ଆଉ ସୁଜାତା ଙ୍କ ଗର୍ଭରେ ଯେମିତି ଅଷ୍ଟବକ୍ର କେମିତି ଜନ୍ମ ହେଇଥିଲେ ଆଉ ସେ କେମିତି ଗର୍ଭରୁ ଥାଇକିରି ଶୁଣୁଥିଲେ, ଏ ବିଷୟରେ ବି ଗର୍ଭବତୀ ମା ଶିଶୁକୁ ଶୁଣେଇବେ। ତାପରେ ଧ୍ୟାନ କରିବେ। ଗର୍ଭବତୀ ମା ମଧ୍ୟାହ୍ନରେ ଟିକେ ସମୟ 15 ମିନିଟ ଧ୍ୟାନ କରିବେ। ଦୀପ ଜଳେଇକିରି ଭାବନା କରିବେ ଯେ ତମସୋ ମା ଜ୍ୟୋତିର୍ଗମୟ, ଯେପରି ଦୀପକ ଅନ୍ଧକାରକୁ ଦୂର କରେ, ଠିକ ସେଇପରି ହେ ଜ୍ୟୋତି, ମୋ ଅଜ୍ଞାନତାକୁ ଦୂର କର, ଏକାଗ୍ରତାରେ ମୋର ମନ ଲଗାଅ। ଦୀପକ ଉପରେ ସେ ଧ୍ୟାନକୁ କେନ୍ଦ୍ରିତ କରିବେ। ଓଙ୍କାର ଧ୍ୟାନରେ ଆମର ସେଲ୍ସ ରୁ ଶକ୍ତି ନିର୍ଗତ ହୁଏ। ରେଗୁଲାର କରିବା ଦ୍ୱାରା ଶକ୍ତି କେନ୍ଦ୍ରିତ ହୁଏ। ଯେପରି ଲେଜର ବିମ୍ ସୂର୍ଯ୍ୟଙ୍କର ରଶ୍ମିକୁ କେନ୍ଦ୍ରିତ କରିଥାଏ, ସେଇ ଲେଜର କାଚ ଲୁହାକୁ କାଟିପାରେ। ଯେମିତି ମୁହଁ ଘୋଡେଇ ହେଇଗଲେ ଆଉ ଖରା ପଡିନଥାଏ। ଯେମିତି ଆମେ ଦୁର୍ଯ୍ୟୋଧନଙ୍କର ଷ୍ଟୋରି ଆମେ ଜାଣିବା ଯେ ଦୁର୍ଯ୍ୟୋଧନର ଯୋଉ ଅଙ୍ଗ ଘୋଡି ହେଇଯାଇଥିଲା, ଗାନ୍ଧାରୀଙ୍କର ଶକ୍ତିର ଦିବ୍ୟ ରଶ୍ମି ସେ ଜାଗାକୁ ପହଞ୍ଚି ନଥିଲା ଆଉ ସେଇ ଜାଗା ବଜ୍ର ହେଇପାରିଲା ନାହିଁ, ଯୋଦ୍ୱାରା କି ତାଙ୍କର ମୃତ୍ୟୁର କାରଣ ହେଇଥିଲା। ଧ୍ୟାନ ଦ୍ଵାରା, ଧ୍ୟାନ କଲା ବେଳେ ମା ଭାବନା ସହିତ କରିବେ। ଯେପରି ଧ୍ୟାନ ଦ୍ଵାରା ଆମର କ୍ରୋମୋଜୋମ ଉପରେ ଗୋଟିଏ ଲାଲ ଲାଲ ଟୋପି ପରି ହେଇଯାଏ, ଯାହାକୁ କି ଟେଲମିୟର କୁହାଯାଏ। ସେଇଟା ଆମର ଏଜିଂ କୁ କମେଇଥାଏ ଆଉ ଦୃଷ୍ଟି ଶକ୍ତିକୁ ବି ତୀବ୍ର କରେ, ବାର୍ଦ୍ଧକ୍ୟକୁ ଦୂର କରେ। ଯେପରି ଦୀପକ ନିଜେ ପ୍ରକାଶିତ ହେବା ସହ ଅନ୍ୟ ବସ୍ତୁକୁ ବି ପ୍ରକାଶିତ କରିଥାଏ, ସେଇ ଭାବନା ରଖିବେ। ଦିବ୍ୟ ପ୍ରକାଶକୁ ନିଜ ଭିତରେ ବିସ୍ତାର କରିବା ଅନୁଭବ କରିବେ। ମୁଁ ଓ ଗର୍ଭସ୍ଥ ଶିଶୁ ମଧ୍ୟ ଏହି ଦିବ୍ୟ ଚେତନା ପ୍ରଭାବରେ ପ୍ରଭାବିତ ହେଉଛି ଭାବନା ରଖିବେ। ପରମାତ୍ମାଙ୍କ ଦିବ୍ୟ ଚେତନାକୁ ନମସ୍କାର କରି ଧ୍ୟାନର ସମାପନ କରିବେ। ଏହା ଦ୍ୱାରା ବ୍ଲଡ ସପ୍ଲାଏ ବଢେ, ସଦ୍ଗୁଣ ବଢେ। ଏହା ଦ୍ୱାରା ମସ୍ତିଷ୍କର ସୁପ୍ତ ଶକ୍ତି ଗୁଡ଼ିକର ଜାଗରଣ ହୁଏ। ସତ୍ସଙ୍ଗ ପ୍ରବଚନ 15 ମିନିଟ ଶିଶୁକୁ ନିଶ୍ଚୟ ଶୁଣେଇବେ। ଯେତେବେଳେ ବି ଯାହା କ୍ରିୟା କରିବେ, ପେଟରେ ନିଜ ହାତ ରଖିକିରି କ୍ରିୟା କରିବେ। ଧୂମ୍ରପାନଠୁ ଦୂରରେ ରହିବେ। ସରାବ ଆଉ ସ୍ୱାମୀ ଯଦି ବି ପାନ କରୁଥିବେ, ତାଙ୍କୁ ବାରଣ କରିବେ କିମ୍ବା କେହି ପାନ କରୁଥିଲେ ତା ପାଖରେ ବି ରହିବେ ନାହିଁ। କାରଣ ଏଇଟା ଦ୍ଵାରା ଆମର ଯୋଉ ଫେଲୋପାଇନ ଟ୍ୟୁବ ଥାଏ, ସେଇଟା ସରୁ ହେଇଯାଏ ଆଉ ଶିଶୁ ସେଇ ଟ୍ୟୁବ ଭିତରେ ରହିଯାଏ, ଗର୍ଭାଶୟକୁ ଯାଇପାରେ ନାହିଁ। ଶେଷରେ ଟ୍ୟୁବ ଫାଟିଯାଏ ଆଉ ମା ଆଉ ଶିଶୁ ପ୍ରତି, ଜୀବନ ପ୍ରତି ବି ବିପଦ ଦେଖା ଦେଇଥାଏ। ମାଂସାହାର ନିଶ୍ଚୟ ବର୍ଜନ କରିବେ, କାରଣ ମାଂସାହାରର ଅପକାର ବହୁତ ଅଧିକ। ଆସନ୍ତୁ ଦେଖିବା ଯେ ଏଇ ଯୋଉ ମାଂସାହାର ଲାଗି ଆମର ମଣିଷର ଶରୀର ତିଆରି ହେଇନାହିଁ, ତାର ଯୋଉ ହଜମ କ୍ରିୟା ଏଥିଲାଗି ହେଇନାହିଁ। ମାଂସରେ ଯୋଉ ପ୍ରୋଟିନ ପ୍ରଚୁର ଥାଏ, ସେଇଟା ବଡି ହଜମ କରିପାରେ ନାହିଁ। ଏସିଡିଟି, କନଷ୍ଟିପେସନ, ଇନଡାଇଜେସନ ଆଉ ବିପି, ବଡି ୱେଟ ଏସବୁକୁ ସେ ବଢେଇ ଦେଇଥାଏ। ଆଉ ନନ୍ ଭେଜିଟେରିଆନ ର ଲାଇଫ ସ୍ପାନ, ନନ୍ ଭେଜିଟେରିଆନ ର ଲାଇଫ ସ୍ପାନ କମି ଯାଇଥାଏ। ରେଡ ମିଟ ରେ କୋଲେଷ୍ଟ୍ରଲ ବେଶୀ ଆଉ ଛାତି ରୋଗ ଆଉ ଗ୍ୟାସ ଆଦି ହେଇଥାଏ। ପଶୁମାନେ ଗୋଟିଏ ଫାର୍ମରେ ଯୋଉ ଅନହାଇଜେନିକ କଣ୍ଡିସନରେ ଥାନ୍ତି, ତା ଦ୍ଵାରା ନାନା ଡ୍ରଗ୍ସ ସେମାନେ ଖାଆନ୍ତି, ଯୋଉ ଦ୍ଵାରା କି ଯୋଉ ଆଣ୍ଟିବାୟୋଟିକ ତାଙ୍କୁ ଦିଆଯାଏ, ତାହା ଆମ ଇମ୍ୟୁନିଟିକୁ କମ କରିଥାଏ ଆଉ କ୍ୟାନ୍ସର, କିଡନୀ ଆଦି ରୋଗ କ୍ରିଏଟ କରେ। ଏହାକୁ ଏନସିଏଣ୍ଟ ଇଣ୍ଡିଆ କଲଚର ଅନ୍ ଭେଜରେ ସିଦ୍ଧାନ୍ତର ସହିତ କୁହାଯାଇଛି। ତାପରେ ମାଂସାହାର ଏଡ୍ରୋନିଲ ହରମୋନ ଏଥିରେ ରହିଥାଏ। ଏହା ହାର୍ଟ ରେଟ୍, ରକ୍ତଚାପ ଆଉ ରକ୍ତ ଶର୍କରାକୁ ବଢେଇ ଦେଇଥାଏ। ମାଂସାହାର ଭୋଜନ ଆମର ଡର ଆଉ ପୀଡାକୁ ବଢେଇଥାଏ। ମାଂସାହାରୀ ପ୍ରାଣୀର ପାଚନ ତନ୍ତ୍ର ବହୁତ ଛୋଟ, ମଣିଷର ବଡ ହେଇଥିବାରୁ ଏନଜାଇମ ସଫିସିଏଣ୍ଟ ହେଇକରି ହଜମ ହେଇପାରେ ନାହିଁ। ମନୁଷ୍ୟର ମୁଖର ଯୋଉ ଲାଳ ଟାଇଲିନ ଯୁକ୍ତ କ୍ଷାରୀୟ ଆଲକାଲାଇନ ସାଲାଇଭା ୱିଥ ଟାଇଲିନ ହେଇଥାଏ, ହ୍ୱେରେଜ ପଶୁର ମୁଖର ଲାଳ ଟାଇଲିନ ରହିତ ଆଉ ଅମ୍ଳୀୟ ଏସିଡ ସାଲାଇଭା ୱିଦାଉଟ ଟାଇଲିନ ଏନଜାଇମ ହୋଇକରି ହଜମ କରେ, ଯାହାକି ଏଣୁ ମାଂସାହାର ବର୍ଜନ କରିବା ଉଚିତ। ଆସନ୍ତୁ ଏବେ ଦେଖିବା ଯେ ଯୋଉ ନାଦ ଯୋଗ। ନାଦ ଯୋଗ ସନ୍ଧ୍ୟା ସମୟ ବର୍ତ୍ତମାନ ହେଇଗଲା। ଗର୍ଭବତୀ ମା ଏବେ ତାଙ୍କ ଦିନଚର୍ଯ୍ୟାରେ ନାଦ ଯୋଗକୁ ସମାବେଶ କରିବେ। ଯୋଉ ଓମର ଉଦ୍ଗମ ସ୍ଥଳ ହଉଛି ବ୍ରହ୍ମଙ୍କ ନିକଟରେ ପହଞ୍ଚିଯାଏ, ଏହା ହିଁ ହଉଛି ନାଦ ଯୋଗ। ଆମର ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ଅଛି, ଏଠିରେ ଏକ ଦିବ୍ୟ ନାଦ ସବୁବେଳେ ଗୁଞ୍ଜିତ ହଉଛି, ଯୋଉଠିକି ସବୁ ସ୍ୱରର ସବୁ ଭାବର ସମାବେଶ ହୁଏ। ଆମର ଶାନ୍ତିକୁଞ୍ଜରେ 6:10 ହେଇଗଲେ ଆମେ ନାଦ ଯୋଗ, ସମସ୍ତେ ନାଦ ଯୋଗରେ ଆମେ ଧ୍ୟାନକୁ କେନ୍ଦ୍ରିତ କରୁ। ଏ ଅନୁଭୂତି ଆମ ସମସ୍ତଙ୍କର ଅଛି। ସେଇ ଅନୁଭୂତିକୁ ଆମେ ସମସ୍ତଙ୍କ ଭିତରେ ବାଣ୍ଟିବା, ସବୁ ଗର୍ଭବତୀ ମା ମାନଙ୍କ ଭିତରେ ବାଣ୍ଟିବା। ଯୋଉ ନାଦ ଯୋଗରେ ଯୋଉ ସଙ୍ଗୀତର ସମାବେଶ ହୋଇଥାଏ, ସେଇ ସଙ୍ଗୀତର ଯୋଉ ଭାବ ସମ୍ବେଦନା ଏଇଟା ସୃଷ୍ଟି କରିଥାଏ, ତାର ଭାବ ସମ୍ବେଦନା ସୃଷ୍ଟି କ୍ଷମତା ବହୁତ ବେଶୀ। ଆଉ ଯେତେବେଳେ ସମ୍ବେଦନା ଶୁଖିଯାଏ, ସେତେବେଳେ ଜୀବନ ନିରସ ହେଇଯାଏ। ତ ଏହା ଫଳରେ ଯୋଉ ମଣିଷ ଙ୍କ ଭିତରେ ଈଶ୍ୱରଙ୍କ ଅସ୍ତିତ୍ୱ, ଈଶ୍ୱରଙ୍କ ବିଶ୍ୱାସ ବି ତୁଟିଯାଏ, ମଣିଷ ନିରସ ଏବଂ ଶୁଷ୍କ ହେଇଯାଏ। କିନ୍ତୁ ଏହି ନାଦ ଯୋଗ ଈଶ୍ୱରଙ୍କ ଭିତରେ ଯୋଉ ଦିବ୍ୟ ଆଦାନ ପ୍ରଦାନ ଈଶ୍ୱରଙ୍କ ସହିତ ଏଇଟା କରେଇଥାଏ। ଆଉ ସଙ୍ଗୀତର ଯୋଉ ଲହରୀ ସହ ଦିବ୍ୟ ସମ୍ବେଦନା ସଞ୍ଚାରିତ ହେଉଛି, ସେଇ ସମ୍ବେଦନା ଦ୍ଵାରା ଈଶ୍ୱର ବିଶ୍ୱାସୀ ହେଇଥାଏ ମଣିଷ। ଆଉ ତା ଭିତରେ ତେଜ, ଓଜ, ବିଶ୍ୱାସ, ଆତ୍ମବଳ ଏସବୁର ବୃଦ୍ଧି ହେଇଥାଏ। ଏହା କୃଷ୍ଣଙ୍କର ଏଇ ନାଦ ଯୋଗ କୋଉ କୋଉ ଇଏକୁ ନେଇକରି ମିଶ୍ରିତ ଅଛି। ଏହା କୃଷ୍ଣଙ୍କର ବାଂଶୁରୀ, ଶିବଙ୍କର ଡମ୍ବରୁ, ସରସ୍ୱତୀଙ୍କର ବୀଣା, ନାରଦଙ୍କର ବୀଣା ଆଉ ବୀଣାର ମିଶ୍ରିତ ସ୍ୱର ଅଟେ, ଯୋଉଟା କି ସରିଗଲା ପରେ ଧ୍ୟାନ ଲଗେଇକିରି ଗର୍ଭବତୀ ମା ଏହାକୁ ନିଶ୍ଚୟ ଶୁଣିବେ। ୟୁଟ୍ୟୁବରେ ନାଦ ଯୋଗ ବୋଲି ମାରିଦେଲେ ୟୁଟ୍ୟୁବରୁ ବାହାରି ଯିବ। ଆଉ ସେଇ ପରଫେକ୍ଟ ସେଇ ଟାଇମ ହେଲେ, ସେତିକି ସମୟରେ ସେ ନିଶ୍ଚିତ ଭାବରେ ଅଭ୍ୟାସ କରିକିରି ସେ ନିଶ୍ଚିତ ଭାବରେ ଏଇ ସହିତ ଯୋଡ଼ିବେ। ଆଉ ଯେତେବେଳେ ବି ଯୋଡ଼ିବେ, ସେ ଶିଶୁକୁ ତାଙ୍କର ଗର୍ଭସ୍ଥ ସନ୍ତାନକୁ ତା ସହିତ ଯୋଡେଇବା ଲାଗି ଚେଷ୍ଟା କରିବେ। ଆଉ ସରିଗଲା ପରେ ସେ ହାତ ମନ୍ଥିକିରି ପରମାତ୍ମ ଚେତନାକୁ ନମସ୍କାର କରିକିରି ଧ୍ୟାନ ଶେଷ ହେଲା ପରେ ସେ ହାତକୁ ମନ୍ଥି ମୁହଁ, ଦିହ, ଅଣ୍ଟା, ନାଭି ଏଇସବୁରେ ସେ ଲଗେଇ ନେବେ। ଆଉ ସେଇ ଯୋଉ ପରମାତ୍ମା ଚେତନାଙ୍କୁ ନମସ୍କାର କରିକିରି ସେ ଧ୍ୟାନକୁ ଶେଷ କରିବେ। ଆଉ ତାପରେ ଏଇଟା ଦ୍ଵାରା ଯୋଉ ଆମର ମନ୍ତ୍ର ଧ୍ୱନି, ଏଇ ଯୋଉ ଶବ୍ଦର ଏଇ ଯୋଉ ନାଦ ଦ୍ଵାରା ତ୍ରିଧାରା ତ୍ରିପଦା ଗାୟତ୍ରୀ ଙ୍କର ସୃଷ୍ଟି ହେଇଥାଏ। ଆଉ ଏହା ପୁଣି ସାତ ଧାରାରେ, ସାତ ସୁର, ସଙ୍ଗୀତର ସାତ ସ୍ୱରରେ ବିଭକ୍ତ ହେଇଥାଏ। ଏହାକୁ ଅନାହତ ନାଦ କୁହାଯାଏ, ଯାହାକି ଆହତ ନାଦ ଏବଂ ଅନାହତ ନାଦ। ଅନାହତ ନାଦ ଯାହାକି ବ୍ରହ୍ମନାଦ, ଯାହାକୁ କେହି ସୃଷ୍ଟି କରିନାହାନ୍ତି, ଆଉ ଆହତ ନାଦ ଆମର ମନୁଷ୍ୟ କୃତ। ତ ଏଇ ଅନାହତ ନାଦ ଓମ୍ ଧ୍ୱନିରେ ବିଭିନ୍ନ ତତ୍ତ୍ୱର ସମ୍ପର୍କ ଆସିକିରି ବିଭିନ୍ନ ପ୍ରକାର ଲହରୀର ପରିଣାମ ଆସେ। ଆଉ ଏଇ ଧ୍ୟାନରେ ଧ୍ୟାନ ଲଗେଇଲେ ପରମାତ୍ମା ଚେତନାକୁ ଅନୁଭବ କରାଯାଇପାରେ। ଏହା ଅନ୍ତଃକରଣରେ ପୁଲକ ଯୋଗେଇଥାଏ। ଘରେ ଯେମିତି ବିବାହ ବାତାବରଣ ହେଲେ ଯେମିତି ଉତ୍ସବ ପାଳିତ ହୁଏ, ସେମିତି ଆତ୍ମା ଆଉ ପରମାତ୍ମାଙ୍କର ସଂଯୋଗ କରାଇକିରି ଶିଶୁ ଭିତରେ ଏଇ ସର୍ବତୋମୁଖୀ ତାର ବିକାଶ ହଉଛି, ଏଇ ଭାବନା ସହିତ ମା ଗର୍ଭସ୍ଥ ଶିଶୁକୁ ଏଇ ଭାବନାରେ ଯୋଡ଼ିବେ। ଆଉ ମା ଧ୍ୟାନ ଦେବେ ଯେ ମା ହସିଲେ ଶିଶୁ ହସେ, ମା କାନ୍ଦିଲେ ଶିଶୁ କାନ୍ଦେ। କାଲି ଆମେ ଦେଖିଛେ ଗର୍ଭର ଜ୍ଞାନ ବିଜ୍ଞାନରେ। ଆଉ ମା ଖଡୁସ ହେଲେ ଶିଶୁ ସେଇଭଳି ବି ଆଚରଣ କରିବ। ମାର ଗୁଣ ଶିଶୁ ପାଖକୁ ଯାଇଥାଏ। ତାପରେ ସ୍ୱାଧ୍ୟାୟ ସମ୍ବାଦ, ଏଇଟା 30 ମିନିଟ ଗର୍ଭବତୀ ମା କରିବେ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ ଗାୟତ୍ରୀ ମନ୍ତ୍ର ସହିତ ସ୍ୱାଧ୍ୟାୟ ଆରମ୍ଭ କରିବେ। ସ୍ୱାଧ୍ୟାୟ କାହିଁକି କରିବା? ଯେ ସ୍ୱାଧ୍ୟାୟ ଏକ ପମ୍ପ, ଯାହାକି ମାନସିକ ପ୍ରବୃତ୍ତି ଗୁଡ଼ିକୁ ଉପରକୁ ଉଠାଇ ତୁଚ୍ଛ ମାନବକୁ ମହାପୁରୁଷ ବନାଇଥାଏ। ପଢିବାର ଅର୍ଥ ସ୍ୱାଧ୍ୟାୟ ନୁହେଁ, ଯାହା ଆମ ଜୀବନର ସମସ୍ୟା ଉପରେ, ଆନ୍ତରିକ ଦ୍ୱନ୍ଦ୍ୱ ଉପରେ ଆଲୋକପାତ କରେ ଏବଂ ଯାହା ମନୁଷ୍ୟକୁ ସତ୍ ପ୍ରବୃତ୍ତି ଆପଣେଇବା ନିମନ୍ତେ ପ୍ରେରିତ କରେ। ଯଥା ସକାରାତ୍ମକତା ବଢେଇଥାଏ, ଆତ୍ମବିଶ୍ୱାସକୁ ବିକଶିତ କରେ, ଆଉ ଗର୍ଭବତୀ ମାତାର ଉତ୍ତମ ସ୍ୱଭାବ ନିର୍ମାଣ କରେ, ଜୀବନର ଉତ୍ତରୋତ୍ତର ପ୍ରଗତି କରେ, ସମ୍ମାନ ଓ ଶ୍ରେୟର ଅଧିକାରୀ କରାଏ, ତୁଳନାତ୍ମକ ଦୃଷ୍ଟିକୋଣ ବିକଶିତ ହୁଏ, ସ୍ମରଣ ଶକ୍ତି ବିକଶିତ ହୁଏ, କଠିନ ତତ୍ତ୍ୱ ଗୁଡ଼ିକ ବୁଝିପାରିବାର କ୍ଷମତା ବଢେ, ଠିକ ଭୁଲ ନିର୍ଣ୍ଣୟ କରିବାର କ୍ଷମତା ବଢେ। ପ୍ରତିଦିନ ନିୟମ ପୂର୍ବକ ସ୍ୱାଧ୍ୟାୟ କଲେ ବୁଦ୍ଧି ବଢେ, ଜ୍ଞାନର ସ୍ରୋତ ଖୋଲିଯାଏ, ଜ୍ଞାନ ଜାଗ୍ରତ ହୁଏ ଓ ତୀବ୍ର ହୁଏ। ବିଦ୍ୟାର୍ଥୀ ମାନେ ନିଜର ପୁସ୍ତକ ପଢିକିରି ବି ଏହା ଦ୍ୱାରା ବି ଲାଭ ପାଇବାର ଆମେ ଦେଖୁ ଯେ ଉତ୍ତମ ପୁସ୍ତକ ଗୁଡ଼ିକ ଜୀବନ୍ତ ପ୍ରତିମା ବୋଲି କୁହାଯାଇଛି। ଆଉ ଗୁରୁଦେବ ଆମର କହନ୍ତି ଯେ ଯଦି ମତେ ଦେଖିବାର ଅଛି, ମୋର ଯଦି ବିଚାରକୁ ଅନୁଭବ କରିବାର ଅଛି, ତେବେ ମୋର ପୁସ୍ତକ ଭିତରେ ମତେ ତୁ ପାଇବୁ। ପ୍ରକୃତରେ ପୁସ୍ତକ ହିଁ ଜୀବନ୍ତ, ପୁସ୍ତକ ହିଁ ଶାଶ୍ୱତ, ଆଉ ପୁସ୍ତକ ହିଁ ଦେବତାଙ୍କର ପ୍ରତିରୂପ। ସେଗୁଡ଼ିକର ଯଦି ଆରାଧନା ଦ୍ଵାରା ତମେ ତତ୍କାଳ ଲାଭ ଆଉ ଉଲ୍ଲାସ, ଆନନ୍ଦ, ଜ୍ଞାନ ଏସବୁ ଗୁଡ଼ିକ ତତ୍କ୍ଷଣାତ୍ ମିଳିଥାଏ। ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ପୂର୍ବତନ ରାଷ୍ଟ୍ରପତି, ସେ କହିଛନ୍ତି ଯେ ଏହି ସାହିତ୍ୟ ଯଦି ମତେ, ଗୁରୁଦେବଙ୍କ ସାହିତ୍ୟ ପଢିକିରି ସେ କହିଛନ୍ତି ଯେ ଏହି ସାହିତ୍ୟ ମତେ ମିଳିଥିଲେ ମୁଁ ରାଜନୀତିରେ ନ ପଶି ପଣ୍ଡିତ ଶ୍ରୀରାମ ଶର୍ମାଙ୍କ ପାଦ ତଳେ ବସି ଅଧ୍ୟାତ୍ମ ଶିକ୍ଷା ଗ୍ରହଣ କରିଥାନ୍ତି। ଆମେ ଜାଣିଛେ ଗୁରୁଦେବ 3200 ପୁସ୍ତକ ଲେଖି ଯାଇଛନ୍ତି। ତ ସେଇ 3200 ପୁସ୍ତକ ଭିତରୁ କେତେଟା ବଛା ବଛା ପୁସ୍ତକ ବି ଗର୍ଭବତୀ ମା ପଢିପାରିବେ। କାରଣ ଗର୍ଭବତୀ ମା ଯାହା ଆତ୍ମସାତ କରନ୍ତି, ଶିଶୁ ତାହା ଆତ୍ମସାତ କରେ। ଆଉ ଶିଶୁ ସେଇପରି ଭାବରେ ସେଇ ଗର୍ଭବତୀ ମା ଯେଉଁ ଜ୍ଞାନ ପାଆନ୍ତି, ଶିଶୁ ସେଇ ଜ୍ଞାନ ଲାଭ କରିଥାଏ। भजन के बिना भोजन नहीं, स्वाध्याय के बिना शयन नहीं। ଏଇ ସଂକଳ୍ପ ଗର୍ଭବତୀ ମା ଭିତରେ ରହିବା ଉଚିତ। ଏଇ ପୁସ୍ତକ ମାନଙ୍କ ଭିତରୁ ମେଁ କ୍ୟା ହୁଁ, ଜୀବନ ଲକ୍ଷ୍ୟ ତାର ପ୍ରାପ୍ତି, ମନସ୍ଥିତି ବଦଳିଲେ ପରିସ୍ଥିତି ବଦଳେ, ଈଶ୍ୱର କିଏ, କେଉଁଠି ଅଛନ୍ତି ଓ କିପରି, ଆତ୍ମୀୟତାର ମାଧୁର୍ଯ୍ୟ ସୌନ୍ଦର୍ଯ୍ୟ, ନିରାଶା ପାସ୍ ଭଟକନେ ନା ଦେନା, ମାନସିକ ସନ୍ତୁଳନ, ଜୀବନ ସାଧନାର ସ୍ୱର୍ଣ୍ଣିମ ସୂତ୍ର, ଶିକ୍ଷା ହିଁ ନାହିଁ ବିଦ୍ୟା ବି ପ୍ରେରଣା ପଦ ଗାଥାଏଁ, ମହାପୁରୁଷ କି ଅବିସ୍ମରଣୀୟ ପ୍ରସଙ୍ଗ ଆଦି ଆଦି ମୁଖ୍ୟ, ଯାହାକି ଗର୍ଭବତୀ ମା ଏଇ ପୁସ୍ତକ ଗୁଡ଼ିକୁ ପଢି ଶିଶୁକୁ ଜ୍ଞାନୀ, ଗୁଣୀ ଏବଂ ବିଦ୍ୱାନ କରିପାରିବେ। ତାପରେ ଆସିଲା ରାତ୍ରି ଚର୍ଯ୍ୟା। ରାତ୍ରି ଭୋଜନ ଗରିବ ଭଳି ଭୋଜନ ହେବା ଆବଶ୍ୟକ। ରାତ୍ରି ଭୋଜନ ମିଳିମିଶି କରିବା ଉଚିତ। ଶୋଇବାର 2 ଘଣ୍ଟା ପୂର୍ବରୁ ଗର୍ଭବତୀ ମା ଭୋଜନ କରିବେ। ଆଜିକାଲି ସମସ୍ତେ ମୋବାଇଲରେ ବ୍ୟସ୍ତ ଅଛନ୍ତି, ଯୋଉଟା କି ପରସ୍ପର ଭିତରେ କାହାରି ସମ୍ପର୍କ ନାହିଁ। କମ ସେ କମ ରାତ୍ରି ଭୋଜନଟା ତ ପରିବାର ଲୋକ ସହିତ ଏକତ୍ର କରାଯାଇ ପାରିବ। ଏଇଟା ଦ୍ଵାରା ଶିଶୁ କଣ ଶିଖିବ ଯେ ସାମୂହିକତା, ସହକାରିତା, ବିଶ୍ୱାସ, ପ୍ରେମ, ପାରିବାରିକ ଗୁଣ ତା ଭିତରେ ଶିଶୁ ଭିତରେ ବିକଶିତ ହେଇଥାଏ। ଆଉ ପାରିବାରିକ ଗୋଷ୍ଠୀ ପରାମର୍ଶ ଗୁଣ ତା ଭିତରେ ବଢେ। ସାଥୀ ହୋଇ ଏକ ସଙ୍ଗେ ଯଦି ଭୋଜନ କରାଯାଏ, ଠିକ ରାତ୍ରି 8ଟା ବେଳେ ଭୋଜନ କରିବା ଉଚିତ। ଆଉ ଶୋଇବାର 2 ଘଣ୍ଟା ପୂର୍ବରୁ ହାଲୁକା ଭୋଜନ, ସାତ୍ୱିକ, ସନ୍ତୁଳିତ, ସଂସ୍କାରିତ, ସୁପାଚ୍ୟ ହେବା ଏଇ ଖାଦ୍ୟ ହେବା ଆବଶ୍ୟକ। ଏଇ ଯୋଉ ଭ୍ରମଣ କରିସାରିକିରି ମା କଣ କରିବେ ଯେ ରାତ୍ରି ରେ ସ୍ୱାମୀଙ୍କ ସହିତ ଟିକେ ୱାକ୍ ଲାଗିଯିବେ। କାରଣ ପିତା ମା ସହିତ ପିତାର ବି କର୍ତ୍ତବ୍ୟ ଅଛି, ପରିବାର ଲୋକଙ୍କ ସହିତ ପିତାଙ୍କର ବି କର୍ତ୍ତବ୍ୟ ଅଛି ଯେ ଯେତେବେଳେ ଗର୍ଭସ୍ଥ ଶିଶୁ ସହିତ ପରିବାର ଲୋକ, ମା ଆଉ ସମସ୍ତେ ମିଶିକିରି ଶିଶୁ ଯୋଉ ଗର୍ଭ ଭିତରୁ 5000 ଶବ୍ଦ ଶିଖିବ, ସମସ୍ତଙ୍କର ସେଇଠି ଦାନ ରହିବା ଉଚିତ। ସମସ୍ତେ ଶିଶୁ ସହିତ ବାର୍ତ୍ତାଳାପ କରିବେ। ତ ସ୍ୱାମୀ ଯେକୌଣସି କାମରେ ଯାଇଥିବେ, ତାଙ୍କୁ ସମୟ ନଥାଏ, ରାତ୍ରିରେ ସେ ନିଜ ସନ୍ତାନ ଲାଗି ସମୟ ଦେବେ। ଏଇଟା ଦ୍ଵାରା କଣ ହବ ଯେ ମାକ୍ରୋ ଆଉ ମାଇକ୍ରୋ ନ୍ୟାଚୁରାଲାଇଜେସନ ସ୍କେଲ ବଢେ ଆଉ ପ୍ରକୃତି ସହ ମିଳନ ହୁଏ। ଶିଶୁ ଗର୍ଭବତୀ ମା ମାଧ୍ୟମରେ ପ୍ରକୃତିକୁ ଚିହ୍ନେ। ଯୋ ସେତିକି ବେଳେ ଗର୍ଭବତୀ ମା ପରନିନ୍ଦା କରିବା ଅନୁଚିତ। ଆଉ ସ୍ୱାମୀ ସହିତ ଯେତେବେଳେ ଗଲା ବେଳେ ଶାଶୁ ଶ୍ୱଶୁର ଏମାନଙ୍କର ନିନ୍ଦା କିମ୍ବା ଖରାପ ଚର୍ଚ୍ଚା କରିବା ଉଚିତ ନୁହେଁ। ଆଉ ପ୍ରସନ୍ନ ଚିତ୍ତରେ ସେ ପଜିଟିଭ ମେଣ୍ଟାଲିଟି ରଖିକିରି ସବୁବେଳେ ଚିନ୍ତନ କରିବେ। ଆଉ ପଶୁ ପକ୍ଷୀ, ନଦୀ ନାଳ, ପ୍ରକୃତି ପରିଚୟ, ତାପରେ ସୂର୍ଯ୍ୟାସ୍ତର ଯୋଉ ଲାଲ କିରଣ ତାକୁ ଆସ୍ୱାଦନ କରିବେ। ଏଇଟା ଏସବୁ ଉପରେ ଶିଶୁକୁ ପରିଚିତ କରେଇବେ। ପରବର୍ତ୍ତୀ ଜୀବନରେ ଯେତେବେଳେ ଶିଶୁ ଆସିବ, ସେ ପ୍ରକୃତିକୁ ବି ଭଲ ପାଇବ, ପ୍ରକୃତିର ସଂରକ୍ଷଣ କରିବ। କାରଣ ପ୍ରକୃତିର ସଂରକ୍ଷଣ ବି ମଣିଷର କର୍ତ୍ତବ୍ୟ। ତ ଦାୟିତ୍ୱବୋଧତା ତା ଭିତରେ ବିକଶିତ ହବ, ଦାୟିତ୍ୱବୋଧତା ଜ୍ଞାନ ତା ଭିତରେ ଆସିବ। ଏହା ଦ୍ଵାରା ପିତାଙ୍କର କର୍ତ୍ତବ୍ୟର ଏହସାସ କରାଯାଇକି ଶିଶୁ ସହିତ ସମ୍ବାଦ କରିକିରି ସେ ବାର୍ତ୍ତାଳାପ କରିକିରି ପରିଚୟ ଦେଇଥାଏ। ତାପରେ ସବୁଠୁ ବଡ କଥା ହେଲା ପିତା ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଯେ ସ୍ୱାମୀଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରେଇବା ନିହାତି ଜରୁରୀ। ଶିଶୁ ସବୁ କ୍ରିୟା ଜାଣିପାରେ ଆଉ ଶିଖେ ଭବିଷ୍ୟତରେ। ସେ ଏଥିଲାଗି ଦେଖାଯାଉଛି ଯେ ରେପିଷ୍ଟ ଆଉ ମର୍ଡରର ବାହାରୁଛନ୍ତି, କାରଣ ଯଦି ପ୍ରପର ଭାବରେ ସଂସ୍କାର ନାଇଁ ମିଳିଛି ତ ତାର ଜିନ୍ସରେ ସେଇ ଗୁଣ ଗୁଡାକ ରିସିଭ ହେଇଯାଏ। ଆଉ ଏପିଜେନେଟିକ ର ଯୋଉ ପ୍ରଭାବ, ଯଦି ବାହ୍ୟ ପ୍ରଭାବ, ମାର ଦିନଚର୍ଯ୍ୟାର ପ୍ରଭାବ, ମାର ସଂସ୍କାରର ପ୍ରଭାବ, ପରିବାରର ସଂସ୍କାରର ପ୍ରଭାବ ଯଦି ନ ପଡିଲା, ତେବେ ସେଇ ଜିନ୍ସରେ ସେଇ ଗୁଣସୂତ୍ର ତାର ରହିଯାଏ। ଆଉ ଯୋଉଟା କି ପରବର୍ତ୍ତୀ ସେ ଯେତେବେଳେ ସମାଜକୁ ଯେତେବେଳେ ବାହାରେ, ସେଇପରି ସଙ୍ଗ, ସେଇପରି ବାତାବରଣ ପାଇଲେ ସେ ସେଇ କର୍ମ କରିବାର ଆମେ ସମସ୍ତେ ଦେଖୁଛୁ। ପ୍ରତ୍ୟେକ ଘରେ ଘରେ ଏଇ ସବୁ ଘଟଣା ଗୁଡିକ ଘଟୁଛି। ଏଣୁ ପିତା ସଂଯମୀ ହେବା ଦରକାର। ତାପରେ ଯୋଉ ସ୍ୱାଧ୍ୟାୟ ତ ନିଶ୍ଚୟ ଗର୍ଭବତୀ ମା କରିବ, କାରଣ ସ୍ୱାଧ୍ୟାୟ ହଉଛି ଆତ୍ମାର ଭୋଜନ। ସତ୍ ସାହିତ୍ୟ ଅଧ୍ୟୟନ, ଚିନ୍ତନ ମନନ, ତୀବ୍ର ବୁଦ୍ଧି, ବିବେକଶୀଳତା, ଅନ୍ତଃକରଣ ଶୁଦ୍ଧ କରିଥାଏ ଆଉ ଜୀବନକୁ ଆଦର୍ଶମୟ କରିବା ନିମନ୍ତେ ଏହା ପ୍ରେରଣା ମିଳେ। ଭଲ ବହି ପଢିବା, ଚିନ୍ତନ ମନନ କରିବା ଜୀବନକୁ ଉଚ୍ଚ, ସଫଳ, ପବିତ୍ର ଏଇଟା କରିପାରେ।
ଜୀବନକୁ ଆଦର୍ଶ ବନାଇବା ସତ୍ପ୍ରେରଣା ମିଳେ। ତାପରେ ଆସିଲା ମନ୍ତ୍ର ଲିଖନ। ମା ନିଶ୍ଚିତ ଭାବରେ ମନ୍ତ୍ର ଲିଖନ କରିବେ, ଗାୟତ୍ରୀ ମନ୍ତ୍ର, କାରଣ ଲିଖନର ବହୁତ ପ୍ରଭାବ। ତ ଲିଖନରେ ପ୍ରାଣ ଆସେ, ଲିଖନ ପ୍ରାଣବନ୍ତ ଥାଏ। ଏହା ଦ୍ଵାରା ଏକାଗ୍ରତା ବଢେ। ଏହା ଆତ୍ମକଲ୍ୟାଣ ଆଉ ଜପ ଭଳି ଏଥିରେ ଶକ୍ତି ସୃଷ୍ଟି ହୁଏ। ହାତ ଏକାଗ୍ରତା, ଉଚ୍ଚାରଣ, ଆଖି, ମସ୍ତିଷ୍କ ସ୍ଥିର ଚିତ୍ତବୃତ୍ତି ଲାଭ କରିଥାଏ। ଏକ ସ୍ଥାନରେ ନିୟମିତ କଲେ ସୂକ୍ଷ୍ମ ଶକ୍ତି ଦ୍ଵାରା ଦିବ୍ୟ ବାତାବରଣ ଆଉ ଧ୍ୟାନ ବଢେ, ସିଦ୍ଧି ଆଡକୁ ଅଗ୍ରସର ହୁଏ। ଜପ ଅପେକ୍ଷା 10 ଗୁଣ ପୁଣ୍ୟ ଲାଭ ହୋଇଥାଏ। 40 ଦିନ କଲେ ଉତ୍ତମ। ମା ଓ ଶିଶୁ ଭିତରେ ଏ ଗୁଣର ସମାବେଶ ହେଇଥାଏ। ଏହାକୁ ମା ନିଶ୍ଚିତ ଭାବରେ କରିବେ। ତାପରେ ତତ୍ତ୍ୱବୋଧ ସମ୍ବାଦ, ଦିନଚର୍ଯ୍ୟାର ସମୀକ୍ଷା କରିବେ। ଗଲତି ପାଇଁ ଶୋଇବା ପୂର୍ବରୁ 5 ମିନିଟ ଏଇଟା କରିବେ ଯେ ଯାହା କିଛି କାର୍ଯ୍ୟ କଲେ ଦିନଚର୍ଯ୍ୟାର ସମୀକ୍ଷା ସେ ନିଶ୍ଚୟ କରିବେ। ଗଲତି ପାଇଁ ଶିଶୁକୁ କ୍ଷମା ମାଗିବେ। ସତ୍କର୍ମକୁ ଈଶ୍ୱରଙ୍କୁ ସମର୍ପଣ କରିବେ। ତ୍ରୁଟିକୁ, ଭୁଲ ତ୍ରୁଟିକୁ ନ ଦୋହରାଇବାକୁ ସଂକଳ୍ପ ନେବେ ଆଉ ଡାଏରୀ ଲେଖିବେ। ଆଦର୍ଶ ଦିନଚର୍ଯ୍ୟା ଡାଏରୀକୁ ସେ ନିଶ୍ଚିତ ଭାବରେ ମେଣ୍ଟେନ କରିବେ। ଅଚେତନ ମନକୁ ପ୍ରଶିକ୍ଷିତ କରିବାର ସାଧନା କରିବେ। ଦିନଭରର ସତ୍କାର୍ଯ୍ୟ, ସଦ୍ଗୁଣ ଚିନ୍ତନ କରିକିରି ଡାଏରୀ ଲେଖିବେ। ଗଲତିର ସମୀକ୍ଷା କରିକିରି ପୁନଃ ନ କରିବାର ସଂକଳ୍ପ ନେବେ। ମାତା ପିତାଙ୍କ ପାଖରେ ଯୋଉ ସଂକଳ୍ପ ଦ୍ଵାରା ଏଇ ମାତା ପିତାଙ୍କ ପାଖ, ମାତା ପିତା ଯଦି ଏଇ ସଂକଳ୍ପ ମନୋବୃତ୍ତି ରଖିବେ, ତା ଦ୍ଵାରା ଶିଶୁ ଭିତରେ ଇଣ୍ଟରପର୍ସନାଲ ଗୁଣ ଡେଭଲପ ହୁଏ। ଆଉ ଦିନଚର୍ଯ୍ୟା ଚାର୍ଟକୁ ପୂରଣ କରିବେ। ଟିଭିରେ ଆଜେ ବାଜେ ଦୃଶ୍ୟକୁ ଦେଖିବେ ନାହିଁ। ତା ସେଥିରୁ ସେ ଯେମିତି ବଞ୍ଚିକିରି ରହିବେ ଆଉ ଶିଶୁକୁ ବି ସେ ଉପରୁ ଦୂରରେ ରଖିବେ। ମା ଯଦି ସେ କ୍ରିୟା କଲେ, ତେବେ ଶିଶୁ ଅଟୋମେଟିକ ସେଇ କ୍ରିୟାରେ ଇନଭଲଭ ରହିଯାଏ। ଦିନଚର୍ଯ୍ୟା ଫର୍ମ ଏବେ ଦେଖିବା। ଦିନଚର୍ଯ୍ୟା ଫର୍ମ କଣ? ଦିନଚର୍ଯ୍ୟା ଫର୍ମ ହଉଛି ଆମର ସୂର୍ଯ୍ୟୋଦୟ ପୂର୍ବରୁ ଜାଗରଣ, ୱେକ୍ ଅପ୍ ବିଫୋର ସନରାଇଜ କରିଛି କି ନାହିଁ, ଆତ୍ମବୋଧ ସାଧନା ମୁଁ କରିଛି କି ନାହିଁ, ପ୍ରାର୍ଥନା କରିଛି କି ନାହିଁ, ଉଷାପାନ କରିଛି କି ନାହିଁ, ସୂକ୍ଷ୍ମ ଜଳଖିଆ କରିଛି କି ନାହିଁ, ଶୌଚ ସ୍ନାନ ସଙ୍ଗୀତ ସହ କରିଛି କି ନାହିଁ। ସଙ୍ଗୀତ ସହ ଯଦି କରିଛି ହଁ, ଯଦି ନ କରିଛି କ୍ରସ୍ ମାରିବେ। ସଙ୍ଗୀତ ସହ ଆସନ କରିଛି କି ନାହିଁ, ଜପ ଧ୍ୟାନ କରିଛି କି ନାହିଁ, ପ୍ରାଣାୟାମ, ଯଜ୍ଞ, ଆରତି କରିଛି କି ନାହିଁ, ଜଳଖିଆ ବ୍ରେକଫାଷ୍ଟ ଖାଇଛି କି ନାହିଁ, ଶିଶୁ ସହ ସମ୍ବାଦ କରିଛି କି ନାହିଁ, ତାପରେ ଗୀତ ବାଦ୍ୟ ସଙ୍ଗୀତ ସହ ଗୃହକର୍ମ କରିଛି କି ନାହିଁ, ସଙ୍ଗୀତ ସହ ଭୋଜନ, ବିଶ୍ରାମ, ଶୟନ, ବାର୍ତ୍ତାଳାପ, କାହାଣୀ, ପ୍ରବଚନ, ଧ୍ୟାନ, ଅପରାହ୍ନ ଜଳଖିଆ ଏସବୁ କରିଛି କି ନାହିଁ। ତାପରେ ଗୀତ ବାଦ୍ୟ ସଙ୍ଗୀତ ସହ ଗୃହକର୍ମ କରିଛି କି ନାହିଁ, ଯେ ଏଇ ସବୁର ଯୋଉ ଫର୍ମ ଦିଆହେଇଛି, ସେଇ ଫର୍ମରେ ଗର୍ଭବତୀ ମା ତାକୁ ପୂରଣ କରିବେ। ଯଦି ଯାହା କରିନଥିବେ, ସେ ସେଟାକୁ କ୍ରସ୍ ମାରିବେ। ତାପରେ ଯଜ୍ଞ ଆଳତି କରିପାରିଛି କି ନାହିଁ, ନାଦ ଯୋଗ ଶୁଣିଛି କି ନାହିଁ, ସ୍ୱାଧ୍ୟାୟ କରିଛି କି ନାହିଁ, ରାତ୍ରି ଭୋଜନ କରିଛି କି ନାହିଁ, ସାନ୍ଧ୍ୟ ଭ୍ରମଣ କରିଛି କି ନାହିଁ। ଦୁଧ ସହିତ ହଳଦୀ ଏ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଦୁଧ ସହିତ ହଳଦୀ ଶୋଇବା ପୂର୍ବରୁ ଗର୍ଭବତୀ ମା ନେବେ। ହଳଦୀରେ ଯୋଉ କୁରକୁମିନ ଥାଏ, ଏଇଟା ହଉଛି ଅନେକ ଲାଭକାରୀ। ଏଇଟା ବଡିର ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିଥାଏ ଆଉ ଅନେକ ଆମିନୋ ଏସିଡ ଯୋଉ ସେଠିରେ ଥାଏ, ଏଇଟା ଦ୍ଵାରା ଗର୍ଭବତୀ ମାର ନିଦ ଭଲ ହୁଏ ଆଉ ଯୋଉ କ୍ୟାଲସିୟମ ଇଏ ହାଡକୁ ମଜବୁତ କରେ ଆଉ ପାଚନ ସମ୍ବନ୍ଧୀ ଯାହା ସମସ୍ୟା ଥାଏ, ଏଟାକୁ ଦୂର କରେ। ଆଣ୍ଟିସେପ୍ଟିକ, ଆଣ୍ଟିବ୍ୟାକ୍ଟେରିଆ ଏଇ ଇମ୍ୟୁନିଟିକୁ ବଢାଏ ଆଉ ତ୍ୱଚା ସମ୍ବନ୍ଧୀୟ ସମସ୍ତ ରୋଗ ଦୂର କରେ, ଯେପରିକି ଖୁଜଲି, ଇନଫେକ୍ସନ, ବଥ ଆଦି। ତାପରେ ଆଣ୍ଟି ଇନଫ୍ଲେମେଟରୀ ଗୁଣ ଗୁଡ଼ିକ ସେଟା ବିକଶିତ କରେ। ତାପରେ ଶରୀରର ଦର୍ଦ ଆଉ ପୀଡାକୁ କମ କରିଥାଏ। ଘିଅ ପ୍ଲସ ହଳଦୀରେ କୁରକୁମିନ ମିଶିଥାଏ, ଯୋଉଟା କି ଶୀଘ୍ର ହଜମ ହୁଏ, ଶୀଘ୍ର ରକ୍ତରେ ମିଶିଯାଏ ଆଉ ରକ୍ତରେ ମିଶିକିରି ଏଟା ଆବଜର୍ଭ ହେଇକିରି ଆବଜର୍ଭ ହେଇଯାଏ। ତ ଏଇଟା ହଉଛି ଯେତେବେଳେ କ୍ଷୀର ପିଇବେ ମା, ନିଶ୍ଚୟ ସେ ତାମାନେ ସେଠି ହଳଦୀ ଟିକେ ପକେଇବେ। ଆଉ ଆମେ ତ ତାର ଲାଭ ଗୁଡ଼ିକ ଜାଣିଲେ। ଜାଣିଲା ପରେ ଆମେ ଦିନଚର୍ଯ୍ୟା ଗର୍ଭବତୀ ମା ନିଶ୍ଚୟ ପାଳନ କରିବେ। ଆଉ ତାପରେ ଆମର ଏଇ ସବୁ କଥା ବର୍ତ୍ତମାନ ଆମେ ସମାପ୍ତି ଆଡକୁ ଯିବା। ଯେତେବେଳେ ରାତ୍ରି ସେ ଶୟନ କରିବେ, ଶୟନ କଲା ବେଳେ ଗୋଟିଏ ସାଇଡ ଅଣି ହେଇକିରି ହାତ ଉପରେ ମୁଣ୍ଡ ଦେଇକିରି ସେ ଭଗବାନଙ୍କର କୋଳରେ ମୁଁ ଶୋଇଛି, ଶାନ୍ତିରେ ଶୋଇଛି, ମୋର କୌଣସି ଚିନ୍ତା ନାହିଁ, ମୁଁ ଏବେ ଈଶ୍ୱରଙ୍କ କୋଳରେ ଆଶ୍ରୟ ନେଇଛି, ଏଇ ଭାବନା ନେଇକିରି ଗାୟତ୍ରୀ ମନ୍ତ୍ର ଜପ ସହିତ ଯଦି ମା ଶୋଇବେ, ସାରା ରାତି ଏ ଗାୟତ୍ରୀ ମନ୍ତ୍ର କ୍ରିୟା ତାଙ୍କ ଭିତରେ ଚାଲିଥିବ। ତା ଦ୍ଵାରା ପଜିଟିଭିଟି ବଢିବ ଏବଂ ପଜିଟିଭ ଏନର୍ଜି ଦ୍ଵାରା ମା ପୁରା ଫ୍ରେଶ ହେଇକିରି ପୁଣି ସକାଳୁ ଉଠିବେ। ଏସବୁ କଥାରୁ ତାମାନେ ଜଣା ପଡିଲା ଯେ WHO ଅନୁସାରେ ଆମର ଶାରୀରିକ, ମାନସିକ ଆଉ ସାମାଜିକ, ଆଧ୍ୟାତ୍ମିକ ବିକାଶ ଦ୍ଵାରା ବିକାଶ ହେଲେ ହିଁ ପୂର୍ଣ୍ଣ ବିକାଶ, ଯାହାକି ମାର ଆଦର୍ଶ ଦିନଚର୍ଯ୍ୟା ପାଳନ ଦ୍ଵାରା ହିଁ ସମ୍ଭବ ହେଇପାରିବ। ଏଇଟା ଦ୍ଵାରା ଯୋଉ ମାର ପଞ୍ଚକୋଷ ଆଉ ପଞ୍ଚତତ୍ଵ ଏସବୁର ତାମାନେ ପ୍ରଭାବ, ଏସବୁ ପ୍ରଭାବଶାଳୀ ହେଇକିରି ଗଠିତ ହେଇପାରିବ। ଯଦି ଯୋଉ ପୃଥ୍ୱୀ ତତ୍ଵ ଆହାର ଦ୍ଵାରା, ଜଳ ତତ୍ଵ ଉଷାପାନ ଆଉ ପ୍ରାତ ସ୍ନାନ ଦ୍ଵାରା, ଅଗ୍ନି ଯଜ୍ଞ ଆଉ ବ୍ରହ୍ମଚର୍ଯ୍ୟ ପାଳନ ଦ୍ଵାରା, ଆଉ ଜ୍ୟୋତି ଅବଧାରଣ ଦ୍ଵାରା, ତାପରେ ବାୟୁ ତତ୍ଵ ଆମର ମେମୋରି ଆଉ ୱାକ୍ ଡିପ୍ ବ୍ରିଦିଂ ଦ୍ଵାରା, ଆକାଶ ତତ୍ଵ ନାଦ ଯୋଗ ଦ୍ଵାରା, ପଞ୍ଚକୋଷ ଅନ୍ନମୟ କୋଷ ହଉଛି, ପଞ୍ଚକୋଷ ଭିତରୁ ଯୋଉ ଅନ୍ନମୟ କୋଷ, ଏଇଟା ଆସନ, ତପସ୍ୟା, ଆହାର ଇଏ ଦ୍ଵାରା, ଆଉ ପ୍ରାଣମୟ କୋଷ ପ୍ରାଣାୟାମ ଆଉ ମୁଦ୍ରା ଦ୍ଵାରା, ମନୋମୟ କୋଷ ତ୍ରାଟକ ଆଉ ଧ୍ୟାନ ଦ୍ଵାରା, ବିଜ୍ଞାନମୟ କୋଷ ସୋହମ ସାଧନା, ସ୍ୱର ସଂଯମ ଆଉ ନାଡି ଶୋଧନ ପ୍ରାଣାୟାମ ଦ୍ଵାରା ଆତ୍ମାନୁଭୂତି, ଆତ୍ମବୋଧ, ତତ୍ତ୍ୱବୋଧ ଏସବୁ ପୁଷ୍ଟି ପ୍ରଦାନ କରିଥାଏ ବିଜ୍ଞାନମୟ କୋଷକୁ। ଆଉ ଆନନ୍ଦମୟ କୋଷକୁ ପୁଷ୍ଟି ପ୍ରଦାନ କରେ ଆମର ନାଦ ଯୋଗ ଆଉ ସଙ୍ଗୀତ। ଯଦି ମା ଏଇଭଳି ଦିନଚର୍ଯ୍ୟା ପାଳନ କରିବ, ତେବେ ଶିଶୁ ନିଶ୍ଚିତ ଦେବ, ଋଷି, ମହାମାନବ ହେବ, ଏଥିରେ ସନ୍ଦେହ ନାହିଁ। ଏହାର ଲକ୍ଷ୍ୟ ଆମେ ସମସ୍ତେ ଉତ୍ତମ ପ୍ରଶିକ୍ଷକ ହେଇକିରି ସମାଜର କୋଣ ଅନୁକୋଣରେ ଥିବା ସୁଭଦ୍ରା, ସୀତା, କୟାଧୁ ଭଳି ମା ମାନଙ୍କୁ ଯୋଗାଇ ଗୁରୁଦେବଙ୍କର ସ୍ୱପ୍ନକୁ ସାକାର କରିବା। ଜୟ ଗୁରୁଦେବ, ଜୟ ମାତାଜୀ, ଜୟ ଶାନ୍ତିକୁଞ୍ଜ। ସବୁ ଭାଇ ଭଉଣୀ ମାନଙ୍କ ମୋର ହୃଦୟ ଭରା ପ୍ରଣାମ। ଯେ ଏହା ହଉଛି ପ୍ରଶିକ୍ଷକ ଟ୍ରେନିଂ, ସେଥିଲାଗି ବିସ୍ତୃତ ଭାବରେ କହିବାକୁ ପଡିଲା। ଯଦି କୋଉଠି ଆପଣମାନଙ୍କୁ କଷ୍ଟ ମିଳିଥିବ, ତେବେ ଆପଣମାନେ ସହୃଦୟତାର ସହିତ ମତେ ନିଶ୍ଚିତ ଭାବରେ କ୍ଷମା ଦେବେ। କାରଣ ଆଉ ଯାହା କିଛି ଏଇ PDF, ଇଏ ତ ଶାନ୍ତିକୁଞ୍ଜର ନିର୍ଦ୍ଧାରିତ କୋର୍ସେସ୍ ଅଫ ଷ୍ଟଡି, ସେଇ ଉପରେ ଆଧାରିତ କରି ନିଜର ଯେତିକି ଜ୍ଞାନ ଆଉ ଅନ୍ୟ ସବୁ PDF ରୁ ଆଧାରିତ କରି ଅନ୍ୟ ସବୁଠୁ କିଛି କିଛି ସଂଗ୍ରହ କରିକିରି କହିଛି। ସେଥିଲାଗି ଯଦି କୋଉଠି ଭୁଲ ତ୍ରୁଟି ଥିବ, ଆପଣମାନେ ତାକୁ ସୁଧାରି ଆପଣମାନେ ନିଶ୍ଚିତ ଭାବରେ ଶ୍ରେଷ୍ଠ ପ୍ରଶିକ୍ଷକ ହେଇକିରି ଗର୍ଭବତୀ ମା ମାନଙ୍କୁ ଯୋଗେଇବା କାମରେ ଲାଗିବେ। ସମସ୍ତଙ୍କୁ ମୋର ସାଦର ପ୍ରଣାମ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆମର ଭାରତୀ ଶତପଥୀ। ଆପଣ ପୁରା ଦିନଚର୍ଯ୍ୟାର ଗର୍ଭବତୀ ମା ପାଇଁ ଯାହା ଆବଶ୍ୟକ, ଗର୍ଭ ଜ୍ଞାନ ବିଜ୍ଞାନ, ଗର୍ଭ ସମ୍ବାଦ ଆଉ ଆହାର ବିହାର ତଥା ଦିନଚର୍ଯ୍ୟାରେ ଗର୍ଭବତୀ ମାଙ୍କର ଯାହା ହେବା ଦରକାର, ସମ୍ପୂର୍ଣ୍ଣ ଭାବରେ ନିଖୁଣ ଭାବରେ ଆପଣ କହିଛନ୍ତି। ଆଉ ଏଇଟା ଶିକ୍ଷକ ମାନଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣା ରହିବ। ଏମାନେ ବି ବହୁତ ଶିଖିପାରିବେ, ଜାଣିପାରିବେ ଏବଂ ଆମର ଗର୍ଭବତୀ ମାଙ୍କ ପାଇଁ ବହୁତ ଉପାଦେୟ ଜିନିଷ ରହିଥିଲା, ଜାଣିବା ଆବଶ୍ୟକ ଥିଲା। ତେବେ ଆଜିର ଏଇ କାର୍ଯ୍ୟକ୍ରମ ଭିତରେ ଆମର ଶାନ୍ତିକୁଞ୍ଜର ଓଡ଼ିଶା ଦାୟିତ୍ୱରେ ଥିବା ସିପ୍ରା କାଶ୍ୟପଜୀ, ତାଙ୍କୁ ସାଦର ପ୍ରଣାମ ଏବଂ ସ୍ୱାଗତ ଅନୁରୋଧ କରୁଛି। ଆମର ଆଜିର କାର୍ଯ୍ୟକ୍ରମ ଉପରେ, ଦିନଚର୍ଯ୍ୟା ଉପରେ ଭାରତ ଶତପଥୀଙ୍କର ଉଦ୍ବୋଧନ ଏବଂ ଆମ ଅନ୍ୟ ସମସ୍ତଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ସେ ଦୀପକ ଆମକୁ କରିବେ ଶ୍ରୀମତୀ ସିପ୍ରା କାଶ୍ୟପଜୀ। ସିପ୍ରା କାଶ୍ୟପଙ୍କୁ ଟିକେ ଅନମ୍ୟୁଟ କରାଯାଉ।
ସମସ୍ତଙ୍କୁ ପ୍ରଣାମ। ପରମ ପୂଜ୍ୟ ଗୁରୁଦେବ, ପରମ ବନ୍ଦନୀୟ ମାତାଜୀଙ୍କ ସୂକ୍ଷ୍ମ ଉପସ୍ଥିତିକୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ତ ମୋ ବିଚିତ୍ର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ଇଏ ଶିକ୍ଷଣ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସେ ବ୍ୟବସ୍ଥା ବନେଇଛନ୍ତି ସମସ୍ତଙ୍କ ପାଇଁ।
ସମସ୍ତଙ୍କ ଗୁରୁଦେବଙ୍କ କାର୍ଯ୍ୟ ପାଇଁ ତାଙ୍କ ହୃଦୟରେ ଯୋଉ ବ୍ୟଥା, ଯୋଉ ବ୍ୟାକୁଳତା ଏବଂ ତାହା ସମସ୍ତଙ୍କ ପାଖରେ ପହଞ୍ଚୁ, ସେଇଥିପାଇଁ ସିଏ ଏତେ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ତା ଛଡା ଦ୍ୱିତୀୟରେ ଆମର କାର୍ଯ୍ୟକ୍ରମଟିକୁ ଉପସ୍ଥାପିତ କଲେ ଗର୍ଭବତୀ ମାତାର ଦିନଚର୍ଯ୍ୟା, ଆମର ବିଶେଷ କରି ଆମର ଭାରତୀ ଦିଦିଙ୍କୁ ମୁଁ ହୃଦୟରୁ ବିଶେଷ ଧନ୍ୟବାଦ ଦେଉଛି ଏବଂ ପରମ ପୂଜ୍ୟ ଗୁରୁଦେବ ପରମ ବନ୍ଦନୀୟ ମାତାଜୀଙ୍କ ଚରଣରେ ମୁଁ ପ୍ରାର୍ଥନା ବି ମଧ୍ୟ କରୁଛି, ତାଙ୍କୁ ଶକ୍ତି, ଭକ୍ତି, ସାହସ ଦିଅନ୍ତୁ। କାହିଁକି ନା ଆଗାମୀ ସମୟ ଯେଉଁ ସମୟ ଆସୁଛି, ସେଥିରେ ବହୁତ କିଛି ଆମକୁ କରିବାର ଅଛି ଏବଂ ସମସ୍ତ ମାତୃଶକ୍ତି ପାଖରେ ଆମକୁ ପହଞ୍ଚିବାର ଅଛି। ଆଜି ତାଙ୍କର ଉପସ୍ଥାପନା ବହୁତ ସୁନ୍ଦର ଏବଂ ବହୁତ ବ୍ୟବସ୍ଥିତ। ପ୍ରତ୍ୟେକ ପ୍ରଶିକ୍ଷକ ଆଜି ଯିଏ ଯିଏ ଥିବେ, ନିଶ୍ଚିତ ରୂପେ ସେ ଆଜି ତାଙ୍କର ଏଇ ପ୍ରଶିକ୍ଷଣରୁ ନିଶ୍ଚିତ ଭାବେ ନିଜକୁ ସୁନ୍ଦର ଭାବେ ପ୍ରସ୍ତୁତ କରିପାରିଥିବେ ଏବଂ ପ୍ରତ୍ୟେକ ନାରୀ ଶକ୍ତି ସହିତ ଆମେ ସଂକଳ୍ପ ନେବା, ପ୍ରତ୍ୟେକ ନାରୀ ଶକ୍ତି ପାଖରେ ଆମେ ପହଞ୍ଚିବା। କାହାରି ପାଖରେ କେହି ରହିବନି ଯାହା ପାଖରେ ଗୁରୁଦେବଙ୍କ ବିଚାର ପହଞ୍ଚିବ ନାହିଁ। ବହୁତ ବହୁତ ଧନ୍ୟବାଦ। ଆମର ଭାରତୀ ଦିଦିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଗୁରୁଦେବ ଆପଣଙ୍କ କାନ୍ଧରେ ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି, ୟା ପରେ ପରବର୍ତ୍ତୀ ଏଇ ପ୍ରଶିକ୍ଷଣ ପରେ ଆପଣ ପ୍ରତ୍ୟେକ ଜିଲ୍ଲା ୱାଇଜ ପ୍ରଶିକ୍ଷଣ କରନ୍ତୁ। ନିଶ୍ଚିତ ରୂପେ ପରମ ପୂଜ୍ୟ ଗୁରୁଦେବଙ୍କର ଶକ୍ତି, ସାହସ, ସାମର୍ଥ୍ୟ ଆପଣ ସମସ୍ତଙ୍କୁ ପ୍ରାପ୍ତ ହବ। ଏତିକି କହି ମୁଁ ମୋର ଶବ୍ଦକୁ ବିରାମ ଦେଉଛି। ଆଗାମୀ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ, ଆମକୁ ଉତ୍ସାହିତ କଲେ। ଆମର ସିପ୍ରା କାଶ୍ୟପ ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ମାର୍ଗଦର୍ଶନ କରୁଛନ୍ତି। ପ୍ରତି କ୍ଷଣରେ ଯାହା ବି ଶାନ୍ତିକୁଞ୍ଜର ଯୋଜନା ତିଆରି ହେଉଛି, ଆମ ପାଖରେ ପହଞ୍ଚେଇ ପାରୁଛନ୍ତି। ତେଣୁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଅନୁରୋଧ କରିବି, ଆମର କେହି ଯଦି ତାର ପ୍ରଶ୍ନ ଥିବ, ଗୋଟେ ହ୍ୟାଣ୍ଡସଅପ୍ ହ୍ୟାଣ୍ଡ ରାଇଜ କରିଛନ୍ତି ପି, ଯିଏ ହ୍ୟାଣ୍ଡ ରାଇଜ କରିଛନ୍ତି ତାଙ୍କର ଅନମ୍ୟୁଟ କରାଯାଉ ଏବଂ ତାର ପ୍ରଶ୍ନ କଣ ଅଛି ସେ କହିବେ, ତାଙ୍କର ଉତ୍ତର ରଖିବା। କେହି କାହାର ଯଦି ପ୍ରଶ୍ନ ଅଛି କୁହନ୍ତୁ। ଏ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ଗତକାଲିର, ଆଜିର କୌଣସି ପ୍ରକାର ଯଦି କାହାର ପ୍ରଶ୍ନ ଥିବ, ସନ୍ଦେହ ଥିବ, ତାହେଲେ ସେ ହ୍ୟାଣ୍ଡ ରାଇଜ କରନ୍ତୁ, ତାଙ୍କର ଅନମ୍ୟୁଟ କରାଯିବ। ଏବଂ ଆମ ସାଙ୍ଗରେ ଅଛନ୍ତି ଶିପ୍ରା କାଶ୍ୟପ, ଭାରତୀ ଶତପଥୀ, ଆମର ଏହାର ଶଙ୍କା ସମାଧାନ କରିପାରିବେ।
ସାର୍, ହେମଲତା ଚାହୁଁଛନ୍ତି।
ବହୁତ ବହୁତ ଧନ୍ୟବାଦ। ହେମଲତା
ଶର୍ମା।
हेमलता शर्मा जी, आप बोलिए, क्या बोलना चाहिए? हेमलता शर्मा जी, संबलपुर, आप क्या बोलना चाहते हैं? आपको अनम्यूट करिए, कीजिए।
हाँ, बहुत अच्छा प्रोग्राम लगा, बहुत अच्छा लगा दीदी, बहुत अच्छा बताए। हम भी हिंदी में बोलेंगे, दीपावली के बाद में बोलेंगे।
कुछ आप आओ बोलिए, और एक बार बोलिए तो।
भारती दीदी बहुत सुंदर बताए हैं, बहुत अच्छा लगा। हम भी बोलेंगे हिंदी में।
बहुत बढ़िया, आपके लिए तो ये है जो बताया ना, आपके जिला का है, आपके साथ में है आप, वो आपके साथ में है ना?
हाँ, हमारे साथ में है दीदी।
बहुत बहुत ଧନ୍ୟବାଦ। ଆଉ କିଏ ଅଛନ୍ତି? ଆଉ କିଏ?
ଆଉ କିଏ ନାହାନ୍ତି ସାର୍।
ହଁ, ମୁଁ ଅନୁରୋଧ କରିବି, ଆମ ସାଙ୍ଗରେ ଅଛନ୍ତି ରାୟଗଡା ଆମର ଆଞ୍ଚଳିକ କାର୍ଯ୍ୟାଳୟ ଆଶଗଡ଼ିଆ ସଂସ୍କାରବାନ ପିଢିର ବର୍ତ୍ତମାନ ଦାୟିତ୍ୱରେ ଥିବା ଆମର ଉର୍ମିଳା ମିଶ୍ର। ସେ ଆମ ଗତକାଲି ଆମ ସାଙ୍ଗରେ ଥିଲେ, କିନ୍ତୁ କାର୍ଯ୍ୟବଶତଃ ଗଲେ, କିନ୍ତୁ ଆଜି ଜଏନ କରିଛନ୍ତି। ତାଙ୍କୁ ଅନୁରୋଧ କରିବି, ଆମର ସମସ୍ତଙ୍କ ଯୋଉମାନେ ଅଛନ୍ତି, ଶିକ୍ଷା ନେଇଛନ୍ତି, ସେମାନଙ୍କୁ ଟିକେ ଉତ୍ସାହିତ କରିବେ। ଆଉ ଦୀପକ କୁହନ୍ତୁ, ଉର୍ମିଳା ମିଶ୍ର ଜି। ଉର୍ମିଳା ମିଶ୍ର ଜି। ବହୁତ ବଢିଆ। ଆଉ
ସେ ବୋଧହୁଏ ମିଟିଂ ରେ ନାହାନ୍ତି।
ହଁ, ପଳେଇଲେଣି, ସେ ପଳେଇଲେଣି। ତ ଏବେ ଆଉ ବିଶେଷ କିଛି କାହାର ଯଦି ପ୍ରଶ୍ନ ତ ଆସୁନାହିଁ, ଆଉ ମୁଁ ଆପଣ ସିପ୍ରା ଦିଦିଙ୍କଠୁ ଆମେ ଅନୁମତି ନେବୁ ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢାଇବା ପାଇଁ। ତେବେ ଆସନ୍ତାକାଲି ହଉଛି ଆମର ଯୋଗ ଆସନ ପ୍ରାଣାୟାମ, ଆମର ଅଛନ୍ତି ପ୍ରଜ୍ଞା ମିଶ୍ର ଆଉ ରାଉରକେଲାର, ସେ ସମସ୍ତ ବହୁତ ସୁନ୍ଦର ଭାବରେ ଉପସ୍ଥାପନ କରିବେ ବୋଲି ଆଶା ରଖିଛୁ। ଆଉ ସମସ୍ତ ଟିଚର ମାନଙ୍କୁ ବୁଝିଲା ଭଳିଆ, ଜାଣିଲା ଭଳିଆ କହିବେ। ତେବେ ସିପ୍ରା କଶ୍ୟପଙ୍କଠୁ ଆମେ ଅନୁମତି ନେବୁ ଆଉ ଏଇ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବ ଏବଂ ଶାନ୍ତିପାଠ କରିବା ପାଇଁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଶ୍ରଦ୍ଧାର ସହିତ ଧୈର୍ଯ୍ୟପୂର୍ବକ ଏତେ ସମୟ ପର୍ଯ୍ୟନ୍ତ ଶୁଣିଲେ, କାହିଁକି ନା ନିଶ୍ଚିତ ସମସ୍ତେ ପ୍ରାଣବାନ। ତେଣୁ ଆସନ୍ତୁ, କାର୍ଯ୍ୟକ୍ରମକୁ ଏଇଠି ସମାପନ କରି ବିଚିତ୍ର ଭାଇ ସମାପନ କରନ୍ତୁ ଶାନ୍ତିପାଠ ସହିତ।
ଯାହା ହଉ, ସମସ୍ତଙ୍କୁ ଆଜି ଗୁଗଲ ମିଟ୍ ଯୋଉମାନେ ସମସ୍ତେ ଜଏନ କରିଥିଲେ, ଉତ୍ସାହିତ କରିଥିଲେ, ଶିଖିବାର ଆଗ୍ରହ ଉତ୍ସାହ ଥିଲା। ବହୁତ ଗର୍ଭବତୀ ମା ଭଉଣୀମାନେ କାଲି ଆମକୁ ମତେ ଫୋନ କଲେ, ଆଉ ଆଜି ବି ତାଙ୍କୁ କିଛି ଯୋଡାଗଲା। ଆଉ ବହୁତ ସୁନ୍ଦର, ଆଜି ବହୁତ ଲୋକଙ୍କୁ ବି ତାମାନେ ଆମର ଯୋଡି ବି ଯାଇଥିଲେ। ତେବେ କାର୍ଯ୍ୟକ୍ରମକୁ ଅନ୍ତିମ ପର୍ଯ୍ୟାୟରେ ଏଇଠି ସମାପ୍ତ କରି ଆମର ଶାନ୍ତିପାଠ ସହିତ ସମାପ୍ତ କରାଯିବ। ବର୍ତ୍ତମାନ ଶାନ୍ତିପାଠ ସମସ୍ତେ।
ॐ द्यौः शान्तिरन्तरिक्षगुं शान्तिः, पृथिवी शान्तिरापः शान्तिरोषधयः शान्तिः, वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः, सर्वगुं शान्तिः, शान्तिरेव शान्तिः, सा मा शान्तिरेधि। ॐ शान्तिः शान्तिः शान्तिः, सर्वारिष्ट शान्तिर्भवतु।
ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଏଇଠି ସମାପ୍ତ ଏବଂ ବିଦାୟ ନେଉଛି।